ଶ୍ରୀହରି। ଜୟତୁ ଦୁର୍ଗା
ମାଗୋ
ହରିଣୀ ଦୁର୍ଗା
ଦେବୀ
ସୁର ନର କିନ୍ନର
ମାଗୋ
ଯାର ପଦ
ସେବି
ଜୟତୁ କଟକ ଚଣ୍ଡୀ ମୋ କଣ୍ଠେ ବିଜେ
ହେବୋ
ନ ଆସିବା ପଦ ମାନ
କହି କହି ଦେବୋ ଜୟ ରାମ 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 ହେ।
ଆହା।
ନବୀନ ସୁନ୍ଦର ଘନ ଶ୍ୟାମ ହେ।
ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମା
ତସ୍ମୈ ଶ୍ରୀ ଗୁରବେ ନମଃ।
ବାଣୀ ସରସ୍ୱତୀ ଶାରଦା ପରମେଷ୍ଠି ତନୟା ବିଦ୍ୟାନି ବିଦ୍ୟାଦାୟିନୀ
ସର୍ବଭୂଷଣେ ଭୂଷିତା।
ଶୁକ୍ଳାମ୍ବରାଂ ପରମଶୋଭିନି ନମସ୍ତେ ଶ୍ରୀ ବିଷ୍ଣୁ ମନୋରମା। ବୁଝିଲୁ ନା ଭାଇ?
ଆହା।
ଆଜି ଏ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲର ଆମ ଦାସକାଠିଆ କାର୍ଯ୍ୟକ୍ରମରେ ପରିବେଷଣ କରିବାକୁ ଆମେ ଯାଉଛେ।
ଆହା। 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 କ'ଣ ପରିବେଷଣ କରିବା?
ଆଜିର ପରିବେଷଣର ବିଷୟ ହବ ବିବାଦୀ ପାଣ୍ଡବ।
ଆହା। ବିବାଦୀ ପାଣ୍ଡବ।
ବ୍ରହ୍ମାଣ୍ଡ ପୁରାଣ ଉକ୍ତ ବିବାଦୀ ପାଣ୍ଡବ।
ଆଚ୍ଛା।
ଭାଇ, ଯେକୌଣସି କାର୍ଯ୍ୟକ୍ରମର ପ୍ରାରମ୍ଭରେ
କିଛି ଆଶ୍ରୟ ଆବଶ୍ୟକ।
ହେଲେ ଏ ସଂସାରରେ ଭାଇରେ ପ୍ରଥମ ଗୁରୁ ହେଲେ ମା, ଦ୍ୱିତୀୟ ଗୁରୁ ହେଲେ ବାପା।
ପିତାମାତା ସୁକୃତରେ ପୁତ୍ର ହୁଏ ସୁଖୀ।
ପୁତ୍ର ଯଦି ସୁଖୀ ହୁଏ କୂଳ ଧର୍ମ ରଖି। ଆମ ଦାସକାଠିଆ କୂଳର ଗୋଟେ ଧର୍ମ ପ୍ରଥମରେ ମାଙ୍କୁ ଡାକିବା, ତାପରେ ବାପାଙ୍କୁ ଡାକିବା, ତାପରେ କାର୍ଯ୍ୟକ୍ରମ କରିବା।
ଅଛି ଅଛି। ଠିକ ଠିକ।
ପ୍ରଥମରେ ମାଙ୍କୁ ଡାକିଲେ।
ମାଙ୍କୁ ଡାକିବା।
କରୁଣାମୟୀ ଜନନୀ
କର କୃପା ବାରେ
ମାତୃନୟନୀ ମା
ସିଂହ ବାହିନୀ
କରେ ଏତିକି ମାତ୍ର ଦଇନି
ମା ସିଂହ ବାହିନୀ।
ଖଣ୍ଡା ଖର୍ପର ଧାରିଣୀ
ଖଣ୍ଡିଲୁ ମହିଷା ସୁରମର୍ଦିନୀ ମା ସିଂହ ବାହିନୀ।
ଖରେ ଉଶ୍ୱାସିଲୁ ଏ ମେଦିନୀ
ମା ସିଂହ ବାହିନୀ।
ଗଣେଶ ମାତ ରୁଦ୍ରାଣୀ
ଗିରି ଶିଖେ ବିଜେ ଦୁଇ ଭଉଣୀ ତାରା ତାରିଣୀ।
ଗଜ ଐରି ପୃଷ୍ଠେ ଭ୍ରମଣୀ
ମା ତାରା ତାରିଣୀ।
ଘନ ସାରେ ବିମଣ୍ଡିତ ଘନ ସମନୁ
ହେ ନବତଡ଼ିତ ମା ସିଂହ ବାହିନୀ।
ଘଣ୍ଟି ଘାଗୁଡ଼ି ସଦା ଶୋଭିତ
ମା ସିଂହ ବାହିନୀ।
ଉମା କାତ୍ୟାୟିନୀ ରମା
ଉଦିତ କର ମୋ ପଦ କଳ୍ପନା ମା ସିଂହ ବାହିନୀ।
ଉରେ ବିରାଜିଛୁ ଧଣ୍ଡା ସିନା
ମା ସିଂହ ବାହିନୀ।
ଭାଇ ବର୍ତ୍ତମାନ ବାପାଙ୍କୁ ଟିକେ ଡାକିବା।
ଭାଇନା, ଭକ୍ତ ଡାକୁଛି।
ରାଧା କାନ୍ତ ରାଧା ମୋହନ
ହେ ଗୋବିନ୍ଦ ଲବେ ଦୟା ନାହିଁ କି?
କଞ୍ଜ ଖଞ୍ଜନ ଗଞ୍ଜନାକ୍ଷଣ
ରଞ୍ଜନୀୟ ଗଜେନ୍ଦ୍ର ମୋକ୍ଷଣ
ଜାମଳାର୍ଜୁନ ଭଞ୍ଜନା ଜାମଳାର୍ଜୁନ
ଭଞ୍ଜନାଚ୍ୟୁତ ଭଞ୍ଜନାଚ୍ୟୁତ
ଶ୍ୟାମଳ ଅଭିରାମ
ରାମ କୃଷ୍ଣ ଲଭେ ଦୟା
ନାହିଁ କି? ହେ ନନ୍ଦ ନନ୍ଦନ ବ୍ରହ୍ମାଦି
ବନ୍ଦନ
ଏ ନିରାଶ କାହିଁକି? ରାସ ଉତ୍ସବକାରୀ ଶୋଭିତ
ନାରକାଦି ନିବାରଣ ଧୃତ
ସାର ମୁରଲୀ ଧାରୀ ହାରି ଜୟ ଧନୁ ଜାରି
ଦୁସ୍ତୃତ ଶ୍ୟାମଳ ବେଦୟା ନାହିଁ କି?
ଖିଟା ଭାଇ ଆମର ବନ୍ଦନା କାର୍ଯ୍ୟକ୍ରମ ଏତିକିରେ ସରିଲା।
ଭାଇନା, ମାକୁ ବାପାକୁ ପଦେ ପଦେ ଡାକିଲେ ଦୈନନ୍ଦିନ କାର୍ଯ୍ୟକ୍ରମ ତ ଏଇଟା ଆମର।
ଅର୍ଥାତ ଏ ଜଗତର ମଙ୍ଗଳ ପାଇଁ ଅନେକ ଶ୍ରୁତି, ଅନେକ ଶାସ୍ତ୍ର ସବୁ ଯାକ ମହା ମହା ଋଷିମାନେ ଲେଖିଛନ୍ତି।
ଆଜ୍ଞା ଯେତେ ଯେତେ ପୁରାଣ ତିଆରି
ତନ୍ମଧ୍ୟରୁ ଅଷ୍ଟାଦଶ ମହାପୁରାଣ ମଧ୍ୟରୁ ବ୍ରହ୍ମାଣ୍ଡ ପୁରାଣ ହେଉଛି ଅନ୍ୟତମ।
ହେଲା, ବ୍ରହ୍ମାଣ୍ଡ ଯାକର କଥା ଯୋଉଠି ମିଳିପାରିବ। ଠିକ ଠିକ ଠିକ।
ଅର୍ଥାତ ଭାଇରେ, ଆଜିର ବିଷୟ ହେଲା ବିବାଦୀ ପାଣ୍ଡବ।
ବିବାଦୀ ପାଣ୍ଡବ।
ଜଳଜନନ୍ଦନା କମଳ କୁମାରୀ ଜଳ କନ୍ୟା ହୋଇଥିଲା, ଆହେ ଜନ୍ନେ ଜଳ କନ୍ୟା
ହୋଇଥିଲା।
କୃଷ୍ଣ ସୁତେ ବିବାହ ହେବାକୁ ନିଶ୍ଚିତ ସ୍ୱସ୍ତିକ ପୁରେ ରହିଲା। ଭାବିଲା ମାନସେ ହେ ରାଜକନ୍ୟା ଯେ ସଖୀ ସହିତରେ ଧରି,
ଆହେ ମଣି ସଖୀ ସହିତରେ ଧରି,
ସ୍ୱସ୍ତିକ ମଣିକୁ ଘେନି ପାଣି ନେଇ ମିଳିଲା ବସୁନ୍ଧରୀ।
ଧରି
କୂଳେ ରଖିଦେଲା ସ୍ୱସ୍ତିକ ମଣିକୁ ଜଳେ ପଶି କରେ ସ୍ନାନ। ସଙ୍ଗତରେ ଘେରି ରହିଛନ୍ତି ତାର ଶହ ଶହ ସଖୀ ଗଣ।
ଆହେ ଜନେ ସଙ୍ଗେ ବହୁ ସଖୀ ଗଣ।
ଆରେ ଭାଇ, ବ୍ରହ୍ମାଣ୍ଡ ପୁରାଣର ଆମର ଏଇ ଯୋଉ ବିଷୟ, ସ୍ୱସ୍ତିକ ନାମକ ନଗରର ରାଜକନ୍ୟା
ଠିକ ଠିକ।
ସେ କଣ କରିଛି, ଦିନେ ତାର ସଖୀମାନଙ୍କ ସଙ୍ଗତରେ ନେଇ ଏ ସ୍ୱସ୍ତିକ ନାମକ ଗୋଟିଏ ମଣି, ଯୋଉ ଦିବ୍ୟ ମଣିର ଗୁଣ, ଯାର ମଣିର ତେଜ ବାଜିଲେ ପାଣି ବାର ବାର ହାତ ଘୁଞ୍ଚି ଯାଏ।
ଯିବା ଆସିବାର ବାଟ ଯୋଉଟା। ଠିକ ଠିକ।
ସେ ମଣି ଧରି ପାଣି ଦେଇ ଆସି ବସୁନ୍ଧରୀ ଏ ଯୋଉ ପୁଷ୍କରିଣୀ କୂଳରେ ମଣିଟି ରଖିଦେଲା। ତାର ସମବୟସୀ ସଖୀମାନଙ୍କ ସହିତ ମିଶି ସେ ବ୍ୟାସ ସରୋବରରେ ଜଳ କ୍ରୀଡ଼ା କଲା।
ହେଲା।
କାଚ ସ୍ୱଚ୍ଛ ନୀଳ ସଲିଳ ଉର ସେ ଫୁଟି ଫୁଟି ଦିଶେ
କନକ କାନ୍ତି।
ସଜ ଫୁଟା ଚମ୍ପା କୁସୁମ ପେନ୍ଥା କି
ଭାସୁଛି ବୋଲିଣ ଜାଗଇ ଭ୍ରାନ୍ତି।
ମନେ ଭାସୁଛି ବୋଲିଣ
ଜାଗଇ ଭ୍ରାନ୍ତି।
ଖେଳୁ ଖେଳୁ କେହି ପୃଥୁଳ ସ୍ତନାକେ ଉଶ୍ୱାସ ହୋଇଣ
ପାଣିରେ ଭାସେ।
କନକ କମଳ ଫୁଟି ଭାସୁଛି କି
ଆଉ କି ଉପମା ଦେଖିବା।
ଆରେ ଭାଇ, ସେ ସାଗରର ଶୋଭା କେମିତି ଦେଖାଯାଉଛି?
କେମିତି ଦେଖାଯାଉଛି?
ସମସ୍ତେ ତ ନବଯୌବନ ସମ୍ପନ୍ନା।
ପୁଣି ଆନନ୍ଦ ଉତ୍ସବର ସମୟ, ବିବାହ ହେବା ପାଇଁ ବୋଲି ଘରେ ଯୋଗାଡ଼ ହେଇକିରି ଅଛି।
ଆରେ ଭାଇ, ଏ ରାଜକନ୍ୟାକୁ ଶହ ଶହ ଦାସୀ ଘେରି ରହିଛନ୍ତି। ଯେମିତି କି ନକ୍ଷତ୍ର ଗଣ ମଧ୍ୟରେ ଚନ୍ଦ୍ର ଶୋଭା ପାଏ, ସେମିତି ରାଜକନ୍ୟା ଏ କମଳ କୁମାରୀ ନାମ୍ନୀ କନ୍ୟାଟି ଶୋଭା ପାଉଛି।
ଦେଖାଯାଆନ୍ତି,
ତା ସଙ୍ଗରେ ଅନେକ ଦାସୀ ଅଛନ୍ତି ଏବଂ ସିଏ ସ୍ନାନ କରୁଛି।
ଗାଧୁଆ ପାଧୁଆ କରୁଛନ୍ତି।
ସିଏ ସ୍ନାନ କରୁ କରୁ ପୃଥୁଳ ସ୍ତନାକେ ଉଶ୍ୱାସ ହୋଇଣ, ପାଣି ଯେତେବେଳେ ନା ଚିତି ପହଁରା ମାରିକିରି ପାଣିରେ ଭାସୁଛନ୍ତି।
କିଏ ବୁଢା ପହଁରା କରୁଛି?
କବି ଲେଖୁଛନ୍ତି ଯେ ନାଇଁ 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 ନାଇଁ, କନକ କମଳ ଫୁଟି ଭାସୁଛି କି ଉରୋଜ ଗୁଡାକ କନକ ଯେ ସୁବର୍ଣ୍ଣ ପଦ୍ମ କଢ ଗୁଡାକ ଭାସିଲା ଭଳିଆ ଦେଖାଯାଉଛି।
ଠିକ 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 ଠିକ।
ହେଲେ ସେ ସମୟକୁ ହେଇଛି କଣ?
କଣ ହେଇଛି?
ପବନ ବହଇ ଧୀର ଧୀର କରି ସେହି ଦେହ ଯାକୁ ଛୁଇଁବା ପାଇଁ ପାରେ ନାହିଁ ଛୁଇଁ ରହଇ ରାଗରେ ସାଗରର ସୁଖ ସମ୍ଭୋଗ, ସାଗରର ସୁଖ
କୁତ ଛୁଇଁବା ପାଇଁ ଯମୁନାର ସମ୍ଭୋଗ ଚାହିଁ, ସମ୍ଭୋଗ ଚାହିଁ।
ଶେଷେ ଏ ଯୋଉ ପବନ ଦେବତା କଣ ବ୍ୟାସ ସରୋବରରେ ସଦାବେଳେ ବସନ୍ତ ପବନ ବହିଥାଏ।
ଟିକେ ଟିକେ ହେଲା ହେଲା, ସୁନ୍ଦରୀ ଗୁଡାକୁ ଦେଖି ପବନ ଦେବତା ଭାବୁଛନ୍ତି,
ପବନ ବିଚାର କଲେ, ଆରେ ଆରେ, ଏ ଜଳ ଦେବତା କଣ ଏତେ ସୁନ୍ଦର କି ଉପଭୋଗ କଲେ, ମୁଁ ଟିକେ ସେମାନଙ୍କ ଅଙ୍ଗ ସ୍ପର୍ଶ କରିବି।
ହଁ ମୋର ଭାଗ୍ୟରେ ନାହିଁ। ଠିକ।
ଜାଣିଥା, ତ୍ରେତୟା ଯୁଗରେ ପବନ ଏମିତି ଚିନ୍ତା କରିକିରି କାନ୍ୟକୁବ୍ଜ ରଜାର ଝିଅଙ୍କୁ ବିବାହ ହେବା ପାଇଁ ଅନେକ କନ୍ୟା ଗୁଡାକୁ କୁଜି କରିଦେଇ।
ଆହା, ହଁ ହଁ, 100ଟା କନ୍ୟାକୁ କୁଜି କରିଦେଲା।
ହଁ, ତେଣୁ ପବନର ମନରେ ଚିନ୍ତା, ଏ କନ୍ୟା ମାନଙ୍କର ଦେହକୁ ମୁଁ ଟିକେ ସ୍ପର୍ଶ କରିବି, କିନ୍ତୁ ପାରୁନି।
ହେଲା ହେଲା, ଠିକ ଠିକ ଠିକ। ହଁ, ଚାରିପଟେ ଭଉଁରୀ ଖେଳୁଛି, ବୁଲୁଛି, ଛୁଇଁବା ପାଇଁ ଚେଷ୍ଟା କରୁଛି।
କାରଣ ହଁ, ଅର୍ଥାତ କେବେ କେତେବେଳେ ଛୁଇଁ ଦିଏ ଟିକେ ରକତିଆ ଚାରୁ କଅଁଳ ଗାଲ, ସେତିକିରେ କି ତା ତୃପତି ଆସଇ, ଏଣୁ ନୀର ସଙ୍ଗେ,
ଚାରୁ କଅଁଳ ଗାଲ ତେଣୁ ନୀର ସଙ୍ଗେ ସମର ତାର,
ଏଣୁ ନୀର ସଙ୍ଗେ ସମର।
ସମର ତାର।
ଅର୍ଥାତ
ଦେହଟାକୁ ଛୁଇଁବି ବୋଲଛି, ଛୁଇଁ ପାରୁନି।
କେବଳ ମୁଣ୍ଡଟା ମାନେ
କାହିଁ ପାଣି ଭିତରେ ସବୁ ଯାକ ନାରୀ ବୁଡ଼ିକି ରହିଛନ୍ତି ମୁହଁଟା।
ହେଲେ ମୁହଁକୁ କେବଳ ପବନ ଟିକେ ବାଜୁଛି, ମନ୍ଦମଳୟ ପବନ।
ଠିକ ଠିକ।
ପବନରେ ସେ ପାଣିକି ଆନ୍ଦୋଳିତ କରୁଛି, ଲହଡ଼ା ଗୁଡାକ ଆସୁଛି।
ଆହା,
ଦୈବ ବେଳ କଥା ଭାଇରେ କେ କରିବ ଆନ,
ଶୋଭାଜନ ହେ
ଇନ୍ଦ୍ରର ନନ୍ଦନ ଯେ ଜୟନ୍ତ ତାର ନାମ,
ବିଜ୍ଞଜନ ହେ
ମର୍ତ୍ତ୍ୟ ମଣ୍ଡଳକୁ ବୁଲି ଆସିଥିଲା ବୀର,
ସୁଜ୍ଞଜନ ହେ
ଗଗନେ ବିଜେ କରି ପୁଷ୍ପକ ରହୁବର।
ଭଜ ରାମ ହେ ସୁଜ୍ଞଜନ ହେ ବିଜ୍ଞଜନ ହେ ଦେଖିଲା ପରାୟ ଘେନ ମନ ହେ।
ହେନା ଖିଟା ତା ଖିଟା, ହେନା ତା ଖିଟା ତା ହେନା। ହଁ ହଁ ହଁ, ଇନ୍ଦ୍ରର ପୁତ୍ର ଯାହା କି ଜୟନ୍ତ, ଜୟନ୍ତ ହେଲା ଇନ୍ଦ୍ରର ପୁଅ।
ଜୟନ୍ତ।
ସିଏ ବୁଲି ଆସିଥିଲା ମର୍ତ୍ତ୍ୟକୁ, ଅନେକ ଦେଶ ବୁଲି ବୁଲି ଗଲା।
ଆଜ୍ଞା ଆଜ୍ଞା, ସ୍ୱର୍ଗପୁରରେ ତ ଏ ସୁଖ ସବୁ ଯାକ ନାହିଁ।
ସ୍ୱର୍ଗରେ କିଛି କିଛି ସୁଖ ନଥିବା ଯୋଗୁଁ ବେଳେ ବେଳେ ଦେବତାମାନେ ମଧ୍ୟ କକ୍ଷଚ୍ୟୁତ ହୋଇ ଏ ମର୍ତ୍ତ୍ୟମଣ୍ଡଳକୁ ଆମୋଦ ପ୍ରମୋଦ ପାଇଁ ଆସନ୍ତି।
ହଁ ହଁ, ଗୋଟିଏ ପ୍ରକାର ଖାଦ୍ୟ ଖାଇକିରି କେତେ ଦିନ ବଞ୍ଚି ରହିବେ? କ'ଣ ଅମୃତ ଟିକେ ଟିକେ ଖାଇ ଦେଇଛନ୍ତି, ବରା ମିଳୁଛି ନା, ପାକୁଡ଼ି ମିଳୁଛି ନା, ଜିଲାପି ମିଳୁଛି ନା, ରସଗୋଲା ମିଳୁଛି ନା?
କିରେ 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 ଅଲିଆ, କଣ କହିଲୁ? ଏ ଦହିବରା, ଆଳୁଦମ, ସିଙ୍ଗିଡ଼ା, ଜିଲାପି ଖାଇବା ପାଇଁ ଆସୁଛନ୍ତି କିରେ ଦେବତା ମାନେ?
ନାଇଁ, କେତେବେଳେ କେତେବେଳେ ବୁଲିବାକୁ ଆସନ୍ତି, କେତେବେଳେ କୋଉ ହୋଟେଲରେ ବସିକି ଟିକେ ଖାଇଦେଇକି।
ଆରେ ଜାଣିଥା, ମର୍ତ୍ତ୍ୟରେ ଷୋଡ଼ଶ ଉପଚାରରେ ଗୋଟିଏ ଉପଚାର ହଉଛି ତାମ୍ବୁଳ ବୋଲେ ପାନ।
ହଁ ହଁ ହଁ, ସ୍ୱର୍ଗରେ ପାନ ନାହିଁ।
ସ୍ୱର୍ଗରେ ପାନ ନାହିଁ। ତେଣୁକରି ଦେବତାମାନଙ୍କୁ ମର୍ତ୍ତ୍ୟରେ ପାନ ଯେତେବେଳେ ଆମେ ଭୋଗ କରିବା 16ଟା ଉପଚାରରୁ ଗୋଟିଏ ଉପଚାରରେ ନିଶ୍ଚୟ ସେ ଦେବତା ଆସିବେ।
ହେଲା, ସ୍ୱର୍ଗରେ ପିଲା ନାହାନ୍ତି।
ସ୍ୱର୍ଗରେ ବାଳକ ନାହିଁ କି ବାଳକ ରୋଦନ କେବେ ଶୁଣିବାକୁ ନାହିଁ,
ନାଇଁ ନାଇଁ, ସ୍ୱର୍ଗରେ ପିଲା କିଏ ନାହାନ୍ତି, ସ୍ୱର୍ଗରେ ବୁଢ଼ା ନାହାନ୍ତି, ସ୍ୱର୍ଗରେ ଆଖୁ ଭଳିଆ ଜିନିଷ ନାହିଁ।
ବୃଦ୍ଧ କେବେ ନାହାନ୍ତି ସ୍ୱର୍ଗରେ, ଆଖୁ କେବେ ନାହିଁ ସ୍ୱର୍ଗରେ। ଏମିତି ଏ ଯୋଉ ପଦାର୍ଥ ଗୁଡାକ ସବୁ ପାଇବା ଆଶାରେ ମର୍ତ୍ତ୍ୟକୁ ବେଳେ ବେଳେ ଆସନ୍ତି।
ହଁ ହଁ, କେତେଟା ଟିକେ ଟିକେ ପଳେଇ। ତାପରେ ହୋଟେଲ ବାଲା ଗୁଡ଼ାକ ଡାକନ୍ତି, ସବୁ କୁଆଡ଼େ ଯିବେ ହେ ଦେବତା ଗୁଡ଼ାକ?
ହୋଟେଲ ବାଲା ଡାକୁଛନ୍ତି,
ଦୋକାନୀ ବାଲା, ହୋଟେଲ ବାଲା ସବୁ ଦେବତାମାନଙ୍କୁ ଡାକୁଛନ୍ତି, ତାଙ୍କେ ନ ଆସିଲେ ମନ ଦୁଃଖ କରିବେନି।
ଦେବତାମାନଙ୍କୁ ଡାକୁଛନ୍ତି।
ହଁ, ପୂଜା କରୁନ ସକାଳୁ ତମେ?
ଓ ମହାପ୍ରଭୁଙ୍କୁ ପୂଜା କରୁଛନ୍ତି, ତେଣୁକରି ତାଙ୍କୁ ପଳେଇ ଯାଉଛନ୍ତି।
ଭାବେଇଛନ୍ତି ଦେବତା, ଭାବିଲେ ତ ଦେବତା ଆସିବେ, ଆଉ କ'ଣ?
ଆରେ ଭାଇ, ଏ ସମୟରେ ଜୟନ୍ତ କଣ କଲା?
ହଁ,
ବୁଲି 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 ଯାଉଥା ତାର ପୁଷ୍ପକ ସମ ରଥରେ ବସିକିରି, ବିନା ମାତଳେ ସାରଥିରେ ଚଳୁଛି ତାର ଯାନ, ଏକାକୀ ବସିଛି ବାସବ ନନ୍ଦନ।
ବିମାନ ଉପରେ ବସିଛି। ଆହା,
ଶୂନ୍ୟରୁ ଥାଇ ବ୍ୟାସ ସରୋବରେ ପଡ଼ିଗଲା ଆଖି ହେ ପଡ଼ିଗ,
ପଡ଼ିଗଲା ଆଖି
ପିପିଲିକା ମଧୁ ସମ ଲାଖି ହେଲା ଯୋଖି ହେ।
ହେ ରହିଗଲା ଲାଖି।
ଜାଣିଥା, ମଧୁର ପଦାର୍ଥ ପଡ଼ିଲେ ପିମ୍ପୁଡ଼ିର ଯେମିତି କେତେ ଦୂରରେ ଥିଲେ ନାକୁଟାକୁ ତାର ବାସନା ପଳେଇ ଆସିବ,
ସଂସାରରେ ସବୁଠୁ ବଡ଼ ଜୀବ ହେଲା, ବଡ଼ ନାକ ହେଲା ପିମ୍ପୁଡ଼ିର।
ଅର୍ଥାତ ସେମିତି ଏ ସ୍ୱର୍ଗର ଗନ୍ଧର୍ବ ଜାତିର ଗୋଟେ ଗୁଣ ଅଛି।
ଆଜ୍ଞା, ହଁ ହଁ ହଁ,
ନାରୀ ବୋଲିବା ମାତ୍ରକେ ସେମାନେ ନାରୀ ପିପାସୁ ଗୁଡାକ, ଗନ୍ଧର୍ବ ଜାତିଟା ହେଲା ସେଇଟା।
ଟିକେ ହେଲେ କେମିତି କୋଉ ବାଟ ହେଲେ ମରିବାକୁ ଅଳ୍ପ ଥିବ ସମୟ,
ଅର୍ଥାତ ଆକାଶ ମାର୍ଗରେ ଯାଉଥିଲା, ତଳକୁ ଟିକେ ଚାହିଁଦେଲା, ଦେଖିଲା ନକ୍ଷତ୍ର ଗଣେ ଜହ୍ନେ ଶୋଭା ନିଶା କର, କମଳ କୁମାରୀ ସ୍ନାନ କରଇ ଜଳର।
ଚାହିଁଦେଲା। ସରୋବର।
ଦେ କର୍କଶରେ ଯାଉଥିଲା ସେ ଦୌଡ଼ି ସ୍ତମ୍ଭୀଭୂତ ହୋଇନ ଚାହିଁଲା ଏକ ଘଡ଼ି।
ଡିସି ବ୍ରେକ୍ ମାରିଲା ଭଳିଆ ବ୍ରେକ୍ଟା ମାରିଦେଲା ଏକାଥରେ ଗାଡ଼ିକି ରଖିଦେଲା।
ରସିକାର ନଖ ମୁଖ ଲାସିକା ଦେଖିଲା, ମାର ମାର ଗଣ ତାର ମର୍ମକୁ ଭେଦିଲା।
ଦେଖିଲା, ଅଙ୍ଗକୁ ଭେଦିଲା, ଫୁଲଟି ଅଟଇ, ଚୁମ୍ବ ଦେଇ ନାହିଁ, ଥିଲେ ଯଦି ମୋର ହୋଇବି ଭ୍ରମର, ୟାକୁ କେତେ କାଳ ନାହିଁ ଭୂମଣ୍ଡଳ, ବଚନ ମଧୁର ଦିଶଇ ସୁନ୍ଦର, ଆଞ୍ଚଇ କି ଧନୁ ଖେଞ୍ଚଇ ମୋ ତନୁ, ଅଚଞ୍ଚଳ ସମୀରେ ସାରିଦେଲା ପଞ୍ଚଶରେ, ରସିକା ରତନ ଦିନେ ଯାଆନ୍ତା ଜୀବନ, ସାରସ ଭାସ
ଭାବିଲା ଏ ନୂଆ ପଦ୍ମ ଫୁଲଟି ଅଟଇ, ଏ ଫୁଲେ ଭ୍ରମର ବସି ଚୁମ୍ବି ନାହିଁ। ପୂର୍ବର ବହୁତ ତପ ଥିବ ଯଦି ମୋର, ଏ ନବୀନ କୁସୁମରେ ହୋଇବି ଭ୍ରମ। ଗଢ଼ିଲା ଦୈବ ବସି ୟାକୁ କେତେ, ୟା ପରି ରୂପବତୀ ନାହିଁ। କର ନବ ଘନ ନିନ୍ଦେ ବଚନ ମଧୁର, ଉତ୍ସ ହେତୁ ବେନି କୁଚ ଦିଶଇ ସୁନ୍ଦର। ନାଚଇ ଭୃଲତା କାମ ଆଞ୍ଚଇ କି ତାଞ୍ଚଇ ଓ ଦୋଷେ ଖେଞ୍ଚଇ ମତନୁ। ଅଞ୍ଚଳକୁ ଉଡ଼ାଇ ଅଚଞ୍ଚଳ ସମୀରେ, କାଞ୍ଚନ ଗୌରୀ ସାରିଲା ପଞ୍ଚ। ପଞ୍ଚନବ ବର୍ଷି ନବ ରସିକା ରତନ, ରତନ ହେଲେ ଦିନେ ଯାନ୍ତା ଜୀବନ ତ ଦୃଶାର ସାର ସାରସ ଭାସନ୍ତା ସନ୍ତାପ ତାପ ହୁନ୍ତା ବିନାଶ କାଳ ହୃଦୟା ଦୟାରେ ଦେହ ଦେହ ହତ କରିବ ନିଶ୍ଚୟ।
ହୁଅନ୍ତା ବିନାଶ, ଦୟାରେ ଅଦେହ ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ମରିପାରିବିନି, ମରିପାରିବିନି। କାହିଁକି ମରିବିନି?
ପାଗଳ ହେଇଗଲା।
ମୁଁ ଅମର, ଅମର ଯୁବରାଜ, ମୁଁ ମରିବି କେମିତି?
ହଁ ହଁ, ତେଣୁ ନ ମରି ଆହା ଆହା ପାଇବା ପାଇଁ
ଏମିତି ସୁନ୍ଦରୀ କି ପାଇବା ପାଇଁ କେମିତି ତପ ଆବଶ୍ୟକ? ଲେଖିଲେ କବି ସୂର୍ଯ୍ୟ ବଳଦେବ ରଥ ଚନ୍ଦ୍ରକଳା କାବ୍ୟରେ, ଯେ ତପତ୍ରୁରେ ତପ କରି ପଞ୍ଚାଗ୍ନି ତୀରେ ତା ହୋଇଥିବ ଭାଜି,
କଣ ଲେଖିଲେ? ଚରି ପଞ୍ଚାଗ୍ନି ତପ ଭାଜି,
ସେ ସିନା ତଳପେ ରାଜି ରାଜି
ରାଜି ବାଛି କି ରାଜି
କରାଇ କରେ ମଦନାଜି।
ହେ
ହେ ପ୍ରାଣ ପ୍ରିୟ ଆଜି ବଜାର ଚନ୍ଦ୍ରମୁଖୀ, ତା ଜୀବ ସିନା ଯିବେ
ପ୍ରାଣ ପ୍ରିୟ ଚନ୍ଦ୍ରମୁଖୀ ଯିବେ ଲେଖି,
ବାଜିବେ ଭାର ଯାର ଆଜି
ଆଜିବେ ସରିଗିର
ଯାଜି ଫେ ଭ୍ରାତା ନାହିଁ ଲେଖି।
ଭେ ହେ ପ୍ରାଣ ପ୍ରିୟ।
ବିଚାର କରୁଛି ଯେ ତପତ୍ରୁରେ ତପ, ଯେ ତପତ୍ରୁ ବଲନ୍ତେ ଗଙ୍ଗା,
ଆହା, ଗଙ୍ଗା ନଦୀରେ ଯିଏ ତପସ୍ୟା କରିଥିବ,
ଗଙ୍ଗାରେ ଝାସ ଦେଇଥିଲେ ଏକା ଏମିତି ସୁନ୍ଦରୀଟିଏ ମିଳିବ, ନହେଲେ ପାଇବନି।
ହଁ,
ଫେରେ ଖାଲି ଗଙ୍ଗାରେ ନାହିଁ, ତପତୃ ତୀରେ ପଞ୍ଚାଗ୍ନି ତପ କରିଥିବ।
ଆଉ ପାଞ୍ଚଟା ନିଆଁରେ ଯିଏ ଭାଜି ହେଇଥିବ ସିଏ ଏମିତି ସୁନ୍ଦରୀ କି ପାଇବ।
କି କି ପାଞ୍ଚଟା ନିଆଁ?
କଣ ପାଞ୍ଚଟା ନିଆଁ?
ଗୋଟେ ହେଲା କାମ ଅଗ୍ନି, ଗୋଟେ ହେଲା ଜଠରାଗ୍ନି, ଚାରିପଟେ ନିଆଁ ଲଗେଇକିରି ଗଙ୍ଗା ବାଲିରେ ବସିଥିବ, ଅଗ୍ନି ହେଲା ଗୋଟିଏ, ତଳୁ ତାତିଲା ବାଲିରୁ ତାତି ବାହାରୁଥିବ, ଖରାଦିନ ବୈଶାଖ ମାସ ହେଇଥିବ, ଉପରୁ ସୂର୍ଯ୍ୟଙ୍କର କିରଣ ପଡୁଥିବ।
କାମରେ ଜଳୁଥିବ, ପେଟରେ ଭୋକ ଜଳୁଥିବ, ଚାରିପଟେ ନିଆଁ ଲାଗିଥିବ, ହଁ, ସୂର୍ଯ୍ୟଙ୍କର ଉପର କିରଣର ତାତି, ବାহ,
ଏ ପାଞ୍ଚଟା ନିଆଁରେ ଭାଜି ହେଇକିରି ଯିଏ ତପସ୍ୟା କଲା, ଏମିତି ରାଜି ବାଖିକି ସିଏ ମଜେଇବ।
ଆହା, ହେଲା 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 ହେଲା, ନାଇଁ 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 ନାଇଁ,
ହେଲେ ଦିନେ ମଜେଇଲେ ହେଲାନି, ଆଜିବ ଯାହାର ଚନ୍ଦ୍ରମୁଖୀ ତା ଯିବ ସିନା ଯିବେ ଲେଖି।
ଠିକ ଠିକ,
ଏ ଜୀବନ ଯାକ ପାଇଁ ଏମିତି ସୁନ୍ଦରୀ କି ଯିଏ ସମ୍ଭୋଗ କରିବ, ଉପଭୋଗ କରିବ, ତା ଜୀବନଟା ଧନ୍ୟ।
ଆହା,
ଆଜି ବେଶ୍ୱରୀ ବୋଲି ଡାକି ଅଙ୍କ ପଲଙ୍କରେ ରଙ୍କ ପରି ବସେଇବାକୁ ଯାହା ଜୀବରେ ବିଧାତା ଲେଖିନି, ପାଜି ସିଏ ଗୋଟେ ପାଗଳ, ପାଗଳ ହେଇଗଲା ତ।
ତା ଜୀବନଟା ବାଇଆ ତ ହେଇଗଲା ଭାଇନା, ଟିକେ ହିରୋଗିରି ଦେଖେଇଲା।
ହିରୋଗିରି ଦେଖିଲା, କଣ ବୋଲି କହୁଛି?
ହଁ ହେ, ଏ ବସନ୍ତ ନାହିଁ କିନ୍ତୁ ଗୋ ପ୍ରିୟା ତୁମେ ଆସି ଗଲେ ସାଥେ, ବସନ୍ତ ଆସଇ ମୁଁ ଭ୍ରମର ନାହିଁ କିନ୍ତୁ ଗୋ ପ୍ରିୟା ତୁମକୁ ଦେଖିଲେ ମନେ ଭ୍ରମର ସାଜଇ ଏ ବସନ୍ତ ନାହିଁ।
ହଁ ହଁ
ପ୍ରେମର ନାମ ମାତ୍ର ଶୁଣିଛି କାନେ, ପ୍ରେମର ବାସନା ମୋର ନାହିଁ ମନେ, କଳଙ୍କିତ ଚନ୍ଦ୍ର ବୋଲି ଭାଳେ ମନ, କଳଙ୍କିତ ଚନ୍ଦ୍ର ନୁହେଁ ତୁମ ସମ, ମୁଁ କବିତ ନାହିଁ କିନ୍ତୁ ଗୋ ପ୍ରିୟା ତୁମକୁ ଦେଖିଲେ ମନେ କବିତା ଲେଖଇ ବସନ୍ତ ନାହିଁ।
ହଁ ହଁ ହଁ। ବାह, ତାକୁ ଦେଖି ଦେଖୁ ମନରେ କବିତା କବି ଭାବ ଜାଗୃତି। ଆରେ ଜାଣିଥା ରସିକ ଚତୁଷ୍ପଦେଶୁ।
ଆଜ୍ଞା। ହଁ, ବିରାଡ଼ି କୁକୁର।
ବିରାଡ଼ି କୁକୁର।
ଆଉ ଚାରିଟା ପାଦ କାର ଅଛି ଭାଇନା?
ପାଦ ଚାରିଟା ବୋଲେ କଣ ବୁଝିଲୁ ରେ?
ଚତୁଷ୍ପଦେଶୁ।
ଚତୁଷ୍ପଦ ମାନେ ଚଉବର୍ଗ।
ଚଉବର୍ଗ।
ଧର୍ମାର୍ଥ ମୁଖ୍ୟ କାମାନାଂ ଯସ୍ୟ କୋପି ନ ବିଦ୍ୟତେ ଅଜାଗଲସ୍ତନଂ ଶୈବಂ ତସ୍ୟ ଜନ୍ମ ନିରର୍ଥକ।
ଆଚ୍ଛା।
ଧର୍ମ ବିଚାର କରୁଥିବ, ଅର୍ଥ ଥିବ, ଅର୍ଜନ କରୁଥିବ, କାମ ଗୁଣ ହୃଦୟରେ ଥିବ ଏବଂ ମୋକ୍ଷ ପାଇବାକୁ ଚିନ୍ତା ଥିବ।
ବିଚାର କରୁଥିବ, ପାଖରେ ଥିବ, ଅର୍ଜନ କରୁଥିବ, ଥିବ, ଚିନ୍ତା କରୁଥିବ, ଭଗବାନ ପାଦରେ ଲକ୍ଷ୍ୟ।
ଏ ଚାରିଟା ଜିନିଷ ଯାହା ପାଖରେ ଥିବ ସେ ପ୍ରକୃତ ରସିକ।
ଆଚ୍ଛା।
ଖାଲି ଏ ଫଟା ରସିକ ହେଇଗଲେ ହବନି। ଏ ଚାରିଟା ଗୁଣ ପୁରୁଷ ହେଇକିରି ଯାହା ପାଖରେ ନାହିଁ, ଅଜା ଗଳ ସ୍ତନ ଶୈବ।
ଆହା। ଆହା।
ଅଜା ବୋଲେ ଜାଣିଛୁ?
ହଁ, ଆଇର ହଜବେଣ୍ଡ ଅଜା।
କଣ କହିଲୁ?
ନା, ଆଇର ସ୍ୱାମୀ।
ଆଇର ସ୍ୱାମୀ ଅଜା ବୋଲି କିଏ ଜାଣିନି କି? ଆଉ ତୁ ଅଧିକ ଦେଖ।
ଆଉ ପଚାରୁଛ କଣ ମତେ?
ଆରେ ଅଜା ବୋଲେ ସଂସ୍କୃତରେ ଛେଳିକି ଅଜା ବୋଲି କୁହାଯାଏ।
ଆଚ୍ଛା, ଠିକ ଅଛି।
ଅଜା ଗଳସ୍ତନ ଶୈବ, ଛେଳି ମାନେ ଗୋଟେ ଗୋଟେ ଘଣ୍ଟିଆ ଛେଳି ଅଛନ୍ତି।
ଆଜି ଆମର ସାହିତ୍ୟ ମାଷ୍ଟରମାନଙ୍କୁ କହିଦେବା, ଏଥର ସ୍କୁଲରେ ସବୁ ପିଲାମାନଙ୍କୁ ଶିଖେଇ ଦେବେ, ଛେଳିକି ଅଜା ବୋଲି ଡାକିବେ ସବୁ।
ଛେଳିକି ତ ଅଜା ବୋଲି ଡାକୁଛନ୍ତି।
ହଁ ଆଜ୍ଞା, ଅଜାକୁ ଛେଳି ବୋଲି ଡାକିବେ।
ଅଜାକୁ ଛେଳି ବୋଲି ହବନି, ଛେଳିକି ଅଜା ବୋଲା ହବ।
ହବନି, ହବନି। ଠିକ।
ଅର୍ଥାତ
ଅଜା ଗଳସ୍ତନଶ୍ଚୈବ।
ଘଣ୍ଟିଆ ଛେଳିର ଯେମିତି ବେକରୁ ଚିରରୁ ଦୁଇଲେ କ୍ଷୀର ବାହାରେ ନାହିଁ, ତା ଜୀବନ ସେମିତି ନିରସ ବା ନିରର୍ଥକ।
ସେଇଭଳି।
ଏ ନିରସ ଜୀବନର ବହିବି କାହିଁ ପାଇଁ, ପୌରୁଷେ କନ୍ୟାକୁ ନେବି ଆଜ ମୁହିଁ।
ଠିକ।
କହି ତାର ବିମାନକୁ ତଳକୁ
ଆହା। ଖସାଇଲା।
ଘଡ଼ ଘଡ଼ ଶବ୍ଦ ଯହୁଁ ଯେ ମାସୁ
କୁମାରୀ ଶୁଣିଲା।
ତୁରିତରେ ଚାହିଁନେଲା ଉପରକୁ ସେହି, ତୁରିତରେ ଚାହିଁଦେଲା ଏକ ଦିବ୍ୟ ବିମାନ ଖସୁଥାଏ, ଏକ ପୁରୁଷ ବସିଛି ତାହାର ନକ୍ଷତ୍ର ନୟନ ପଡ଼ିଛି ଯେ ମାର ଉପର।
ସେହି ଉପରକୁ ସେହି ଆକାଶ ଖସଇ ତାହାର ମାର ପର
ଆସଲ ଆସଲ ସଖୀ ବୋଲି ଯେ ମା ଦେଇ ମଣି ଧରି ପାଣି ମିଶରେ ପଶିଗଲା ଯାଇ।
ଦେଇ ଗଲା ପଳାଇ। ରାମ ରାମ ଯେ ଭଜ ରାମ ଯେ ନବୀନ ସୁନ୍ଦର ରାମ ଯେ।
ଅର୍ଥାତ ଭାଇରେ ଜାଣିଥା, ନାରୀ ସୁରକ୍ଷା ଆପଣା ସୁରକ୍ଷା ଆପଣ କରନ୍ତି।
ନା, ତଥାପି ତାର ତ ଯୋଗାଡ଼ ହେଇଯାଇଛି ବିବାହ ପାଇଁ ବୋଲି ସିଆଡ଼େ ଘର ଭିତରେ।
ଅର୍ଥାତ ଯେତେବେଳେ ଗୋଟିଏ ପୁରୁଷକୁ ଦେଖିଦେଲା, କୁଆଡ଼େ ପୁରୁଷଟେ ଆସିଲା ବୋଲିକିରି ପ୍ରାଣ ଭୟରେ ଆସଲ ଆସଲ ସଖୀ ମାନେ ବୋଇଲା ଯୋଉ ମଣିଟା ଥିଲା କୂଳରେ, ସେ ମଣିଟା ଧରିକି ପାଣି ଭିତରେ ପଶିଗଲେ।
ଆହା। ପ୍ରାଣ ଭୟରେ ତାଙ୍କର ଯିବା ଆସିବା ରାସ୍ତା ଯୋଉଟା କି ଠିକ ଉପରେ ପାଣି ଭର୍ତ୍ତି ହେଇଗଲା।
ପରେ ଢାଙ୍କି ହୋଇ ରହିଲା ତାର ଜଳ, ନ ଦେଖି କନ୍ୟା ଜୟନ୍ତ ହୋଇଲା ବ୍ୟାକୁଳ।
ଜୟନ୍ତ ହୋଇଲା ବାତୁଳ ହେ ବାଇଆ ଭଳିଆ ହେଇଗଲା ସେ।
କାହିଁ ଗଲା କାହିଁ ଗଲା ବୋଲି ଚାହିଁ ରହିଛି ଅନାଇ ନ ପାଇ ମନ ଦୁଃଖରେ ବିଚାର କରଇ।
ଆହା, କେତେ ବଡ଼ ଜିନିଷଟା ଗୋଟେ ହାତ ଛଡ଼ା ହେଇଗଲା।
କୁଆଡ଼େ ଗଲା ଏ ସୁନା ଲତା ଟିକିଏ, କୁସୁମ କମଳାଟିଏ,
ହଁ, ଏ ସୁନା ଲତା ଟିକିଏ
ଦିଶୁଥିଲା କି ସୁନ୍ଦର ଶିଶୁ ବିଜୁଳିଟି ପ୍ରାୟ, ଶିଶୁ ବିଜୁଳିଟି ଏ ସୁନା ଲତା।
ଶିଶୁ ବିଜୁଳିଟି ପ୍ରାୟ, ଶିଶୁ ବିଜୁଳିଟି ପ୍ରାୟ ଲତା ଟିକିଏ।
ଏ ଯୋଉ ସୁବର୍ଣ୍ଣ ଲତିକାଟି ଥିଲା କେଡ଼େ ସୁନ୍ଦର ଦିଶୁଥିଲା।
ଆହା, କେଡ଼େ ସୁନ୍ଦର ଦେଖାଯାଉଥିଲା, କୁଆଡ଼େ ଗଲା ଇଏ?
ଚାପରେ ରୂପ ବସାଇ ଦେଇଛି ଚନ୍ଦ୍ରମା, ଚାପରେ ରୂପ ବସାଇ
ରହିଛି ଚନ୍ଦ୍ରମା ମୁହିଁ, ଆଇ ଥିଲା ସେ ଚନ୍ଦ୍ରମା ମୁହିଁ,
କୌତୁକେ ଫଳାଇଥିଲା ଯେଉଁଠ ଫଳ ଯୋଡ଼ି, ଯେଉଁଠ ଫଳ ଏ ସୁନା ଥିନା ତା କିଟା ତା ଥିନା ତା ଥିନା ଖିଟା ତା ଖିଟା ତା ଥିନା ଏ ସୁ।
ଓଡ଼ିଏ ଯେଉଁଠ ଫଳ ଯୋଡ଼ିଏ ଲତା ଟିକିଏ, କୁସୁମ କମଳାଟିଏ, କୁସୁମ କମଳାଟିଏ, ଏ ସୁନା ଲତା ଟିକିଏ।
ଅର୍ଥାତ ଚିନ୍ତା କରି କରି ବାତୁଳ ପ୍ରାୟ
ଅନେକ ଚିନ୍ତା, ଅନେକ ଭାବନା, ବିରୋହୀ ମାନଙ୍କର ମନରେ ଭାଇନା ବେଶୀ ଚିନ୍ତା।
ଅଧା ସ୍ୱର୍ଗେ ଥିଲେ ଯେ ନାରଦ ମୁନି
ବର
ମନ ଦଣ୍ଡେ ଆସନ୍ତି ବୁଲିଣ ମର୍ତ୍ତ୍ୟ।
ପୁର
ଖସି ଆସି ହିମାଳୟୁ ବ୍ୟାସ ସରୋବରେ
ବରେ
ନିରେଖି ଦେଖିଲେ ଇନ୍ଦ୍ର ନନ୍ଦନ।
ନ ସେଠାରେ।
ଆରେ ଭାଇ, ଦୈବ ଯୋଗରେ ବ୍ରହ୍ମାପୁତ୍ର ଦେବର୍ଷି ନାରଦ
ଠିକ। ବ୍ରହ୍ମାଙ୍କର କେତେ ନମ୍ବର ପୁଅ ଆଙ୍କେ?
ବ୍ରହ୍ମାଙ୍କର ନମ୍ବର ଆହୁରି ଅଛି କିରେ?
ନାଇଁ, କେତେ ଗୁଡ଼ିଏ ପୁଅ ତ ଅଛନ୍ତି।
ଆରେ 88,000 ଋଷି ହଉଛନ୍ତି ବ୍ରହ୍ମାଙ୍କର ସମସ୍ତେ ସନ୍ତାନ।
ଓ, 88,000 ତାଙ୍କର ପୁଅ।
କିନ୍ତୁ ଏ ଦେବର୍ଷି ନାରଦ ନାଦରୁ ଜନ୍ମ ହେବାରୁ ତାଙ୍କ ନାଁଟା ହେଲା ନାରଦ।
ଓହୋ, ଶ୍ରେଷ୍ଠ ପୁଅ ମାନେ ବଡ଼ ପୁଅ ଆଙ୍କେ ବୋଇଲେ ଚଳେ।
ହଁ।
ଆଜ୍ଞା।
ଅର୍ଥାତ ଓଙ୍କାର ନାଦରୁ ଜନ୍ମ ହେଇଛନ୍ତି। ଯେତେବେଳେ ନାରଦ ମର୍ତ୍ତ୍ୟକୁ ଆସିଲେ,
ଆହା ଦେଖିଲେ ଯେ ପିଲାଟା ସରୋବର କୂଳରେ
ଯେ ଇନ୍ଦ୍ରପୁଅ ଜୟନ୍ତ ବ୍ୟାସ ସରୋବର ଚାରିକାନି ଗିରି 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 ବୁଲୁଛି।
ବାଇଆ ପାଗଳ ଭଳିଆ ବୁଲୁଛନ୍ତି। ବିଚାର କଲେ କୁଆଡ଼େ ମାଛ ଧରିବାକୁ ଆସିଛି ନା କୁଆଡ଼େ ଆସିଛି?
ନାରଦ ଘଡ଼ିଏ ଉପରେ ଥାଇକି ଚାହିଁଲେ, ତାପରେ ତା ପାଖକୁ ପଳେଇ ଆସିଲେ ଦେବର୍ଷି।
ହଁ।
ନାରଦ ହଉଛନ୍ତି ଦେବର୍ଷି।
ହଁ, ଦେବର୍ଷି।
ସ୍ୱର୍ଗ ସଭାରେ ଦେବର୍ଷି ପଦଟା ନାରଦଙ୍କୁ ମିଳିଛି।
ହେଲା।
ଦେବତା ମାନଙ୍କର ଭଲ ମନ୍ଦ ସବୁ ଯାକ
ବୁଝିବାକୁ ତାଙ୍କୁ ଦାୟିତ୍ୱ ଦିଆହେଇଛି।
ଦାୟିତ୍ୱ ଦିଆହେଇଛି।
ଖଞ୍ଜପଡ଼ ବ୍ୟବସ୍ଥା ତାଙ୍କର ଆଉ କ'ଣ?
ଖଞ୍ଜପଡ଼ ବ୍ୟବସ୍ଥା କଣ ରେ?
ନାଇଁ, କାହା କୋ ପୁଅକୁ କୋ ଝିଅ, କୋ କନ୍ୟାକୁ କୋ ବର, ତାଙ୍କେ ଖଞ୍ଜପଡ଼ କରିବା ଲୋକ ନା।
ହଁ, ବର୍ତ୍ତମାନ ଏ ଯୋଉ ମାଟ୍ରୋମନି ନୂଆରେ ହେଇଛି, ଏ ମାଟ୍ରୋମନିର ପୁରୁଣା ଅଧିକାରୀ ହଉଛନ୍ତି ଦେବର୍ଷି ନାରଦ।
ଆଗରୁ ଥିଲା, ଆଗରୁ ଥିଲା। ହଁ।
ଦେବର୍ଷି ନାରଦ।
ଆହା।
ଆରେ ଭାଇ, ତେଣୁକରି ନାରଦଙ୍କ ହାତରେ ଜାଣିଥାଏ ଏ ଯୋଉ ଦାସକାଠିଆ ଆମେ ଧରିଛେ, ଦାସକାଠିଆରୁ ଦୁଇଟି ଦାସକାଠିଆ ନାରଦଙ୍କ ହାତରେ ଅଛି।
ତାଳ ଦିଟା ତାଙ୍କ ହାତରେ ବଜାନ୍ତି ସବୁବେଳେ।
ଆଉ ଗୋଟେ ହାତରେ ବୀଣା ଅଛି।
ବୀଣାଟାକୁ ଗୋଟେ ହାତରେ ବଜାଉଥିବେ।
ହନୁମାନ ମହାପ୍ରଭୁଙ୍କର ହାତରେ ଦି ହଳ ରାମତାଳି ଅଛି।
ଠିକ।
ଅର୍ଥାତ ଦାସକାଠି ହଉଛନ୍ତି ନାରଦଙ୍କର ଅଧିକା, ଏ ଦିଟା କାଠି ହଉଛି ନାରଦ, ଆଉ ଏ ଚାରିଟା ତାଳ ହଉଛି ହନୁମାନ।
ଓ, ୟାର ଅର୍ଥ-
ଦାସକାଠିଆର ଆମର ଯୋଉ ମୌଳିକ ଭୂମିକାରେ ଦାସକାଠିଆର ଗାୟକମାନେ ହଉଛନ୍ତି ହନୁମାନଙ୍କର ଭୂମିକା, ପାଳିଆମାନେ ହଉଛନ୍ତି ନାରଦଙ୍କର ଭୂମିକା।
ହଁ ହଁ ଠିକ।
ନାରଦଙ୍କର ଗୁଣ ଯେମିତି, ତାଙ୍କର କଥା ଯେମିତି, ପାଳିଆ ଗୁଡାକ ସେମିତି ମଝିରେ ମଝିରେ ଗେଞ୍ଜୁଛନ୍ତି ନା ଗୋଟେ ଗୋଟେ ଗୋଳିଆ କରୁଛନ୍ତି।
କିନ୍ତୁ ତମର କା ଅସୁବିଧା ହେଇଗଲା ଭାଇନା।
ମୋର କଣ ଅସୁବିଧା?
ଗାୟକ ମାନଙ୍କ ହନୁମାନ ଭଳିଆ। ତମର ଲାଙ୍ଗୁଡଟା ନାହିଁ।
ହଇଲିଆର।
ଆରଥରକୁ ଆସିଲେ ଲାଙ୍ଗୁଡ ଗୋଟେ ପିନ୍ଧିକିରି ଆସିବେ।
ଶୁଣେ ଯେ ମହାମୁନି ନାରଦ ଆସି ପହଞ୍ଚିଲେ।
ଆଜ୍ଞା। ଆହା।
ଦେଖି କୁମାର ନମସ୍କାର କରିଲା ଦେବର୍ଷି ପାଦ ତଳେ, ଆଶୀର୍ବାଦ ଦେଲେ, କରପାତି କଲ୍ୟାଣ ମୁନିବର।
ଯଶସ୍ୱୀ।
ଯଶସ୍ୱୀ ହୁଅ ବାବୁରେ ବାସବ କୁମାର।
ଯେମିତି ବ୍ରାହ୍ମଣ ମାନେ ଆଶୀର୍ବାଦ ଦେବା କଥା ଆଶୀର୍ବାଦ ଦେଇଦେଲେ।
ଯେତେବେଳେ ଶୁଣିଲା ଜୟନ୍ତ ବୋଇଲେ, ଆଜ୍ଞା ଆଉ କି ଯଶ ହେବି?
କଣ ହେଲା?
ମୁଁ ବିଷ ଖାଇକିରି ମରିବି।
ବିଷ ଖାଇବୁ ରେ ବାପ।
ଶୁଣିଲେ କ୍ରୋଧ ହେଇଗଲେ ନାରଦ, ବୋଲେ କଣ କହିଲୁ ହଇରେ ମୂର୍ଖ?
ଆହା।
ଏଟା ଗୋଟେ ଭେଣ୍ଡିଆ ପିଲା, ଶିକ୍ଷିତ ପିଲା, ଇନ୍ଦ୍ର ରଜାର ପୁଅ।
ସ୍ୱର୍ଗର ଇନ୍ଦ୍ରର ପୁଅ ତୁ, ଯୁବରାଜ ତୋର ଆଖ୍ୟା, ତୁ ପୁଣି ବିଷ ଖାଇବୁ?
ଆରେ ତୋ ବାପା ଇନ୍ଦ୍ର ଯାହା ଚାହିଁବ ତାହା ତୋ ପାଇଁ କରିଦବ।
ଠିକ।
ତୁ କଣ କହୁଛୁ ରେ ମରିବୁ ବୋଲିକିରି ସ୍ୱର୍ଗରେ?
କଣ ଅଭାବ ହେଇଛି ତୋର କହୁନୁ, କାହିଁକି ମରିବୁ ତୁ?
ଜୟନ୍ତ ବୋଇଲେ, ଆଜ୍ଞା ଏଇଠି ଗୋଟେ ସୁନ୍ଦର ଝିଅଟେ ଗାଧଉଥିଲା।
ଗାଧଉଥିଲା।
ମୁଁ ତାକୁ ଟିକେ ଦେଖିବାକୁ ଆଇଲି ଯେ ତା ସାଙ୍ଗରେ ଆହୁରି କେତେ ଗୁଡ଼ିଏ ମାଇ ପିଲା ଥିଲେ।
ସେ କୁଆଡେ ପଳେଇଲା ଆଜ୍ଞା, ମୁଁ ଜାଣିପାରିଲିନି।
ସମସ୍ତଙ୍କୁ ଧରିକି ସେ ପାଣି ଭିତରେ ବୁଡି ଯାଇଛି ଭାବୁନି।
ଆହା।
ଯେ ମତେ ଭୟ କରି ବୁଡି ମରିଲା ଚାନ୍ଦ ମୁହିଁ ସେ ନାରୀ ହତ୍ୟା ହେ ସେ
ନାରୀ ହତ୍ୟା ଦୋଷ
ମୋର ହେଲା ହେ ଗୋସାଇ।
ନାରୀ ହତ୍ୟା ଦୋଷ।
ତାର ହତ୍ୟା ଦୋଷଟି ହେ ମହାମୁନି ମୁଁ ମୁଣ୍ଡେଇଲି।
ତେଣୁକରି ଏ ଭିତରେ ପଶିଗଲେ, କୁଆଡେ ଗଲା ଆଉ ଏଇ ପର୍ଯ୍ୟନ୍ତ ବାହାରୁନାହାନ୍ତି।
ସ୍ୱର୍ଗକୁ ଗଲେ ତ୍ୟାଗ କରିବେ ମୋ ପିଅର, କି କରି ପାରିବି ମତେ କହ ହେ ମୁନିବର।
ହଁ।
ଯେତେବେଳେ ଏ କଥାଟା ନାରଦ ଶୁଣିଲେ, ବୋଲେ ହଇରେ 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 ବାପା।
ଆରେ କିଏ ମଲେ କଣ ବୁଡିକିରି ବୁଡିକିରି କିଏ ରହେ କିରେ?
ହଇରେ, କିଏ ସେ ଝିଅଟା ଜାଣିଛୁ କିରେ?
ମଲେ ସେ ତ ଉପରକୁ ଭାସି ପଡନ୍ତା।
ଜୟନ୍ତ ବୋଲେ, ଆଜ୍ଞା ମୁଁ ଜାଣିନି।
ହଁ।
ନା ଜାଣିନୁ ସେ ଝିଅଟାକୁ ମଲା କିଏ ଗଲା କିଏ, ତତେ କଣ ଆବଶ୍ୟକ ରେ?
ଅଚିହ୍ନା ଲୋକ ପ୍ରତି ଏତେ ଓଡ଼ିଆ ଆଗେ ଆବେଗ ହବାର କଣ ଦରକାର?
ନା, ତୁମେ ତ 14 ପୁର କଥା ଜାଣ ହେ ମୁନିବର, କହ ସେ କନ୍ୟା ଗୋଟିକ ଅଟଇ କାହାର?
ଆହା।
ଏଇଟା ବାମୁଣିଆ ଲୋକ, ଆମ ପାଖରେ ଖଡ଼ି ପକାଇବାର ବିଦ୍ୟା ଅଛି ନା ଆଉ ଜ୍ୟୋତିଷ ବିଦ୍ୟା ଆମେ ଜାଣିଛୁ ନା ଆଉ।
ଦେ, ଟଙ୍କା 100 ଠିକ।
ଅର୍ଥାତ ମିଛେ ମିଛେ ନାରଦ ଆଙ୍ଗୁଠି ଗଣିଦେଲେ।
ଜାଣିଲି, ଜାଣିଲି ବାବୁରେ।
ଜାଣିଲେ ବାବୁରେ ବୋଇଲେ ମରିଲେ।
ଠିକ।
ବୁଝିଲେ ରେ ବାବୁ ଶୁଣ ଦେଇ ମନ, କମଳ କୁମାରୀ ଅଟେ ତା ନାମ, ଦେବ ଅଂଶରେ ଜାତ ସେ କୁମାରୀ, ମାତ୍ର ମାନବ ନେଉଛି ଭୋଗ କରି, ଏହା ଅଯୁକତ ପିତା କୂଳେ ହେଲା, ମୋ ବାପା ବ୍ରହ୍ମାଙ୍କୁ କଳଙ୍କ ଲାଗିଲା, ଦେବକନ୍ୟା କେମନ୍ତ ମାନବ କରେ ଭୋଗ, ଏ ପୂର୍ବରୁ ଯେ ହୋଇନାହିଁ ଯୋଗ, ତେଣୁ କରି ବାବରେ ମୋ କଥା କରିବୁ, କାଲି ପର୍ଯ୍ୟନ୍ତ ରହିଥିଲେ କନ୍ୟାକୁ ପାଇବୁ।
ମନ। କୁମାରୀ। କରି। ହେଲା। ହଁ। ଭୋଗ। ଯୋଗ। କରିବୁ। ପାଇବୁ, ନିଶ୍ଚୟ ପାଇବୁ, ଅପେକ୍ଷା କରେ ଆସନ୍ତା କାଲି ପର୍ଯ୍ୟନ୍ତ।
ସେଟା ଦେବ ଅଂଶରେ ଜନ୍ମ କନ୍ୟା, ମାନବ ଅଂଶରେ ଗୋଟେ ପୁଅଟେ ବିବାହ ହେବାକୁ ତାକୁ ଜଗି ରହିଛି।
ଆହା।
ଏଇଟା ଅନୀତି।
ଅନୀତି।
ଏ ଅନୀତି ମୋ ବାପାଙ୍କର ଶାସନରେ କେବେ ହେଲେ ହବନି।
ଠିକ ଠିକ।
ମୁଁ ତତେ ସେ ଦେବକନ୍ୟାଟାକୁ ଦେଇ ପକେଇବି।
ତୁ କାଲି ସକାଳ ପର୍ଯ୍ୟନ୍ତ ସେ ଗାଧେଇ ଆଉ ଥରେ ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ।
ସିଏ ନୀତି ଏଠିକି ଗାଧେଇ ଆସୁଛି।
ଜୟନ୍ତ କହିଲେ, ଆଜ୍ଞା କାଲି ସକାଳ ପର୍ଯ୍ୟନ୍ତ କ'ଣ ଏମିତି 3 ବର୍ଷ ବୋଲି ଏଠି ବସିବି ଭାତିଆ ନ ଖାଇକିରି।
ଅର୍ଥାତ ନାରଦ ମୁନିଙ୍କ କଥାରେ ଜୟନ୍ତ ପୁନର୍ବାର ସେ ସ୍ଥାନରେ ରହିଲା।
ଆହା, ଜୟନ୍ତ ହଁ ରାତି ସାରା
କ୍ରମେ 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 ସେଦିନ ସନ୍ଧ୍ୟା ଯାଇ ପୁନର୍ବାର ରାତି ପାହିଲା।
ଆହା, ମାଇ କାକର ଖାଇ ରାତି ସାରା ସେମିତି ଖାଡ଼ା ଖାଡ଼ା ବସିଛି ସେଇଠି।
ଆରେ ଭାଇ ଜାଣିଥା, ଯେତେବେଳେ ପ୍ରଭାତ ହେଇଗଲା, ପ୍ରଭାତ ପ୍ରଭାତ ରଣୀଙ୍କ ସୁତ କଲେ ବାସବ ବାସବତୀ ଦିଗ ହେଲେ
ହଁ, ଆହା, କଲେ ପ୍ରକାଶ ହେଲେ ଯୋଗିନୀ ବେଶ,
ଅମ୍ବର ଅମ୍ବର କଷାୟ ପିନ୍ଧିବାରେ ଦଣ୍ଡକ ଦଣ୍ଡକ ମଣ୍ଡଳୁ ଘେନି ସମୁଲ ହରସେ ହରସେ ବନରେ ମାଳି ସାରସ ସାରସ ଟପଦ ପି।
ପିନ୍ଧିବାରେ ରସିଲା ଘେନି ସମୂଲ୍ୟ ଶିଳା, ମାଳି ହେଲେ ବାହାର ପି କଲେ ଝଙ୍କାର।
ଦେଖିଲେ କବି ସୂର୍ଯ୍ୟ ବଳଦେବ ରଥ ପାହାନ୍ତିଆ ହେଇଗଲା।
ହଁ, ପାହାନ୍ତିଆ ହେଇଗଲା।
ଯେତେବେଳେ ଜଳଜପୁରେ ପାହିଗଲା ରାତି, ସଖୀମାନଙ୍କୁ ଘେନିଲା ଏ ରାଜ ଦୁହିତି।
ଆହା, କହିଲା ଆଲୋ ସଖୀମାନେ ଚାଲ ଆଜି ଆଉ ଟିକେ ସ୍ନାନ କରିବାକୁ ଯିବା।
କନକ ବରଣୀ କମଳ କୁମାରୀ
ସଖୀ ସଙ୍ଗତରେ ଘେନି
ସ୍ୱସ୍ତିକ ମଣିରେ ପାଣି ଦେଇ ଗଲା,
କରିବାରେ ସ୍ନାନ ପୁଣି,
କୂଳେ ରଖି ମଣି ପଶିଗଲା ପାଣି ମଧ୍ୟରେ
କେଳି କରଇ ନବୀନା
ସଙ୍ଗେ ରହିଛନ୍ତି ଷୋଡ଼ଶ ବୟସୀ।
ଅନେକ ନବ ନବୀନା।
ପୁନର୍ବାର ଆସିକି ସ୍ନାନ କରୁଛି କମଳ କୁମାରୀ।
ହେଲା ରାତି ପାଇଲେ ତ ଗାଧେଇବା ନିୟମ, ମଣିଷ ତ ନ ଗାଧେଇଲେ ଗନ୍ଧିବ ଆଜ୍ଞା। ଆଉ
ଲତା ଉହାଡ଼ରେ ଥିଲା ଇନ୍ଦ୍ରର କୁ
ମର
ଭାବିଲା କହିଦେଲେ ନାରଦ,
ଦମୁନିବର
ନ ଆସିଲା ପଳାଇବ ପୁଣି ଆଉ ଥରେ। ଭାବୁ ଭାବୁ ନାରଦ ମୁନି ମିଳି
ରେ ମିଳିଲେ ଛାମୁରେ।
ଠିକ ଏମିତି ନାରଦଙ୍କୁ ଚିନ୍ତା କଲା ବେଳକୁ ଏକା ନାରଦ ପଳେଇ ଆସିଲେ।
ନାରଦ ହେଲା ଠିକ ଠିକ।
ଆରେ ଭାଇ ଜାଣିଥା, ନାରଦ ବୋଇଲେ ଜୟନ୍ତରେ ଦେଖେ, ଏଇଟା ହେଲା ସମୟ, ଯଦି ସମୟକୁ ତୁ ଅପବ୍ୟୟ କରିଦେବୁ ଆଉ ଏ ସୁନ୍ଦରୀ କି ପାଇବୁନି।
ହଁ, ହୁଁ ଆଜ୍ଞା, ହୁଁ ଠିକ ଠିକ।
ଏ ମୁଁ ଯାଉଛି ନାରୀ ରୂପ ଧାରଣ କରିକିରି ତାଙ୍କ ଭିତରେ ପଶି ତାଙ୍କର ସେ ମଣିଟାକୁ ଧରିଦେବି।
ଆରେ ସେ ମଣିଟା ହଉଛି ତାଙ୍କର ଯିବା ଆସିବାର ବାଟ, ସେଇଟାକୁ ରଖିଦେଲେ ଆଉ ସେମାନେ ଯାଇପାରିବେନି।
ଅର୍ଥାତ ଯେତେବେଳେ ହେମନ୍ତ କୁମାର ଶୁଣିଲା, ବେଗି ଯାଇ ମଣିଟାକୁ ଆଣ ହେ ବୋଇଲା।
ହଁ, ଆଣ ହେ ଓଇଲା ଗଲେ ନାରୀ ରୂପ ହେଲେ
ଏ ବାଣୀ ଶୁଣି ନାରଦ ଧାଇଁ ଗଲେ। ଗଲା ବେଳକୁ ନାରୀ ରୂପ, ନାରୀଙ୍କି ଦୁଶନ୍ତି ନାରୀ ରୂପ ହୋଇ, ଜୟନ୍ତକୁ ଦିଶନ୍ତି ବ୍ରହ୍ମାଙ୍କ ତନଇ, ଜୟନ୍ତକୁ ଦିଶନ୍ତି ବ୍ରହ୍ମାଙ୍କ।
ହୋଇ ତନଇ ବ୍ରହ୍ମାଙ୍କ ତନଇ।
ଏ ମନ୍ତ ରୂପ ନାରଦ ହୋଇଗଲେ।
ହଁ ହଁ,
ସ୍ୱସ୍ତିକ ମଣିଟି କୂଳକୁ ଧଇଲେ।
ଧଇଲେ
ଯେତେବେଳେ ଧରିଦେଲେ ମଣି ଟିକେ କର ନିଅ ବୋଲି କୁମରକୁ ମାରିଲେ ଆଖି ଠାର।
କର ଆଖି ଠାର କୁମର ରହିଥିଲା, କୁମର ରହିଥିଲା।
ଲତା ହାଡ଼ରେ କୁମର ରହିଥିଲା, ଲତା ହାଡ଼ରେ କୁମର ରହି ସେ ମଧ୍ୟ ଆପଣେ ଜୟନ୍ତ ବାହାରିଲା।
ଆହା,
ବୀର ନାଗକୁ ଗରୁଡ଼ ଝାମ୍ପି ନେଲା ପରି କୁମାରୀ କରକୁ ଧଇଲା ଦୌଡ଼ାଚାରୀ।
ପରି ଧରିଲା ଧନୁର୍ଧାରୀ ରତନ ପିନସ୍ତନା ଖରେ ବଡ଼ ବରନା
ବୋଇଲାରେ ରମଣୀ ରତନ ପିନସ୍ତନା, ଧର୍ମ ବିରହ ଦୁଃଖରେ ବରବର ଭାସି ଯାଉଛି ସଖୀ ମଦନ ନଦୀର ଜାନୁ ରମ୍ଭା ବେଳାରେ ବସାଇ ପାରି କର।
ନଦୀର ବସାଇ ପାରିକର ଦେହକୁ
ମଦନ ହୁତାଶ ସଖୀ ଦହିଛି ଦେହକୁ, ନାଶ ଢାଳି ପିଉଷ ଅମୃତ କଳସକୁ।
କଳସକୁ
ରେ ନବନ ବିନା ମତେ ଦେଇନ ସୁରତି, ମୋ ସଙ୍ଗେ ଆସ ଭୁଞ୍ଜିବୁ ସ୍ୱର୍ଗ ଭୂତି।
ସୁରତି ସରଗ ଭୂତି। ରାମ ରାମ ଯେ ହରି ରାମ ଯେ ନବୀନ
ହେ କହି ଟେକି ନେଇ ବସାଇଲା ଜାନ, ହାହାକାର ଶୁଭିଲା ସେହି ସ୍ଥାନ।
ଜାନ ସ୍ଥାନ
ନେଲା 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 ପଡ଼ିଗଲା ହୁରି, ନେଲା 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 ପଡ଼ିଗଲା ହୁରି।
ହୁରି ପଡ଼ିଗଲା ହୁରି ସହଚରୀ
ଚକିତରେ ଚାହିଁଛନ୍ତି ସକଳ ନାଗରୀ, ଚାହୁଁ ଚାହୁଁ ବିମାନ ଅଦୃଶ୍ୟ ଗଲା ହୋଇ।
ହୋଇ ନାରଦ ଗୋସାଇଁ।
ନିଜ ରୂପ ପ୍ରକାଶିଲେ ନାରଦ ଗୋସାଇଁ।
ରାମ ରାମ ଯେ ନବୀନ ସୁନ୍ଦର ରାମ ଯେ।
ନାରଦ ନିଜେ ଦାଢ଼ିଆ ବାବାଜୀ ରୂପଟେ ହେଇକିରି ସେ ସ୍ୱସ୍ତିକ ମଣିଟାକୁ ହାତରେ ଧରିକି ବହିଛନ୍ତି।
ଏପଟେ ସେପଟେ କରୁଛନ୍ତି, ଦେଖିଲା ଭଳିଆ ହଉଛନ୍ତି।
ଭାଇ, ଯେତେବେଳେ ଦାସୀମାନେ ମୁନିଙ୍କି କୂଳରେ ଦେଖିଲେ, କେତେ କଥା ମହାମୁନି କଲ ହେ ବୋଇଲେ।
ହଁ, କରିଲ ବୋଇଲେ ହେ।
ଘର।
ଭଙ୍ଗା ବୁଢା ଜଗତ ଜଗତେ ଅଲୋଡ଼ା ନାରଦ ତୁମ୍ଭର ନାମ।
ଆହେ ମୁନି ନାରଦ ତୁମ୍ଭର ନାମ।
ଏବେ କି କରିଲ କନ୍ୟା କିଏ ନେଲା ଗଲା ନିଶ୍ଚୟ ଆମ୍ଭ
ପ୍ରାଣ।
ରାଣୀ ଏ ଜାଣିଲେ ହାଣିବେ ଆମ୍ଭଙ୍କୁ ଜାଣିବ ଯଦି ତା ବର।
ଆହେ ମୁନି ତା ବର।
ଘରେ ଜାଣିବ ଯଦି ତା ପିତା ଜାଣିଲେ ଜଗତ ନାଶିବେ କି କରିବୁ ମୁନି
ବର।
ହେ ଗୋସେଇ, କେତେ କଥା ତମେ କରିଦେଲ।
କଣ ସାମାନ୍ୟ କଥା ବୋଲି ଭାବିଛ କି? କେଡେ ବଡ କଥା ହେଇଯିବ ଏ ଭିତରେ।
ସେତେବେଳେ ନାରଦ ଶୁଣି ବୋଇଲେ, ହଇଲ ଝିଅ, ତମେ କିଏ ଲୋ?
ଆହା।
ଆଲୋ, ମୁଁ ତ କିଛି ଦୋଷ କରିନି, ମୁଁ ଜାଣିବାରେ।
ଆରେ ମୁଁ ତ ଏ କଣ ସୁନ୍ଦରିଆ ଜିନିଷଟା ବୋଲିକି ଟିକେ ଦେଖୁଛି।
ମଣିଟା ବଡ ଚକଚକ ଦୁଶୁଥିଲା ବୋଲି ମୁଁ ଟିକେ ଧରିଦେଲି।
ଠିକ ଠିକ।
ଏଥିରେ ମୋର ଭୁଲ କଣ ହେଲା?
ହଁ ହଁ।
ନା ନା ଗୋସେଇ, ସେ ମଣିଟା ଆମର ପାଣିରୁ ଯିବା ଆସିବାର ରାସ୍ତାଟା।
ଠିକ ଠିକ।
ଅର୍ଥାତ ନାରଦ ବୋଇଲେ, ଏମିତି କିଲୋ?
ଆଜ୍ଞା। ମୁଁ ଜାଣିଛି।
ନଉନ ତମର ମଣି।
ଆହା।
ମୋର କଣ ହବ? ମୋ ପାଏ ତିନି ପୁରର ପିତାମହ ଅଧୀଶ୍ୱର।
ଆରେ ଯେତେ ମଣି ଯାକ ଅଛି, ଯେତେ ଖଣି ଅଛି, ସବୁ ଯାକ ମୋ ବାପାର ଅଧିକାର।
ସବୁ ଯାକ ମୋ ବାପାର।
ସୁନା ଖଣି ବୋଲେ, ଲୁହା ଖଣି ବୋଲେ, ରୂପା ଖଣି ବୋଲେ, ବକ୍ସାଇଟ ଖଣି ବୋଲେ,
ଯେତେ ଖଣି ଅଛି ସବୁ ଖଣି ତ ମୋ ବାପାର।
ମୋ ବାପାର।
ଇଏ ଖଣ୍ଡେ ମଣି କି ତମର, ମୁଁ କଣ କରିବ? ନେ।
ନେ।
ଏ ଦାସୀ ମାନଙ୍କୁ ମଣି ଦେଇଦେଲେ।
ଆଜ୍ଞା।
ଭାଇରେ ଜାଣିଥା।
ହଁ।
ମଣି ଧରି ଦାସୀ ମାନେ ଆସିଲେ।
ଆହା।
ଷଷ୍ଠୀକପୁରରେ ଯେତେବେଳେ ପହଞ୍ଚିଲେ, କମଳ କୁମାରୀ କି ନେଇଗଲା କିଏ ବୋଲି କହିବାରୁ ଷଷ୍ଠୀକପୁରରେ ହାହାକାର ପଡ଼ିଗଲା।
ଠିକ ଠିକ।
ନଗର ଜନେ ପଡ଼ିଲା ହାହାକାର। ବିପତ୍ତି ପରେ ବିପତ୍ତି ପଡ଼େ ରାଜ୍ୟର। ମରିଲେ ରାଜା ରାଣୀ ହେଲେ ବିଧବା। କନ୍ୟା ନୟ ହେଲା ହୋଇବ ବିଭା। ଏବେ ସେ କନ୍ୟା ନାହିଁ କେ ନେଲା
କାହିଁ?
ରଖ ରଖ ବୋଲି ନ ଡାକନ୍ତି
ରହି।
ହାହାକାର ପଡ଼ିଗଲା ଷଷ୍ଠୀକ ରାଜ୍ୟରେ। ଏ ଖବର ପଡ଼ିଲା ଚନ୍ଦ୍ରସେନର କର୍ଣ୍ଣରେ।
ନାଗାର୍ଜୁନର କର୍ଣ୍ଣରେ।
ନାଗାର୍ଜୁନ କର୍ଣ୍ଣରେ ପଡ଼ିଲା ଏ କଥା।
ଯେ କମଳ କୁମାରୀ କି କିଏ ନେଇଗଲା।
କପାଳେ କର ମାରି କାନ୍ଦଇ ଚନ୍ଦ୍ରସେନ, ଆହା ପ୍ରାଣ ମିତଣୀ ରହିଲୁ କେଉଁ ସ୍ଥାନ?
ଆହା।
ପତିକି ଯୁବତୀ ବିଚ୍ଛେଦରୁ ଭଲ ଶିରଚ୍ଛେଦ ନ ହେ
ହେବାର।
ହେ ବାରଣସ୍ତନା କାହିଁ ଆନମନା କଲୁ ତୋହର ବିଚାର
ରେ ସଙ୍ଗିନୀ।
କଲୁ ତୋହର
ବିଚାର।
ରୋଦନ କରୁଛି।
ଚନ୍ଦ୍ରସେନ କାନ୍ଦିଲା।
କାନ୍ଦୁଛି ଚନ୍ଦ୍ରସେନ।
ଆଜ୍ଞା, ଆଜ୍ଞା।
ବୋଧୋଇ ନାଗାର୍ଜୁନ। ଏମନ୍ତ ସମୟରେ ଶୁଣ ହେ ସୁଜ୍ଞ ଜନ।
ହେଲା ଗୋଟେ ଅସୁବିଧା କଥାଟେ ପଡ଼ିଲା ଯେତେବେଳେ ସମସ୍ତେ କାନ୍ଦୁଛନ୍ତି ଗାଁଟା ସାରା, ଆଉ ତାଙ୍କେ ନ କାନ୍ଦିବେ?
ହାହାକାର ହେଇକିରି ସମସ୍ତେ କାନ୍ଦିବାରେ ଲାଗିଲେ।
ଠିକ ଠିକ।
ତଥା ଏ କଥା ନାରଦ ଯେତେବେଳେ ଜାଣିଲେ, ବିଚାର କଲେ, ମୁଁ କେଡ଼େ କଥାଟେ କରିଦେଲି, ନ କରି ନ କରି ମୋର ପ୍ରଭୁ ହଉଛନ୍ତି।
ଏଡ଼େ ବଡ଼ ଭୁଲ ଗୋଟେ କରିବାଟା ମୋର ଠିକ ହେଲାନି, ଟିକେ ଆଗରୁ ଜାଣିବା କଥା ଏଟା।
ଯାର ନାଁଟା ଧରିକିରି ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ମୁଁ ପରିଭ୍ରମଣ କରୁଛି ରାତି ପାଇଲେ,
କରୁଛି, ଯାହା ନାଁରେ ମତେ ମୁକ୍ତି ମିଳୁଛି,
ସେ ନା ତାଙ୍କର ପୁଅ ବିବାହ ହବ ବୋଲି ଠିକ ହେଇଥିଲା, ମୁଁ ଗୋଟେ କେଡ଼େ ଭୁଲ କର୍ମଟେ କରିଦେଲି।
ଏଇଟା ଭୁଲ ହେଇଗଲା, ଭୁଲ ହେଇଗଲା, ଭୁଲ ହେଇଗଲା।
ମୁନିଙ୍କର ତ ଶିରା ପ୍ରଶିରା ପ୍ରଭୁଙ୍କର ନାମ।
ହଁ, ହଁ, ହଁ।
ମୁନି ପ୍ରଭୁଙ୍କର ନାମ ଗାଇ ଗାଇ ପୁନର୍ବାର ଆକାଶରୁ ଖସି ଆସୁଛନ୍ତି।
ଆକାଶ ମାର୍ଗରୁ। ଠିକ।
ଭାଇରେ, ଏଣେ ଆକାଶରୁ ଖସିଲା ବେଳକୁ ଅଧା ଆକାଶରେ ଏଣେ ଜୟନ୍ତ କଣ କରିଛି ନା ଏ ଯୋଉ କମଳ କୁମାରୀ କି ନେଇ ନିଜ ପୁରେ ନ ନେଇ ନନ୍ଦନ ବନେ ନେଲା। ନନ୍ଦନ ବନେ ଏକାନ୍ତ ମଣ୍ଡପ ରହିଥିଲା। ନନ୍ଦନ ବନ ସ୍ୱର୍ଗ ରହୁଛି ଗୋଟେ ସୁନ୍ଦର ଉଦ୍ୟାନ।
ହେଲା ଗୋଟେ ଉଦ୍ୟାନ, ଗୋଟେ ପାର୍କଟା ସେଇଟା।
ଆରେ ସେ ନନ୍ଦନବନକୁ ନେଇ ସେ ନନ୍ଦନବନରେ ଗୋଟେ ସୁବର୍ଣ୍ଣ ଖଚିତ ଅଷ୍ଟମଣିମୟ ରତ୍ନ ବେଷ୍ଟିତ ସୁନ୍ଦର ମଣ୍ଡପ ଉପରେ କୁମାରୀକି ରଖି ତାକୁ ପ୍ରୀତି ନିବେଦନ କରୁଛି।
ନିବେଦନ କରୁଛି, ଅନୁରୋଧ କରୁଛି।
ମୋରୁ ଦୟ
ଆହା।
ମଣିମୟ ହାରାରେ ତୁହି ପରା
ମୋ ହୃଦୟ।
କହୁଛି ରେ ରମଣୀ, ତୁ ଅଭିମାନ କରନା।
ଆଚ୍ଛା, ଆହା, ହଁ,
କାନ୍ଦୁଚି। ହା ନାଥ ବୋଲି କପାଳେ ମାରି କର କାନ୍ଦଇ କୁମାରୀ, ଏ ତାକୁ ପ୍ରେମ ନିବେଦନ କରେ
ବାରମ୍ବାର କର ଧରି।
ସହି ତୁ ମୋହର
ସକଳ ସମ୍ପଦ
ମଦନ ଫଣୀର
ରଦନ ବିସଗଦ
ଅଖିଳ ବିଭବ
ଆଖଣ୍ଡଳ ପଦରେ ଅଖିଳ ବିଭବ ଆଖଣ୍ଡଳ ପଦ
ଆରୋହଣ ପରମ୍ପରାରେ
ତୁହି ପରା
ମୋ ହୃଦୟ ମୋ ହୃଦୟ ମଣିମୟ
ହାରାରେ ତୁହି ପରା।
ରେ ସଖୀ, ରେ ପିକ ଭାସିନୀ, ଏ ଅଭିମାନ ଗୁମାନ କର ନାହିଁ, ଏ ରୋଦନ କର ନାହିଁ।
ହଁ, ହଁ ହଁ, ଠିକ ଠିକ, ଠିକ ଠିକ।
ଆଖଣ୍ଡଳ ଅର୍ଥାତ ସ୍ୱର୍ଗର ଇନ୍ଦ୍ରର ପୁଅ ହଉଛି ମୁଁ।
ମୋର ଘରେ କିଛି ଅଭାବ ନାହିଁ।
ଆଖଣ୍ଡଳ ଭୂତିକି ତୁ ଭୋଗ କରିବୁ, ଇନ୍ଦ୍ରଙ୍କର ବହୁ ପିଲା ହେଇକି ରହିବୁ।
ମୋର ହଁ,
କୋ ସହି ମାନେ ତତେ କଣ ମୋ ନାଁରେ ଲଗେଇ ଜୋଟେଇକିରି କହିଦେଇଥିବେ।
ଆରେ ସେଗୁଡାକ ଧରେ ନା।
କହିଥିବେ ସହି
ଜାଣିବା ନ ଜାଣି
ମଣିଲୁ କି ସତ
ଶୁଣି ତାଙ୍କ ବାଣୀ
ବହିଛୁ ବୀରସ
ବିବେକିନୀ ଶ୍ରେଣୀ
ମସ୍ତକ ମଣ୍ଡନ
ଝରାରେ ତୁହି ପରା
ଅର୍ଥାତ ଏମିତି ଯେତେବେଳେ ନାନାମିଷ୍ଟ ଭାଷ କହିଛି, ଇଏ ତ ରୋଦନ କରୁଛି, ନାରଦ ବିଚାର କଲେ, ଇନ୍ଦ୍ରପୁତ୍ରରେ କେଡେ କଥା କଲୁ କୃଷ୍ଣଙ୍କ ବୋହୂ ପିଲାକୁ
କହିଛି, ଇଏ ବା କାହିଁକି ଶୁଣିବ ସେ କଥା ଗୁଡାକ? ଜାଣୁ ଜାଣୁ କାଳ ବ୍ୟାଳ ମୁଖେ କର ଦେଲୁ।
ଆକାଶେ ପଥର ଫିଙ୍ଗି ପାତିଲୁ ମସ୍ତକ, ଜଣାଗଲା ମହିରେ ତୁ ଚଣ୍ଡାଳ ଯମ ପାଞ୍ଜି ପୋଥିଲା ତୋର, ଦେଖିବା କେଡେ ଗାରି ମାତ ଏମନ୍ତ କହି ନାରଦ ଧାଇଁଗଲେ, ଜଳ ମଧ୍ୟରେ ପ୍ରବେଶ ହୋଇଲେ, ମନ୍ତ୍ର ବଳେ ପ୍ରବେଶ ବ୍ୟାସ ସରୋବର, ଆକୁଳରେ ଛନ୍ତି କୃଷ୍ଣଙ୍କ କୁମାର, ସଙ୍ଗେ ସାନ୍ତ୍ୱନା ଦେଉଛି ନାଗାର୍ଜୁନ।
ପାତିଲୁ ମସ୍ତକ, ତୋ ବଡ ବିବେକ, ପୋଥିଲା ତୋର, ଅଟୁ ବଳିଆର। ନାରଦ ଗଲେ, ହୋଇଲେ, ବର, କୁମାର, ଜୁନ,
ଏକାଳେ ଦେଖିଲେ ନାରଦ ମହାମୁନ୍ୟ, ଦୁଇ ଭାଇ ଯାକ ଚରଣେ ପଡ଼ିଲେ, କରପତି ମୁନି ଆଶୀର୍ବାଦ ଦେଲେ, ବୋଇଲେ ଆଶୀର୍ବାଦ ଘେନ ମୋହର ସୁନ୍ଦରୀ ପ୍ରାପ୍ତ ହେଉରେ କୃଷ୍ଣର କୁମାର।
ପଡ଼ିଲେ, ବାଦ ଦେଲେ, ମୋହର, କୁମର। ରାମ ରାମ ଯେ ହରି ରାମ ଯେ ଭଜ ରାମ ଯେ।
ଯେତେବେଳେ ନାରଦଙ୍କ ଆଶୀର୍ବାଦ ଶୁଣିଦେଲା, ଧାର ଧାର କୁମର ମୁହଁରୁ ଅଶ୍ରୁ ବହିଗଲା।
ଆପଣଙ୍କର ଏ ଆଶୀର୍ବାଦଟା ଫେଲୁଅର ମୁନି।
ବୋଇଲା, ହେ ମୁନି, ଏ ଜୀବନ ମୋର ଧିକ, ମୁଁ ବଞ୍ଚିଛି କାହିଁକି କୃଷ୍ଣପୁତ୍ର ବୋଲି ମୁଁ ଏ ଜଗତରେ କାହାକୁ ମୁହଁ ଦେଖାଇ ପାରିବିନି।
ଆପଣଙ୍କର। ଆହା, ଆହା, ଏତେ ବଡ ଅପମାନ ଏ ସଂସାର ଭିତରେ ସମ୍ଭାଳିବାଟା ମତେ କଷ୍ଟ ମୁନି।
ଯେଉଁ ଯଦୁ କୂଳ ନାମ ଶୁଣି ଡରେ ପୁର, ହେ ଶୁଣି ଡରେ ପୁର, ତାଙ୍କ ବୋହୂକୁ କେଉଁ ଆଡୁ ଘେନି ଗଲା ଏ କଳଙ୍କ ବୋହି ଅଛି ମସ୍ତକେ ମୁହିଁ ମୁନି ମସ୍ତକରେ ଧିକ ମୋ ନିର୍ଲଜ୍ଜ ଜୀବନ ବଞ୍ଚିଛି କି ପା, ନିଜକୁ ବହୁତ ଧିକ୍କାର କଲା।
ପୁର, ଚୋର। ମୁହି। ଆଉ ମରିଯିବାଟା ଭଲ ମୁନି। ବଞ୍ଚିବାଟା ମୋର ଆଉ ଠିକ ନାହିଁ।
ନାରଦ ବୋଇଲେ, ବାବୁରେ, ବୀର ମାନଙ୍କର କଣ ଇଏ ଚିନ୍ତା କିରେ?
ଆରେ ହଁ,
ଆରେ, ଏ ସମାଜରେ ଯଦୁବଂଶର ନାଁ ଅଛି,
ତଥା ତୁ ହଉଛୁ କୃଷ୍ଣଙ୍କର ପୁଅ।
ତୁ କୃଷ୍ଣଙ୍କର ପୁଅ, ତୋର ଭାଇ ଅଛି ପାଖରେ ଅର୍ଜୁନର ପୁଅ, ତମେ ଦି ଜଣ କିଏ ସାନ କିରେ?
ତୋର ଭଳିଆ ଅଣ୍ଡ୍ରା କିଏ ଅଛି କିରେ ସଂସାରରେ?
ତା ଭଳିଆ ଆଣ୍ଡ୍ରା କିଏ ନା, ଆଉ କାହା ଭଳିଆ ଆଣ୍ଡ୍ରା କିଏ ଅଛି କି?
ନାଇଁ, ନାଇଁ।
ଏ ପୃଥିବୀରେ କାହା ଭଳିଆ ଆଣ୍ଡ୍ରା କିଏ ନାହିଁ ତ।
ନାଇଁ ନାଇଁ, ହେଲେ ମଧ୍ୟ ସେ ଗୋଟେ ଅଣ୍ଡ୍ରାଟା ଏକା ଭାଇ ନା।
ଆ ଅଣ୍ଡ୍ରା ନାଇଁ କଣ ମେଇକିନା ହେନ୍ତା କିରେ?
ନାଇଁ ଭାଇନା, ଅଣ୍ଡ୍ରାଟା ହେ।
ଅଣ୍ଡ୍ରା ବୋଲେ?
ବୋଇଲେ ଜଣେ ବିବାହ କଲା, ତାର ସ୍ତ୍ରୀ ଯେତେବେଳେ ଖାଇବାକୁ ପାଣି ଢାଳଟେ ଦେଇନଥିବ, ସେ ସ୍ତ୍ରୀ କହିବ, ଏଇ ଘରେ ଅଣ୍ଡ୍ରା ଛୋଲ ଜାଣିନୁ, ପାଣି ଢାଳଟେ ଦଉନୁ।
ଦଉନୁ।
ଖାଉ ଖାଉ ଯଦି ପାନ ଖଣ୍ଡେ ନ ମିଳିଲା, ଏଇ ଘରେ ସେ ଅଣ୍ଡ୍ରା ଛୋଲ ଜାଣିନୁ, ପାନ ଖଣ୍ଡେ ଦଉନୁ।
ଦଉନୁ।
ଖାଉ ଖାଉ ଯଦି ସେଜଟା ନ ପଡ଼ିଲା, ହେଲେ ଏଇ ଘରେ ଅଣ୍ଡ୍ରା ଛୋଲ ଜାଣିନୁ, ପାନ ଖଣ୍ଡେ ଦଉନୁ। ମାଇକିନା ବିଚାର କଲା, ଆକୁ ଅଣ୍ଡ୍ରା ବୋଲି ତ ବିବାହ ହେଲେ ଅଣ୍ଡ୍ରା ନଇ ମାଇରାଣଟା ହେଇଥାନ୍ତା ପରା। ଚିନ୍ତା କରି ଶୋଇଛନ୍ତି। ଗୋଟେ ରାତିରେ ଗୋଟେ ଢାମଣ ସାପ ପଶିଗଲା ଭାଇନା ଘର ଭିତରେ।
ଢମଣା ସାପ ଗୋଟେ ପଶିଗଲା।
ଏ ମାଇକିନାରେ ହାତ ଉପରେ ଚାଲି ପକେଇଲା। ଯେତେବେଳେ ମାଇକିନା ନିଦ ଭାଙ୍ଗିଗଲା, ଚଡ଼ଚଡ଼ ହେଇକିରି ଉଠିଲା, ବୋଇଲା, ହଇକି ଦେଖିବ ଆସ, ଦେଖିବ ଆସ, ଆମ ଘରେ କେଡ଼େ ବଡ଼ ସାପ।
ଏ କେଡ଼ିକି ସାପ?
ଅଣ୍ଡ୍ରା ଟର୍ଚ ପକେଇ ଦେଖିଲା ବେଳକୁ ଢାମଣା ସାପଟା ଗୋଟେ ବା ସାତ ହାତିଆଟା ହେଇଛି। ବୋଇଲା, ହଇଲ ହଇଲ, ସାପଟାକୁ ଦେଖୁତା କୁଆଡ଼େ ଯାଉଛି, ମୁଁ ଦାଣ୍ଡକୁ ଟିକେ ଯାଉଛି।
କେଡ଼ିକିଟା ହେଇଛି?
ମୁଁ ଦାଣ୍ଡକୁ ଯାଉଛି, ସାପଟାକୁ ଦେଖୁତା।
ହଁ, କଣ ହେଲା?
ମୁଁ ଦାଣ୍ଡକୁ ଯାଉଛି, ସାପଟାକୁ ଦେଖୁତା।
ଘରେ ଏଡ ବଡ ସାପ, ତମେ ଦାଣ୍ଡକୁ ପଳେଇବ, ମୁଁ ମାଇପି ଲୋକଟି ଏକୁଟିଆ।
ଆରେ ଭାଇଆଣୀ, ମୁଁ ଯିବି ଅଣ୍ଡ୍ରାଙ୍କୁ ଡାକି ଆଣିବି।
ଅଣ୍ଡ୍ରାଙ୍କୁ ଡାକିବ?
ସାପକୁ ବାଡାଇବେ।
ତମେ ତ ଅଣ୍ଡ୍ରା ବାଡଉନା।
ହେଲୋ ଭାଇଆଣୀ, ମୁଁ ତୋ ଉପରକୁ ଅଣ୍ଡ୍ରା ନା ସାପ ଉପରକୁ ଅଣ୍ଡ୍ରା ଲୋ?
ହଇରେ ଅଲିଆ।
ଏମିତି ଅଣ୍ଡ୍ରା ବୋଲେ କେତେ ପ୍ରକାର।
ମାଇକିନା ପାଖରେ ଅଣ୍ଡ୍ରା ପଣିଆ ଖାଲି ଦେଖିବା। ଶୁଣେ।
ଆଚ୍ଛା।
ଯେତେବେଳେ ନାଗାର୍ଜୁନ ଏ ବାଣୀ ଶୁଣିଲା, ହେ ମୁନି, କେ ନେଇଛ କି ତମେ ଜାଣିଛ ବୋଇଲା।
ଆଚ୍ଛା।
ଯଦ୍ୟପି ମତେ ଆଦେଶ ଦେବ ମୁନିବର, କାଣ୍ଡ କରେ ମୁଣ୍ଡ କାଟିବି।
କାଟିବି ତାହାର।
ଗୋଟିଏ କାଣ୍ଡରେ ଯଦି ମୁଣ୍ଡ ନ କାଟିବି, ଆଜି କରେ ନ ଧରିବି।
ଏ ଧନୁର୍ବାଣ ଆଉ ଧରି ନ ପାରିବି।
ନାରଦ ବୋଲେ, ସାବାସ, ଏଇଟା ଏକା କ୍ଷତ୍ରିୟ ମାନଙ୍କର ଗୁଣ।
କ୍ଷତ୍ରିୟ ମାନଙ୍କ ଧର୍ମ ଏଇଟା।
ଅର୍ଥାତ ଶୁଣେ।
ଶୁଣ।
ତୋର ଭାଉଜ ସ୍ନାନ କରୁଥିଲା। ଇନ୍ଦ୍ର ପୁଅ ଜୟନ୍ତ ବୁଲି ଆସିଥିଲା।
ଆରେ।
ତାକୁ ସେ ଚୋରେଇକିରି ନେଇଯାଇଛି ରେ।
ଆରେ, ବଳତ୍କାରରେ ଧରି ପଳେଇଛି।
ବର୍ତ୍ତମାନ ରକ୍ଷା କର, ରକ୍ଷା କର ବୋଲି ଡାକୁଛି। କୁମାରୀ ରଖିଛି ତାକୁ ନନ୍ଦନ ବନେ ଧରି।
ନନ୍ଦନ ବନେ ଧରି ରେ।
ଯେତେବେଳେ ଶୁଣିଦେଲା ବୀର ନାଗାର୍ଜୁନ, ଧଇଲା ସେ କ୍ଷଣି ଆପଣା ଶରାସନ।
ଜୁନ। ସନ।
ଧଇଲା ସେ କ୍ଷଣି ଆପଣା ଶିବଦତ୍ତ ମହାକାଳ ବାଣ ବସାଇଲା।
ଆପଣା ଶରାସନ।
ଶିବଦତ୍ତ ମହାକାଳ ଶିବ ମନ୍ତ୍ରରେ ତାହାକୁ ମହାକାଳ ମନ୍ତ୍ରେ ତାହାକୁ ମନ୍ତ୍ରାଇଲା।
କାଳ ବାଣ ବସାଇଲା। ମନ୍ତ୍ରାଇଲା। ମନ୍ତ୍ରାଇଲା।
ବୋଇଲା, ଆରେ ରାଜ, ବେଗେ ଚଳିଯିବୁ।
ବେଗେ ଚଳିଯିବୁ।
ଚଣ୍ଡାଳର ମୁଣ୍ଡ ତାର ପିତା ପାଶେ ଦେବୁ।
ପାଶେ ଦେବୁ।
ଜାଣିବ ଧମ ସନ୍ତାନ ଗୁଣ କୀର୍ତ୍ତି।
କୀର୍ତ୍ତି।
ଏ ସଂସାରେ ଅନ୍ୟାୟ ନୋହବର୍ତ୍ତୀ।
ନୋହବର୍ତ୍ତୀ।
କହି ଛାଡ଼ିଦେଲା କାଣ୍ଡ।
କାଣ୍ଡ।
କହି ଟାଣି ନ ଛାଡ଼ିଦେଲା କାଣ୍ଡ।
ଛାଡ଼ିଦେଲା କାଣ୍ଡ।
ନନ୍ଦନ ମନେ ଛିଣ୍ଡିଲା ଜୟନ୍ତର
ମୁଣ୍ଡ। ରାମ ରାମ ଯେ ଭଜ ରାମ ଯେ ହରି ରାମ ଯେ।
ମୁଣ୍ଡ ଗୋଟାକ ଗଲା ଉଡି ଉଡି।
ଉଡି।
ବାସବ ସଭାରେ ଯାଇନ ଗଲା
ବଡି। ରାମ ରାମ ଯେ ଭଜ ରାମ।
ସଭା କରି ବସିଥିଲା ବୀର ଆଖଣ୍ଡଳ। କୋଟା ମୁଣ୍ଡଟିଏ ଆସି ପଡିଗଲା ତାଟକା ହୋଇଲେ ଦେଖି ସଭାଜନ।
ଗଲା ତଳ। ଜନ।
ତାଟକା ହୋଇଲେ ଦେଖି ସଭା କଟା ମୁଣ୍ଡ ରକ୍ତାକ୍ତ ଆସିଲା କେଶନ।
ଦେଖି ସଭାଜନ। କେଶନ।
ସୁନ୍ଦର ଦିଶଇ କିରଟି କୁଣ୍ଡଳ।
କୁଣ୍ଡଳ।
କା ମୁଣ୍ଡ ବୋଲି ବୋଲିଲା ଆଖଣ୍ଡଳ।
ଦଳ ବିଚାର କଲା, ମୁଣ୍ଡ କାର ସ୍ୱର୍ଗ ସଭାରେ।
ମୁଣ୍ଡ ବୋଇଲା, ଆରେ ଆରେ ଆରେ, ଏ କଟା ମୁଣ୍ଡ କାର, କଟା ମୁଣ୍ଡ କାର?
ଏପଟେ ସେପଟେ ଗଡା ଗଡି ଓଲଟା ଓଲଟି କରୁ ଦେଖିଲେ।
ଭାଇରେ, ଇଆଡ଼େ କହିଦେଲେ ନାଗାର୍ଜୁନକୁ। ନାରଦ ମୁନି ସାଙ୍ଗେ ସାଙ୍ଗେ ସେଇଠୁ ଇଏ ସର ପଠେଇଲା ବେଳକୁ ମାୟା ହେଇଛନ୍ତି।
ପଳେଇଲେଣି ଆଜ୍ଞା ସ୍ୱର୍ଗକୁ।
ଶୂନ୍ୟପୁରେ ଶୁଭିଲା ହେ ବୀଣାର ଶବଦ, ଆକାଶୁ ଖସିଲେ।
ଆକାଶୁ ଖସିଲେ।
ତହୁଁ ଦେବର୍ଷି ନାରଦ।
ଆକାଶୁ ଖସିଲେ।
ଦେବର୍ଷିଙ୍କି ଦେଖି ଦେବତା କରିଲେ ନମସ୍କାର। ସମସ୍ତ ଦେବତା କରନ୍ତି ହାହାକାର।
ହାହାକାର, ସମସ୍ତେ କାନ୍ଦୁଛନ୍ତି। କାହାର ମୁଣ୍ଡ?
ତାଟକା ହେଇକି ସମସ୍ତେ ବସିଛନ୍ତି।
ଆଶ୍ଚର୍ଯ୍ୟ ଘଟଣା।
ନାରଦ ପଚାରିଲେ, କିରେ, ଦେବତା ମାନଙ୍କ ମଧ୍ୟରେ ଆଜି କଣ ଏ ବିରସ? ଆଜି ଆମର ବିବାଦୀ ପାଣ୍ଡବର ପ୍ରଥମ ଭାଗ ବର୍ତ୍ତମାନ ଏ ସ୍ଥାନରେ ରହିଛି। ଏ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ମାନଙ୍କର ଅକଣ୍ଠ ସହଯୋଗିତାରେ ଏ ଯୋଉ ଲୁପ୍ତ ପ୍ରାୟ ଉତ୍କଳୀୟ ଲୋକକଳା ମଧ୍ୟରେ ଦାସକାଠିଆ, ଆମ ଦାସକାଠିଆ ବୋଲି ଗୋଟେ ଯୋଉ କାର୍ଯ୍ୟକ୍ରମ କରିଛନ୍ତି, ଜଗତନାଥ ଜଗନ୍ନାଥ ସମସ୍ତଙ୍କର ସପରିବାର ବର୍ଗଙ୍କର ଏ ଚ୍ୟାନେଲର ଯିଏକି ମୁଖ୍ୟ, ଯାହା ନାଁ କି ସୀତାରାମ ଭାଇରେ, ନାଁଟା ତାଙ୍କର ଧରିଲେ ତ ମୁକ୍ତି ମିଳିଯାଏ।
ଆମ ଦାସକାଠିଆ, ହଁ, ହଁ। ତାଙ୍କର ସର୍ବମଙ୍ଗଳ ହଉ।
ମ୍ୟାଡାମଙ୍କର ନାଁ ହଉଛି ନମିତା, ଯିଏକି ସବୁବେଳେ ପ୍ରଭୁଙ୍କର ନିକଟରେ ନିଜକୁ ଦାସୀ ରୂପରେ ଅର୍ପଣ କରିଛନ୍ତି।
ଠିକ ଜଗନ୍ନାଥ ମଙ୍ଗଳ।
ସନ୍ତାନର ନାମ ସିଦ୍ଧାର୍ଥରେ ସୁନ୍ଦର ଏଡ ବଡ ବିଶାଳ ଅନୁଷ୍ଠାନ ହେଇଛି।
ଆଜ୍ଞା ଆଜ୍ଞା
ତାଙ୍କ ସପରିବାର ବର୍ଗଙ୍କର ସମସ୍ତଙ୍କର ଯେମିତି ଜଗତନାଥ ଜଗନ୍ନାଥ ମଙ୍ଗଳ କରିବେ,
ବିଶ୍ୱର ସର୍ବମଙ୍ଗଳ କରିବେ ଜଗନ୍ନାଥ ମହାପ୍ରଭୁ।
ଏହାର ବିଷୟ ଆସନ୍ତା ଅଧ୍ୟାୟରେ ଜନସମାଗମ ସମସ୍ତେ ଶୁଣିବେ ଟିଭି ଚ୍ୟାନେଲ ମାଧ୍ୟମରେ।
ଆଜ୍ଞା ଆଜ୍ଞା
ଜୟ ଜଗନ୍ନାଥ ଜଗତର ନାଥ,
ନାଥ ହେ ଅରକ୍ଷ ରକ୍ଷକ ହରି,
ତୁମ୍ଭ ପାଦେ ଆସ ସଦା ଦାସ ବାଳ କୃଷ୍ଣ
ଓ କୁଞ୍ଜ ବିହାରୀ।
ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ମହାବାହୁ,
ଆହା ଜୟ ଜୟ ମହାବାହୁ।
ସିଦ୍ଧାର୍ଥ ଟିଭିର କର୍ମଚାରୀଙ୍କର
ସକଳ ମଙ୍ଗଳ ହେଉ।
ଜୟ ଜଗନ୍ନାଥ ଜଗତର ନାଥ,
ଜୟ ନୀଳାଦ୍ରି ବିହାରୀ, ଜୟ ନୀଳାଦ୍ରି ବିହାରୀ।
ଜଗନ୍ନାଥ ଭକ୍ତମାନଙ୍କର ବାଞ୍ଛା ପୂର୍ଣ୍ଣ କର
ସର୍ବେ ବୋଲ ହରି।
ଜୟ ତୁ ଶାରଳା ମାଗୋ,
ମୋ କଣ୍ଠେ ବିଜେ ହେବୁ।
ନ ଆସିବା ପଦମାନ
କହି କହି ଦେବୁ। ଜୟ ରାମ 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 ହେ।
ଆହା।
ନବୀନ ସୁନ୍ଦର ଘନ ଶ୍ୟାମ ହେ।
ଜୟ ବ୍ରହ୍ମାନନ୍ଦିନୀ ଜୟ ମା
ବୀଣା ପାଣି
ବିଦ୍ୟାବରଦାୟିନୀ ମା
ଶ୍ରୀ ହରି ଘରଣୀ
ମରାଳ ବାହିନୀ ମା ସୁଦୟା
ଦୟା କର ବାରେ
ପଶୁଛୁ ଶରଣ ତବ
ପଦାର ବିନ୍ଦରେ।
ଭାଇ ଗତ ଅଧ୍ୟାୟରେ ଆମର ଯୋଉ ବିବାଦୀ ପାଣ୍ଡବର ବିଷୟ ଅଧା ରହିଯାଇଥିଲା।
ଭାଇନା, ଆହା ଆହା ଠିକ ଠିକ, ଆଉ କିଛି ବିଷୟ ବର୍ତ୍ତମାନ ଆମେ ଶୁଣିବା।
ଆଜି ସେ ସ୍ଥାନରୁ ଆରମ୍ଭ କରିବା। ପ୍ରଥମରେ ପ୍ରଭୁଙ୍କୁ ଟିକେ ପଦୁଟିଏ ଚିନ୍ତା କରି ଆମ କାର୍ଯ୍ୟକ୍ରମ ଆରମ୍ଭ କରିବା।
ଠିକ ଠିକ।
ଭକ୍ତ ଭଗବାନଙ୍କୁ କହୁଛନ୍ତି ମନ ଚୈତନ୍ୟ ସମ୍ବାଦ।
ଆହା ମନ ଚୈତନ୍ୟ ସମ୍ବାଦ।
ମନକୁ ଚୈତନ୍ୟ କହୁଛି।
ହଁ ହଁ।
ଆରେ ବନ୍ଦ ମାନସ ତୁ
ଛନ୍ଦ ତେଜି ନନ୍ଦ
ନନ୍ଦନ ପଦ
ଦ୍ୱନ୍ଦ୍ୱରେ
ମନ୍ଦଟିଏ ଭବ ବନ୍ଧେ ପଡ଼ି
ଯାହା
ହେଉ ତୁ ବିଷୟା ଗନ୍ଧେ ତୁ
ଅନ୍ଧରେ।
ମନକୁ ଚୈତନ୍ୟ କହିଲେ ରେ ମନ୍ଦ ମାନସ, ଏ ଯୋଉ ବିଷୟାମଦ ଗନ୍ଧ ମଧ୍ୟରେ ପଡ଼ିଛୁ, ମା କରୁ ଧନ ଜନ ଯୌବନ ଗର୍ବଂ ହରତି ନିମିଷାତ କାଳ ସର୍ବଂ
ଏଇ ଯୋଉ ମାୟା ମୋହ ଭିତରେ ଅନ୍ଧ ହେଇକି ରହିଛୁ, ମାୟାମୟମିଦମିଖିଳଂ ହିତ୍ୱା ବ୍ରହ୍ମପଦ ପ୍ରବିଶାସ ବିଦିତ୍ୱା।
ଅର୍ଥାତ ଏ ବିଷୟା ବାବୁରେ ତୋ ପିଠିରେ କିଏ ପଡ଼ିବନି।
ଠିକ ଠିକ।
ଅନ୍ତକାଳରେ କେବଳ ସେ ଗୋଟିଏ ନାମ ହବ, ନନ୍ଦ ନନ୍ଦନ କୃଷ୍ଣଙ୍କର ନାମଟା ହିଁ ସେଇଆ ହବ।
ଠିକ ଠିକ ଠିକ।
ପ୍ରଭୁଙ୍କୁ ପଦେ ପ୍ରାର୍ଥନା କଲେ, ଯାହାର ବିଷୟ ଉପରେ ଆଜି ଆଲୋଚନା କରୁଛେ, ଯାହା ପୁଅର ବିବାହ ବିଷୟ ଉପରେ ଆଲୋଚନା କରୁଛେ।
ଠିକ ଠିକ ଠିକ।
ଆରେ ଭାଇ,
ଏଇ ଯୋଉ ସିଦ୍ଧାର୍ଥ ଉତ୍ସବର ମଞ୍ଚରେ
ଏ ସିଦ୍ଧାର୍ଥ ଉତ୍ସବ, ଏ ସିଦ୍ଧାର୍ଥ ଉତ୍ସବ ଉତ୍କଳୀୟ ଲୋକକଳାର ପାରମ୍ପରିକ ଲୋକକଳା, ବହୁତ ପୁରାତନ ଲୋକ ସଂସ୍କୃତି ମଧ୍ୟରେ ଦାସକାଠିଆ ହେଉଛି ଅନ୍ୟତମ।
ଆହା ବିଭିନ୍ନ ପ୍ରକାର। ବିଭିନ୍ନ
ସମାଜରେ ସବୁ କଳା ବଦଳିଲା, କିନ୍ତୁ ଭାଇ ଆଜି ପର୍ଯ୍ୟନ୍ତ ଗୋଟିଏ କଳା ତାର ପାରମ୍ପରିକ ନୀତିକି ବଜାୟ ରଖିଛି।
ଆହା ବଦଳେଇ ପାରିନି। ନାଇଁ ନା, ଆମର ଏଇଟା ଆସିବେନି ଆଉ।
ଏ କାଠି ପାଟି ଛଡା ଏଥିରେ ଅନ୍ୟ ପରିପାଟି କିଛି ନାହିଁ।
ହେଲା ଯେ ଲେଡିସ୍ ଆସିବେ କି ଆର୍ଟିଷ୍ଟ ଏଇଠିକି ଆସିବ କି ଭାଇନା?
ଅର୍ଥାତ ସେମିତି ଏ ଆମର ଯୋଉ ବିବାଦୀ ପାଣ୍ଡବ ବିଷୟ ରହିଥିଲା, ନାରଦ ମୁନି ସ୍ୱର୍ଗ ସଭାକୁ ଯାଉଛନ୍ତି।
ଆଜ୍ଞା ଆଜ୍ଞା। ଆହା
ମୁନିଙ୍କର ତ ସିଧା ପ୍ରସିଧା ପ୍ରଭୁଙ୍କର ନାମ ଗାଇ ଗାଇ ଯାଉଛନ୍ତି।
ପ୍ରଭୁଙ୍କର ନାମ, ପ୍ରଭୁଙ୍କର ନାମ ଗାଇ ଗାଇ ଯାଉଛନ୍ତି।
କେମିତି ଗାଉଛନ୍ତି?
ଆହା
ହରିପଦ ପଙ୍କଜ ମନ ଭଜରେ, ହରିପଦ
ପଙ୍କଜ ମନ ଭଜରେ, ବସି ସଦା ମଜରେ,
ଜଗ ମୋହନେ ହରିପଦ
ପଙ୍କଜ ମନ ଭଜରେ।
ଯେଉଁ ପାଦ ଲାଗି ଦାନି
ବଳି ରାଜା
ପାତାଳେ ହୋଇଲା ମନ ପାତାଳେ ହୋଇଲା
ରାଜରେ, ରାଜରେ।
ଯେଉଁ ପାଦ କାଳି ଶିରେ ନୃତ୍ୟ ଯେଉଁ ପାଦ କାଳି
କରି, କାଳି ଶିରେ ନୃତ୍ୟ କରି, ତେଜ ଓଜରେ, ହରିପଦ ପଙ୍କଜ ମନ ଭଜରେ, ହରିପଦ ପଙ୍କଜ ମନ ଭଜରେ।
ଦହି ଦେଲା ଗାଇ ଗାଇ ହରି ନାମ ସେ ବ୍ରହ୍ମାଙ୍କ ତନୟ
ରାମ ରାମ ହେ।
ମିଳିଲେ ଦେବ ସେ ଭାରେ ଦେଖି ଦେବ ରାୟ
ସଭାଜନ ହେ।
ନମସ୍କାର କରିଲା ଆତଙ୍କେ ମୁନି ଚାହିଁ
ସଭାଜନ ହେ।
ବୋଇଲା ହେ ମୁନିଏ ମୁଣ୍ଡ କାହାର ଅଟଇ?
ଜନ ହେ ହରି ରାମ ହେ, ନବୀନ ସୁନ୍ଦର ଘନ ଶ୍ୟାମ ହେ।
ଅର୍ଥାତ ଆଶ୍ଚର୍ଯ୍ୟ ହେଇକିରି ଇନ୍ଦ୍ର ବସିଥିଲା କଟା ମୁଣ୍ଡଟେ ଧରିକିରି।
ଦେବତାମାନେ ଇନ୍ଦ୍ର ସହିତ ଆଜ୍ଞା।
ଯେତେବେଳେ ନାରଦଙ୍କୁ ଦେଖିଦେଲା, ନାରଦଙ୍କୁ ତ ତିନି ପୁର କଥା ଜଣା।
ହଁ, ଟିକେ ସାହସ। ସାହସ ଟିକେ ଆସିଲା ଇନ୍ଦ୍ରଙ୍କର।
ବୋଇଲେ, ହେ ଦେବର୍ଷି,
ଯାହା ହଉ ଜଣା ପଡିଯିବ ୟାଙ୍କ ପାଖରୁ।
ଆପଣ କହିପାରିବେ କି ଏ ମୁଣ୍ଡଟି କାହାର?
ଆହା।
ଦେଖୁ ଦେଖୁ ନାରଦ କପାଳେ ଦେଲେ କର, ତୋ ପୁଅକୁ ଚିହ୍ନି ନ ପାରୁ କି ରେ ସୁନା
ଶିର?
ତୋ କନିଷ୍ଠ ନନ୍ଦନ ଜୟନ୍ତ ୟାର ନାମ।
ଅଟେ ଜୟନ୍ତ ୟା ନାମ।
ଏହାର ମୁଣ୍ଡକୁ ମତେ ପଚାରୁଛୁ ପୁଣ।
ପୁଣ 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 କରି ପଚାରିଲୁଣି, ବାରମ୍ବାର ପଚାରିଲୁଣି।
ଆରେ, ତୋ ପୁଅଟାକୁ ତୁ ଯଦି ଚିହ୍ନି ପାରିଲୁନି, ତୁ କି ବାପା? ତୁ ଗୋଟେ ଅଯୋଗ୍ୟ ବାପା।
ଠିକ, ବାପା ପଦକୁ ତୁ ଯୋଗ୍ୟ ନୁହଁ।
ଧନ ସମ୍ପତ୍ତିରେ ଭୋଳ ହୋଇଛୁ ଭୋଗ କରି, ପୁତ୍ର ନାତି ଭାରିଯାକୁ ନ ଚିହ୍ନୁ ପାରୁରେ ବଜ୍ରଧାରୀ।
ଆହା। ଆରେ, ଏଇଟା ତୋର ପୁଅଟା।
ଧର୍ମ ବିଚାର ସଭାରେ ତୋର ନାହିଁ, ତେଣୁ କରି ଏ ପୁତ୍ର ମରଣ ହୋଇଲାରେ କହି। ଏ ସମାଜରେ ସୁଧର୍ମା, ଏ ସଭାର ନାଁ ହେଲା ସୁଧର୍ମା ସଭା।
ଆହା। ଉତ୍ତମ ଧର୍ମାବଲମ୍ବୀ ମାନଙ୍କର ସଭା ଏଇଟା।
ଏ ଧର୍ମ ସଭାରେ ତୁ କିଛି ଅଧର୍ମ କର୍ମ କରିଥିବା ଯୋଗୁଁ ଆଜି ତୁ ପୁତ୍ର ନିଧନଟା ତୋ ଆଖିରେ ଦେଖିଲୁ।
ଠିକ।
ଠେକା ହେଇଗଲା। ଇନ୍ଦ୍ର ବୋଇଲା, ଗୋସାଇଁ, ମୁଁ ତ ଜାଣିବାରେ କିଛି ଭୁଲ କରିନି।
ମୁଁ ତ କାହିଁ ସେମିତି କିଛି ପାପ କରିନି ଆଜ୍ଞା।
ନା, ତାହେଲେ ତୋ ପୁଅ ମୁଣ୍ଡ କଟିଲା କେମିତି?
କେମିତି?
ନା, ତମେ ଏକା ଜାଣିପାରିଥିବ ମୁନି, କହ ଯୋଗ ବଳ କରିକିରି।
ଠିକ।
ଶୁଣି ନାରଦ ମହାମୁନି ଯୋଗରେ ବସିଲେ, ଜାଣିଲେ ଜାଣିଲେ ଇନ୍ଦ୍ରରେ ଜାଣିଲେ ବୋଇଲେ।
ଆଙ୍ଗୁଠି ଗଣିଦେଲେ, ବୋଇଲେ ହଁ, ଜଣା ପଡ଼ିଗଲା ରେ ବାପା।
ତୋ ଗାରିମା ବୁଝିବା ପାଇଁ ଅର୍ଜୁନ କୁମାର ନାଗାର୍ଜୁନ କାଟିଛି ତୋ ପୁଅର ଶିର। ତୋର ପରାକ୍ରମ, ତୋର ଶକ୍ତି କେତେ ଅଛି ବୁଝିବା ପାଇଁ
ଆହା।
ତୋର ନାତି ତା ଖୁଡୁ ତାକୁ ମାରିଛି, ଅର୍ଥାତ
ଆରେ, ଅପକର୍ମ କଲେ ନାତି ନାହିଁ, ପୁଅ ନାହିଁ, ଯିଏ ମଧ୍ୟ ତାର ବିନାଶ ଘଟେ।
କାରଣ ତୋ ପୁଅ ତେ ଅନୀତି କଲା, ଗୋଟେ କନ୍ୟାଟାକୁ ଚୋରେଇକିରି ଆଣୁଥିଲା।
ଆରେ, ଇଏ ଦେବତା ହେଇକିରି, ସ୍ୱର୍ଗର ଦେବତା ମର୍ତ୍ତ୍ୟର ମାନବ ଉପରେ ଆଖି ପକେଇବା କଣ ଦରକାର ଆର?
ଏ ଦେବକନ୍ୟା ଅପହରଣ କରିବାର ଇଏ ହେଲା ଶାସ୍ତି।
ଠିକ।
ମାନବ ଦେବପୁତ୍ର ହେଇକି ମାନବ କନ୍ୟା ଅପହରଣ କରିବାର।
ଠିକ।
ଯେତେବେଳେ ଶୁଣିଲା ଇନ୍ଦ୍ର, ବୋଇଲା, ମୁନି, ଯଦି ମୋ ପୁଅ ଗୋଟେ କନ୍ୟାଟେ ଚୋରେଇକିରି ଆଣିଲା, ଯଦି ଅନ୍ୟାୟ କଲା, ତାହେଲେ ସିଏ ତା ବାପା ଆସିଥାନ୍ତା, ମୋ ପାଖରେ କହନ୍ତା।
କଣ କହିଲେ? ସେଥିପାଇଁ ନ୍ୟାୟ ଅଛି, ଦାବା ଅଛି, ଦରବାର ଅଛି, ଭଲ ମନ୍ଦ ଅଛି, ସବୁ ବିଚାର ହୁଅନ୍ତା।
ଆଇନ କି ନିଜ ହାତକୁ ନେବାକୁ କାହାକୁ ମଧ୍ୟ ଅଧିକାର ଦିଆଯାଏ ନାହିଁ।
ନା ନା ନା, ସେ ଆଇନ କି ନିଜ ହାତକୁ ନେଇଛି।
ମୋ ପୁଅକୁ ଯଦି ସିଏ ମାରିଲା, ତାହେଲେ ତା କଥା ମଧ୍ୟ ମୁଁ ବୁଝିବି।
ଆହା। ଠିକ।
ଏ କହି ବଜ୍ରଧାରୀ ବଜ୍ରକୁ ଟେକିଲା।
ଟେକିଲା।
କହି ବଜ୍ରଧାରୀ ବଜ୍ରକୁ ଆରେ ବଜ୍ର, ମୋର ଆଜ୍ଞା ପାଳିବ ଯେଉଁଠାରେ ଥିବ ବୀର ନାଗାର୍ଜୁନ, ଯେଉଁଠାରେ ଥିବ ବୀର ତାହାର ଶିରକୁ କରିବୁ ଛେଦନ।
ଟେକିଲା। ବୋଇଲା। ଆହା। ବୀର ନାଗାର୍ଜୁନ, ଛେଦନ।
ତାହାର ଶିରକୁ ପାଣ୍ଡବ କୂଳର ଯିଏ ଥିବ ବୀର, ତା ପାଖେ ପକାଇବୁ ନେଇ ତାର ଶିର।
କରିବୁ ଛେଦନ। ଆହା। କଟା ମୁଣ୍ଡ ତାର। ରାମ ରାମ ଯେ ନବୀନ ସୁନ୍ଦର ରାମ ଯେ।
ପାଣ୍ଡବ କୂଳର ଯିଏ ଅଦ୍ୱିତୀୟ ଯୋଦ୍ଧା ଥିବ, ତା ପାଖକୁ ନେଇକିରି ଏ ମୁଣ୍ଡଟା ପକେଇବୁ।
ଠିକ, ଦେଖିବ ସିଏ, ଜାଣିବ ସିଏ।
ଦଧିଚି ଋଷିଙ୍କର ଅସ୍ଥିରେ ଯୋଉ ବଜ୍ର ତିଆରି ହେଇଛି,
ଆହା। ବୃତ୍ରାସୁରକୁ ମାରିବା ପାଇଁ ଯୋଉ ବଜ୍ର ତିଆରି ହେଇଥିଲା,
ସ୍ୱୟଂ ଇନ୍ଦ୍ରକୁ ନାରାୟଣ ନିଜର ଅଂଶ ଦାନ ଦେଇକିରି ବୃତ୍ରାସୁରକୁ ବଧ କରେଇଥିଲେ।
ଠିକ।
ଭାଇ, ସେ ବଜ୍ରକୁ ଆଦେଶ ଦେଲା ନାଗାର୍ଜୁନର ମୁଣ୍ଡ କାଟିବା ପାଇଁ।
ବଜ୍ର ଠିକ।
ଭାଇରେ, ଇନ୍ଦ୍ର ଆଜ୍ଞା ଅବଜ୍ଞା ନହିବ କେଉଁ କାଳ, ଏ କାଳେ ବଜ୍ର ଆସି ମିଳିଲା ଜଳସ୍ଥଳ।
ଆହା।
ଏ ଯାଇନ ଜଳ ମଧ୍ୟରେ ପଶିଗଲା।
ଗଲା।
ବ୍ୟାସ ସରୋବର ମଧ୍ୟରେ ପଶିଲା।
ପଶିଲା।
ଜଳ ରାଜ ସ୍ଫଟିକ ନାମ ପୁର।
ପୁର।
ସେ ମଧ୍ୟେ ଥିଲା ନାଗାର୍ଜୁନ ବୀର।
ବୀର।
ସେ ମଧ୍ୟେ ଥିଲା ନାଗାର୍ଜୁନ ଇନ୍ଦ୍ର ବଜ୍ର ପ୍ରହାରରେ ଶିର ଛିଡ଼ିଗଲା।
ନାଗାର୍ଜୁନ ବୀର। ଛିଡ଼ିଗଲା।
ଉଡ଼ି ଯାଇ ପଶ୍ଚିମ ସମୁଦ୍ରେ ପଡ଼ିଲା।
ପଡ଼ିଲା। ରାମ ରାମ ଯେ ନବୀନ ସୁନ୍ଦର ରାମ ଯେ।
ସେ ଶିରଟି ଉଡ଼ି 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 ଯାଇକିରି ପଶ୍ଚିମ ସମୁଦ୍ର ପର୍ଯ୍ୟନ୍ତ ଗଲା।
ଇନ୍ଦ୍ରର ଆଜ୍ଞା ଭାଇ ବଜ୍ର, ଇନ୍ଦ୍ର ଆଜ୍ଞା ଦେଇଛି, ପାଣ୍ଡବ କୂଳର ଯିଏ ବଡ ବୀର ଥିବ ତା ପାଖରେ ନେଇ ପକେଇଦେ।
ହେଲେ ଭାଇ, ଯୋଉ ପଶ୍ଚିମ ସମୁଦ୍ରରେ ପଡ଼ିଲା, ସେଇଠି କିଏ ଥିଲା?
ସେଇ ପଶ୍ଚିମ ସମୁଦ୍ରରେ କିଏ ଥିଲା?
ଦୈବ ବେଳ କଥା ଯେ ନ ଯାଇ ପାରିଆନ।
ଆହା।
ସ୍ନାନ କରୁଥିଲା,
ଜଳେ ସ୍ନାନ କରୁଥିଲା।
ତହିଁ ବେଲାଳ ସେନ
ସ୍ନାନ କରୁଥିଲା।
ବେଲାବଳି ଗର୍ଭଜାତ ଭୀମର କୁମର ସହସ୍ର ବାହୁ ପ୍ରସାଦେ
ମହାବଳିଆର ହେ।
ପାତାଳ ଜିତ ସ୍ଥିତ ଦେବୀଙ୍କି ପୁରୁହୁତ ପଣରେ ସେବିଲା କୁମର। ଅଭୟ ବର ଦେଲେ ତ୍ରିପୁରେ ତୋର ତୁଲେ ନୋହି କେହି ସମବୀର ରେ କୁମର, କୀର୍ତ୍ତି ରଖିବୁ ଏହି
ସଂସାର।
ନାମ ରହିବ
ମହାବୀର।
ଆରେ ଭାଇ, ପାତାଳରେ ଯୋ ସହସ୍ର ବାହୁ ଦୁର୍ଗାଙ୍କୁ ସେବା କରି ରଖିଥିଲା ଚାମୁଣ୍ଡା ରୂପରେ ମହିରାବଣ ତ୍ରେତୟା ନାମକ ଯୁଗରେ, ସେ ସହସ୍ର ବାହୁ ଶକ୍ତି କି ସାଧନା କରି ଏ ବେଲାଳସନ ମା ବେଲାବଳୀଙ୍କର ନିର୍ଦ୍ଦେଶରେ ଏ ତିନିପୁରରେ ତା ଭଳି ବଳବାନ କିଏ ନାହିଁ।
ଆହା ଠିକ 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 ଠିକ।
ଭାଇ।
जिसका ବାପା ବड़ा उसका बेटा भी थोड़ा थोड़ा ଭାଇ ନା।
ଓ, ଯା ବାପା ବଡ ହେଇଥିବ।
ତା ବାପା ତ ସେମିତି, ତା ପିଲା କଣ ଖାଇଲା ହବ କିଏ?
ଆରେ ଭୀମପୁତ୍ର ସିଏ।
ବାପାଠୁ ଆଉ ଦିଅଣା ଅଧିକ।
ବିଷ ଲଡୁ ଖାଇବା ସମୟରେ ଭୀମ ସେ ପାତାଳପୁରକୁ ଯାଇଥିଲା, ବେଲାବଳୀ ସଙ୍ଗରେ ସମ୍ପର୍କ ଥିବାରୁ ସେ ସନ୍ତାନ ଜନ୍ମ ହେଇଥିଲା।
ଠିକ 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 ବାପା ନାଇଁ ନାଇଁ, ଭୀମ ଯେମିତି ତା ପୁଅ ବେଲାଳ ସେନ ମତେ ତାଠୁ ଆଉ ଦେଢିଆ ନା, ସେ କଣ ଆଚ୍ଛା।
ତା ପୁଅ କଣ ସାନ ହବ କି ରେ? ଆରେ ଭାଇ, ଜାଣିଥା, ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ପୁତ୍ରମାନଙ୍କର ସୁନାମ, ପୁତ୍ରମାନଙ୍କର ଯୋଗ୍ୟତା ଏ ସବୁବେଳେ ବାପାକୁ ଗର୍ବିତ କରିଥାଏ।
ହଁ, ହଁ। ତାପରେ ସେ ହଉଛି ପୁରା ନେଟୱାର୍କର ଫାଷ୍ଟ ଲିଡର ଭାଇନା ସେ।
ଅର୍ଥାତ
ଏ ଜଗତରେ ଯୋଉ ଆମେ ଆଜି ଟିଭିରେ ଦେଖୁଛେ ବା ଆମର ଯୋଉ ମୋବାଇଲରେ ଆମେ ନେଟୱାର୍କ ଦେଖୁଛେ,
ଏ ଚାକ୍ଷୁଷ ବିଦ୍ୟା କେବଳ ଏ ଦ୍ୱାପର ଯୁଗରେ ଗୋଟିଏ ଲୋକ ଶିଖିଥିଲା, ସିଏ ହଉଛି ଯାହା କି ଚାକ୍ଷୁଷ ବିଦ୍ୟା ବୋଲି କୁହାଯାଏ।
ବେଲାଳ ସେନ। ବେଲାଳ ସେନ। ଭଗବାନ ପଚାରିଲେ ବେଲାଳ ସେନରେ ମହାଭାରତ ଯୁଦ୍ଧ, ସେ କହିଲେ ଆଜ୍ଞା ମୁଁ ଏଇଠି ଦେଖାଉଛି ଦେଖନ୍ତୁ। ଗାର କାଟିଦେଲା, ମନ୍ତ୍ରଟା ପଢିଦେଲା, ମହାଭାରତ ଯୁଦ୍ଧର ସମସ୍ତ ଦେଖାଗଲା।
ଏପରି ବୀର ଯିଏ କି ତା ସିଏ ସ୍ନାନ କରୁଛି ପଶ୍ଚିମ ସମୁଦ୍ରରେ,
ଗାଧୁଆ ପାଧୁଆ କରୁଛି।
ହାତୀ ଛତି ବୁଡ଼ିଯିବ ଯେଉଁ ସମୁଦ୍ରର ପାଣି, ବେଲାଳ ସେନର ମାତ୍ର ହେଉଛି ଆଣ୍ଠୁଆଣି।
ଆଣ୍ଠୁଆଣି।
ପାତାଳରୁ ସିଏ ତ ଆସିଛି। ସହସ୍ରବାହୁଙ୍କର ମନ୍ତ୍ର ପ୍ରଭାବିତ ତ୍ରିପୁରେ ବଳବାନ। ସେ ଗୋଟେ ଭୀଷଣ କାୟ ରୂପ ଧରିଛି।
ଠିକ ଠିକ।
ଭାଇରେ, ବିକଟାଳ ରୂପ ଧରିଛି ଭୀମର କୁମାର, ସ୍ନାନ କରେ ଆଣ୍ଠୁବାଣୀ ପାଣି ସାଗରର।
ଆହା।
ଏ ଶୂନ୍ୟ ମଣ୍ଡଳୁ ଏକ ଛିନ୍ନ ଶିର, ଶୂନ୍ୟ ମଣ୍ଡଳୁ
ଶିର। ଏକ ଛିନ୍ନ ଶିର।
ଆସି ପଡ଼ିଲା ନିକଟେ ତାର।
ତାହାର।
ରକତମୟ ହୋଇଲା ସେହି ଜଳ।
ଜଳ।
ଶିର ଗୋଟାକ ଶୁଭିଲା ଖଳ ଖଳ। ଅନ୍ତରଙ୍ଗା ବହିରଙ୍ଗା ଲହଡ଼ି ମାରଇ।
ମାରଇ।
ଅନ୍ତରଙ୍ଗା ବହିରଙ୍ଗା ଲହଡ଼ି ସେ ଲହଡ଼ିରେ କରକୁ ପ୍ରସାରଇ।
ମାରଇ। ପ୍ରସାରଇ।
କରେ ପଡ଼ିଗଲା ତାର ସେହି ଶିର।
ଶିର।
କରେ ପଡ଼ିଗଲା ତାର ଚମକି ପଡ଼ିଲା ଚମକି ପଡ଼ିଲା
ତାର ସେହି ଶିର। ବେଲାଳ ସେନ ବୀର। ଭୀମର କୁମର।
ଏ ଶିର କାହାର ଅଟଇ?
ଅଟଇ।
ଏ ଶିରକୁ ଧରିଲେ କେମନ୍ତ ଲାଗଇ? ହୃଦୟ ସ୍ପନ୍ଦନ ହୁଏ କାହିଁ ପାଇଁ ବାମ ଅଙ୍ଗ କିପା ବାମ ନେତ୍ର ମୋର ସ୍ଫୁରେ କାହିଁ ପାଇଁ?
ମୋର? କମ୍ପଇ ଥର। ପାଇଁ।
ନିଶ୍ଚୟ ଏ କେହି ସମ୍ପର୍କ ଏମନ୍ତ କରି ଚାହିଁଛି ଶୂନ୍ୟ ଭେଦ।
ଆତ୍ମୀୟ ଅଟଇ। ଶୂନ୍ୟ ଭେଦ।
ଏକାଳେ ଖସିଲେ ଦେବର୍ଷି
ନାରଦ। ରାମ ରାମ ଯେ ଭଜ ରାମ ହରି ରାମ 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 ଯେ ନବୀନ ସୁନ୍ଦର ରାମ।
ଭାଇ ଜାଣିଥା, ଇନ୍ଦ୍ର ଆଗରେ କହିଦେଲେ। ଇନ୍ଦ୍ର ଯେତେବେଳେ ବଜ୍ରଟେ ପଠେଇଦେଲା, ନାରଦ ଜାଣିଛନ୍ତି ନାଗାର୍ଜୁନର ମୁଣ୍ଡଟା କୋଉଠି ପଡିଛି।
ଠିକ, ଠିକ। ଠିକ ଠିକ।
ମହାମୁନି ନାରଦ ତ ଭାଇ, କାରଣ ଏ ପୃଥିବୀରେ ନାରଦଙ୍କୁ ସମସ୍ତେ କଳହ ପ୍ରିୟ ବୋଲି କହନ୍ତି।
ଯାହାକୁ ଯାହା ଦରକାର ଭାଇନା। ସବୁବେଳେ ମାଡ଼ ଗୋଳିଆ ସେ କୋଉଠି କଣ ଟିକେ
ଟିକେ ମାଡ଼ଗୋଳ ଦେଖିଲେ ନ ଦେଖିଲେ ତାଙ୍କ ପେଟ କେବେ ହେଲେ ପୁରିବନି।
କିନ୍ତୁ ସତ କଥା କହିକିରି ସୂତା ନଥାଇକିରି ହାଟ କରିବା ଲୋକ ହେଲେ ନାରଦ।
ନାରଦ କେବେ ମିଥ୍ୟା କହନ୍ତି?
ମିଥ୍ୟା କହନ୍ତିନି।
ଯାହା କହନ୍ତି ସତ କହନ୍ତି।
ସତ କହନ୍ତି।
ଆରେ ଭାଇ, ନାରଦ କଣ କରିଛନ୍ତି?
ବେଲାଳ ସେନ ନିକଟରେ ପହଞ୍ଚିଲେ।
ଆକାଶ ମାର୍ଗରୁ ଖସି ପଡ଼ିଲେ, ଠିକ ପଶ୍ଚିମ ସମୁଦ୍ର କୂଳରେ ହେଇଗଲେ। ମୁଣ୍ଡଟା ହାତରେ ଧରିଛି ହୃଦୟଟା କମ୍ପୁଛି ବେଲାଳ ସେନର।
ବେଲାଳ ସେନ।
ବାମଙ୍ଗ ବାମ ନେତ୍ର ତାର ଘନ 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 ସ୍ଫୁରୁଛି।
ଆହା।
ଦେଖିଦେଲା କୂଳରେ ନାରଦ ତପୋଧନ କୂଳକୁ ଆସି ତଳେ ପଡ଼ିଗଲା ସେ ବେଲାଳ ସେନ।
କରିଲା ପ୍ରଣାମ।
ମୁନି, ମତେ ଆଶ୍ଚର୍ଯ୍ୟ ଲାଗିଲା।
ମୁନି, ଆହେ,
ମୋର ଜାଣତରେ ତ ମୋ ରାଜ୍ୟରେ କାହାକୁ ଦଣ୍ଡ ନାହିଁ,
କିନ୍ତୁ ଏଇ ମୁଣ୍ଡଟି କାହାର ଦେଖୁଛନ୍ତି?
ଏ କଟା ମୁଣ୍ଡ ଗୋଟେ ଉଡ଼ି ଆସି ଶୂନ୍ୟରୁ କେମିତି ପଡ଼ିଲା?
ଆହା।
ଯେତେବେଳେ ନାରଦ ମୁଣ୍ଡକୁ ଦେଖିଦେଲେ, କେଡେ କଥା ଇନ୍ଦ୍ର କଲୁରେ ବୋଇଲେ।
କଣ ହେଲା ଆଜ୍ଞା?
ମୁଣ୍ଡରେ କେତେଟା ହାତୁଡ଼ା ଦେଇ ପକେଇଲେ। କିଛି ନ ଜାଣିଲା ପରେ ବୋଇଲେ, ହଇରେ ଇନ୍ଦ୍ର, କେଡେ କଥା କରିଦେଲୁ ରେ।
ଆଚ୍ଛା।
ତୁ ଶେଷକୁ ଏ ବାଳକ, ନିର୍ଦ୍ଦୋଷ ବାଳକର ମୁଣ୍ଡଟେ କାଟିଲୁ।
ଛି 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 ଛି।
କାଳକେ ବାଳକକୁ ହତ୍ୟାଟି କରିବାକୁ ନଥରିଲା ତୋହର କର। ଦୁର୍ଲଭ ବଜ୍ର ମାରି କାଟିଲୁ ଶିର ତାରି ଧରମ ଛାଡ଼ିଲା ଏଥର ରେ
ସୁନା ଶିର
ନିଶ୍ଚୟ ଜୀବ ଇନ୍ଦ୍ର ପଦ ରଖି ନ ପାରିବେ ଗୋବିନ୍ଦ। ଆରେ ଭାଇ, ନାରଦ ମନେ ମନେ କହି କହି ଯାଉଛନ୍ତି
ନାରଦ ମହାମୁନି। ନ ଜାଣିଲା ଭଳି।
ବୋଇଲେ, କିରେ ଇନ୍ଦ୍ର, ତୁ ନ କରି ନ କରି ଏମିତି ଗୋଟେ ଘୃଣ୍ୟ କର୍ମ କଲୁ, ଏଡ଼େ ବଡ଼ ଲୋକ ହେଇକିରି।
ଆହା, ଏଇଟା ତୋତେ ପସନ୍ଦ ହେଲାନି। ତିନି ପୁରର 33 କୋଟି ଦେବତାଙ୍କର ରାଜା ହେଇ ଏଇଟା ବଡ଼ କୁତ୍ସିତ କର୍ମ, ତୋତେ ପସନ୍ଦ ନାହିଁ ଏଇ କର୍ମଟା।
ଦିଗପାଳ ମଧ୍ୟରେ ପ୍ରଥମ ଦିଗପାଳ ବୋଲି ତତେ ପୂଜା କରନ୍ତି।
ଠିକ।
ତୁ ଏମିତି ହିନିମାନିଆ କର୍ମ କରିବୁ? ଛି। ଗୋଟିଏ ନିର୍ଦ୍ଦୋଷ ବାଳକକୁ ତୁ ନାଶ କରିଛୁ।
ନ ଜାଣିଲା ଭଳିଆ ହେଲେ
ଆଉ ତୋର ଇନ୍ଦ୍ର ପଦ ମିଳିବନି ରେ ପୁଅ, ଗଲା।
ଠିକ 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 ଠିକ।
ଯେତେବେଳେ ବେଲାଳ ସେନ ଏ ବାଣୀ ଶୁଣିଲା,
କଣ ମନେ ମନେ ଚିନ୍ତା କରୁଛ ହେ ମୁନି?
ହେ ମୁନି, ଇନ୍ଦ୍ର କି ଦୋଷ କରିଲା? କୋ ଇନ୍ଦ୍ର କି ଦୋଷ କଲା, କା ମୁଣ୍ଡ କାଟିଲା, ମୁଁ କିଛି ବୁଝୁନି।
ଆଚ୍ଛା।
ନାରଦ ବୋଇଲେ, କିରେ କିଛି ଜାଣୁନାହୁଁ ତୁଇ?
ଆରେ,
ଯା ମୁଣ୍ଡଟି ଧରିଛୁ ସେ ପରା ତୋର ଭାଇ।
ତୋର ଭାଇ ରେ।
ଚମକି ପଡ଼ିଲା ବେଲାଳ ସେନ, ବୋଇଲା, ନାରଦ,
ନାରଦ,
ମୋ ଭାଇ ଏ କେମିତି ହେଲା?
ତମେ ପୁରା ସେନ୍ସରେ ଅଛ ତ, ମାନେ ଜ୍ଞାନରେ ଅଛ ତ ତମେ, ନା ଅଜ୍ଞାନୀ ଭଳି କଥାବାର୍ତ୍ତା କରୁଛ?
ଏ ତ୍ରିପୁରେ ଅଛି କେଉଁ ପରି ବୀର କାଟିବାକୁ ସେ ମୋ ଭାଇର ଶିର।
ଯେତେ ଦିନ ପର୍ଯ୍ୟନ୍ତ ମୁଁ ବଞ୍ଚି ରହିଛି, ମୋ କୂଳରେ ଏମିତି କଳଙ୍କ ବୋଳିବା ପାଇଁ ସାହସ କାହାର ହେଲା?
ନିର୍ବିବାଦୀୟ ପାଣ୍ଡବ ଜଗତେ ଶ୍ରେଷ୍ଠ ଅଟେ, ପାଣ୍ଡବଙ୍କୁ ଦୁଃଖ ସଂସାରେ କେ ପ୍ରକଟେ।
ଆହା।
ନାରଦ ବୋଇଲେ, ନାଇଁ ରେ ବାପା, ମୁଁ କିଛି ଜାଣିନି ଯେ ଯୋଗ ବଳରେ ଟିକେ ମତେ ଦୁଶୁଛି।
କଣ ଦୁଶୁଛି ମୁନି, କଣ ଜାଣିଲେ ଆପଣ?
କଣ ଜାଣିଲେ ବୋଲେ,
ଆହା,
ଯୋଗ ବଳରେ ମୁଁ ଜାଣିପାରୁଛି ଏ ପିଲାଟି ହଉଛି ତୋର ଭାଇ।
ହଁ, ଭାଇ?
ଇଏ ହଉଛି ତୋର ଖୁଡୁତା ଅର୍ଜୁନର ପୁଅ।
ଅର୍ଜୁନଙ୍କ ପୁଅ
ନାଗାବଳୀ। ବାସୁକୀ କନ୍ୟା, ତୁ ହେଲୁ ଅନନ୍ତ କନ୍ୟା।
ଆହା।
ବେଲାବଳୀର ସନ୍ତାନ।
ହଁ।
ଇଏ ହଉଛି ବାସୁକୀ କନ୍ୟା ନାଗାବଳୀର ସନ୍ତାନ।
ନାରଦ।
ଲେଖାରେ ମାଉସୀ ପୁଅ ଭାଇ ହବ।
ମୁନି।
ଲେଖାରେ କକା ପୁଅ ଭାଇ ହବ।
ମୁନି।
ଏ ନାଗାର୍ଜୁନ ସବୁବେଳେ କୈଳାସରେ ଗଣ୍ଡା ରଖେ, ପାର୍ବତୀଙ୍କର ଅତି ପ୍ରିୟ ଭକ୍ତ।
ଆରେ ଭଲ ପିଲାଟା ଇନ୍ଦ୍ର ବୁଢ଼ାଟା ଗୋଟେ କେମିତି ଗୋଟେ ଦେଖି ତାଙ୍କ ପିଲାରେ ପିଲାରେ କ'ଣ କ'ଣ ହେଲେ କ'ଣ ନାହିଁ କ'ଣ ହେଇଥିବ, ଚିନ୍ତା ମଧ୍ୟ ଟିକେ କଲାନି।
ଶ୍ରୀକୃଷ୍ଣ ନନ୍ଦନ ଚନ୍ଦ୍ରସେନ ବିଭା ପାଇଁ ଜଗିଥିଲା ଯାଇ, ଇନ୍ଦ୍ରପୁତ୍ର ତାର କନ୍ୟାକୁ ସେ କାଳେ ମର୍ତ୍ତ୍ୟରୁ
ନେଲା ଚୋରାଇ
ରେ ବୀର,
ମର୍ତ୍ତ୍ୟରୁ ନେଲା ଚୋରାଇ।
ଅର୍ଥାତ କୃଷ୍ଣର ଗୋଟିଏ ପୁଅ, ତାଙ୍କ ନାଁ ହେଲା ଚନ୍ଦ୍ରସେନ।
କୃଷ୍ଣଙ୍କର କେତେଟା ପୁଅ ଭାଇନା?
କୃଷ୍ଣଙ୍କର 1,60,080ଟା ପୁଅ।
ନାଇଁ ନାଇଁ, କୃଷ୍ଣ ତ ଜଣେ, ଗୋଟିଏ ଲୋକ, ତାଙ୍କର ଏତେ ଗୁଡ଼ିଏ ପୁଅ କେମିତି ହେଲେ?
ହଁ, ହଁ, କୃଷ୍ଣଙ୍କର ଜଣେ, ତାଙ୍କର ଏତେ ଗୁଡ଼ିଏ କେମିତି ହେଲେ? କଣ ପୁରାଣ ଦେଖିନୁ ନା ଭାଗବତ ପଢିନୁ ନା ପୁରାଣ ପଢିନୁ ରେ?
ନାଇଁ ହେଲା ଯେ ମୁଁ ଆଉ କଣ ଜାଣିଛି ପୁରାଣ?
ଆରେ ଜାଣିଥା।
ହଁ ହଁ।
ସେ ଲୀଳାମୟଙ୍କର ସନ୍ତାନ ଚନ୍ଦ୍ରସେନର ବିବାହ ପାଇଁ ତୋର ଭାଇ ନାଗାର୍ଜୁନ ରହିଥିଲା ସ୍ୱସ୍ତିକପୁରେ ଯାଇ।
ଏ ଇନ୍ଦ୍ର, ଇନ୍ଦ୍ର ପୁଅ ଜୟନ୍ତ ଯେତେବେଳେ ତା କନ୍ୟାକୁ ନେଇଗଲା, ତୋ ଭାଇ ତ
ନିଜର ପୁଅର ଭୁଲ ନ ବୁଝିଲା, ତୋ ଭାଇ କି ମାରି ଦଣ୍ଡ ଦେଲା।
ତୋ ଭାଇ ନାଗାର୍ଜୁନ କଣ ସାମାନ୍ୟ ବୀର କିରେ? ତା ଭାଉଜକୁ ଯେତେବେଳେ ନେଇଗଲା, ଇଏ ଗୋଟେ ଶର ମାରିଲା ବୋଲେ ଯା ତା ବାପାକୁ ଜଣେଇ ଦବୁ।
ଠିକ। ଠିକ କରିଛି ମୁନି।
ଯେ ବୀରମାନଙ୍କର ପତ୍ନୀ କି
ନାରୀ ମାନଙ୍କ ପ୍ରତି ଅସମ୍ମାନ ଯୋଉମାନେ କରନ୍ତି, ସେମାନଙ୍କୁ ଏଇଭଳି ଦଣ୍ଡ ଆବଶ୍ୟକ। ଠିକ ଦଣ୍ଡ ଦେଇଛି ସିଏ।
ଅର୍ଥାତ ଯଦି ଠିକ ଦଣ୍ଡ ଦେଇଛି, ଏ ବୁଢାଟା କଣ ବିଚାର କରନ୍ତାନି?
ନିଶ୍ଚୟ କରିବା କଥା।
ଇନ୍ଦ୍ର ବୁଢା କଥା କିଛି ବିଚାର ନ କଲା, ବଜ୍ର ପଠାଇ ତାର ମୁଣ୍ଡକୁ କାଟିଲା।
ମୁଣ୍ଡ କାଟିଦେଲା।
ଏ ପାଣ୍ଡବ ମଧ୍ୟରେ ଯିଏ ରହିଅଛି ବୀର, ତା ପାଖେ ଯାଇ ପକାଅ ବୋଲେ ଶିର।
ତମ କୂଳରେ ବୀର କିଏ ଅଛି, ତା ପାଖରେ ମୁଣ୍ଡ ପକା ବୋଲିକିରି ସେ ଆଦେଶ ଦେଇଛି।
ବଜ୍ରକୁ ଆଜ୍ଞା ଦିଅନ୍ତେ ଜଣାଗଲା ଏ ସମଗ୍ର ପାଣ୍ଡବ ସମାଜରେ ପାଣ୍ଡବ ଜାତିର, ପାଣ୍ଡବ କୂଳର ତୁ ହଉଛୁ ଶ୍ରେଷ୍ଠ ବୀର।
ତୁ ହଉଛୁ ବୀର, ଠିକ ଠିକ।
ଅଦ୍ୱିତୀୟ ବୀର। ଅର୍ଥାତ ବର୍ତ୍ତମାନ ତୋ ହାତରେ ତୋ ଭାଇର ଶିର।
ବିଚାର କରେ ତୁ।
ହେଲା ହତ୍ୟାକାରୀ।
ବିଚାର କରେ ତୁ।
ତୁ ନିଜେ ବିଚାର କରିକିରି କାର୍ଯ୍ୟ କର।
ଆକୁ କି ପ୍ରକାର ଦଣ୍ଡ ଦିଆଯିବ ତୁ ନିଜେ ବିଚାର କରେ, କାହିଁକି ନା ଗୋଟେ ହେଲା, ଗୋଟେ ପ୍ରକାର ହେଲା ମର୍ଡରାର ଇଏ, ମାନେ ଇଏ ପ୍ରାଣନାଶକାରୀ ଇନ୍ଦ୍ର।
ଯେତେବେଳେ ଶୁଣିଲା ବଲ୍ଲାଳସେନ ବୋଇଲା, ହେ ମୁନି, ମୁଁ ବାଳକ ହେଲେ ମଧ୍ୟ କିଞ୍ଚିତ ଶାସ୍ତ୍ର ପାଠ କରିଛି।
ଠିକ ଠିକ।
ମୁଁ ଶୁଣିଛି ନୀତିବାଣୀରେ, ନୀତି ଶତକରେ ଲେଖା ହେଇଛି, ଯତ୍ର ମନୁ ସଂହିତାରେ ଲେଖା ହେଇଛି, ମହାମନୁ କହିଛନ୍ତି ପ୍ରଥମ ମାନବ ପୃଥିବୀର, ଯତ୍ର ଶ୍ୟାମା ଲୋହିତାକ୍ଷା ଦଣ୍ଡଶ୍ଚରତି ପାପହା, ପ୍ରଜା ତତ୍ର ନ ମୁହ୍ୟତି ନେତା ତତ୍ର ସାଧୁ ପଶ୍ୟତି।
ଠିକ ଠିକ।
ଯେଉଁଠାରେ ଦୋଷୀକି ଉପଯୁକ୍ତ ଦଣ୍ଡ ମିଳୁଥିବ, ସେ ରାଜ୍ୟ କେବେ ଅରାଜକ ହବ ନାହିଁ।
ସେ ରାଜ୍ୟ
ରାଜାମାନେ ଧାର୍ମିକ ହେବେ, ପ୍ରଜାମାନେ ଲକ୍ଷ୍ମୀମନ୍ତ ହେବେ।
ଠିକ ଠିକ।
ଏ ଚଣ୍ଡାଳ ଇନ୍ଦ୍ର ଆସନ ପାଇଲା ବୋଲି ମନରେ ଗର୍ବ କଲା, ବିନା ଦୋଷେ ମୋ ଭାଇର ମୁଣ୍ଡକୁ କାଟିଲା।
ଦେବତା ହେଲେ ମଧ୍ୟ ତା ମନରେ ଅହଂଭାବ ଯାଇନି। ଠିକ ଅଛି।
ଏବେ ଏକା ମୁଁ ହିଁ କାଟିବି ତାର ଶିର।
ଶିର।
ବଳି ଦେବି ଆଣି ମୋର କାଳୀ ସମ୍ମୁଖର, ବଳି ଦେବି ଆଣି ମୋର କାଳୀ ଏମନ୍ତ କହି ଆପଣେ ଉଠିଲା, ହୁଙ୍କାର କରି
ହର। କାଳୀଙ୍କ ଆଗର। ଉଠିଲା। ସ୍ୱର୍ଗେ ଯାଉଥିଲା।
ଗୋଟେ ହୁଙ୍କାର କରିକିରି ଏକାଥରେ ସ୍ୱର୍ଗକୁ
ଆକାଶକୁ ଯିବା ପାଇଁ, ସ୍ୱର୍ଗକୁ ଯିବା ପାଇଁ ବାହାରିଲା ବଲ୍ଲାଳସେନ।
ଭାଇରେ, ଧନ୍ୟ ଧନ୍ୟ ବୀର ବୋଲି ନାରଦ ପ୍ରଶଂସା କରିଲେ।
ଯା ବାପା, ଭଲ କଥା ହେଲା ରେ ବୋଇଲେ, କାହିଁକି ନା ମୁଁ ମଳୁ ଲଡୁଥିଲା କାକର ପାଣି, ବୈଦ ବୋଇଲା ଦିଅ ତୋରାଣୀ।
ଆଜି ବଡ ମଉଜ ଯୁଦ୍ଧଟା ହୋଇବ ବୋଇଲେ।
ଠିକ ଠିକ ଠିକ।
ବୋଲେ ଆଜି ଘରେ ଘରେ ଭିତରେ ଆଙ୍କର ଯୁଦ୍ଧ ଲଗେଇବି।
ଠିକ ଠିକ ଠିକ।
ଚିନ୍ତା କରି ନାରଦ ମୁନି କଣ କଲେ? ସ୍ୱର୍ଗପୁରରେ ଯାଇକିରି ପହଞ୍ଚିଲେ। ଗଲା ବେଳକୁ ଇନ୍ଦ୍ର ବସିଛି ସିଂହାସନ, ଦେଖି ପ୍ରଣାମ କଲା ନାରଦଙ୍କୁ, ଭଗବାନ। ନାରଦ ମୁନି ତାକୁ କଲ୍ୟାଣ ନଦେଲେ ମରିବୁ କିରେ, କଲ୍ୟାଣ ଦେଲେ ବୋଇଲେ।
କି କଲ୍ୟାଣ ତତେ ଦେବି ରେ କହିଲେ, ବୋଇଲେ କଣ ବୋଲି ତତେ କଲ୍ୟାଣ?
ବାବାରେ ଇନ୍ଦ୍ର, ଆଉ ତତେ ମୁଁ କଲ୍ୟାଣ ଦେଇପାରିବି।
ଏ ଆସନ ଛାଡିକିରି କୁଆଡେ ପଳା ଜଲ୍ଦି।
ତୋ ଭାଗ୍ୟ ଯଦି ଭଲ ଅଛି, ବେଗି କୁଆଡେ ପଳା।
ଆସନକୁ ଭୟ କରେ।
ଯେତେବେଳେ ଶୁଣିଦେଲା ଇନ୍ଦ୍ର ବୋଇଲା, କଣ କହିଲ ମୁନି? ମୋର ଆସନକୁ କଣ ଭୟ?
କି ବାୟା କଥା କହିଲ ବାବାଜୀ।
ନା ଆରେ ବାପା, ତୁ ମୁଁ କହିଦେଲି ବୋଲିକି ତୁ ନାଗାର୍ଜୁନର ମୁଣ୍ଡଟା କାଟିଦେଲୁ। ସେ ପାଣ୍ଡବ ମାନଙ୍କର ବଡ ବୀର କିଏ ଅଛି ବୋଲି ତା ପାଖରେ ପକେଇଛୁ କିରେ?
ଆରେ ତୁ ଏମିତି କହିକିରି ପୁଣି ସରକୁ ପଠେଇଲୁ।
ଏବେ ପାଣ୍ଡବ କୂଳର ଯିଏ ଶ୍ରେଷ୍ଠ ବୀର ଆସୁଛି, ତତେ ନବ ଧରି ତାର ପୁର।
କାଳୀ ପାଖରେ।
ତାର ଘର ଇଷ୍ଟ ସହସ୍ର ବାହୁ କାଳୀ, ତା ନିକଟେ ନେଇ ତତେ ଛାଗ ବଳି।
ନେଇ ତତେ ଦେବ ବଳିରେ।
କାଳୀଙ୍କର ଅତି ପ୍ରିୟ ହେଲା ବଳି।
ଦେବତା ବଳି ପାଇଲେ ଆଉ ଟିକେ ଭଲ ମା।
ସିଏ ସବୁବେଳେ ଛାଗ ବଳି ଦଉଛି, ତତେ ଆଜି ବଳି ଦବ ବୋଲି ସେ ପ୍ରତିଜ୍ଞା କରିକି ଆସୁଛି।
ଠିକ ଠିକ ଠିକ।
ଏମନ୍ତ ନାରଦ କହିବାର ବେଳେ, ଏମନ୍ତ ନାରଦ କହିବାର ବଲ୍ଲାଳସେନ ମିଳିଲା ସ୍ୱର୍ଗପୁରେ।
ବେଳେ, ବେଳେ, ପୁରେ।
ସିଂହାସନ ପରେ ଇନ୍ଦ୍ର ବସିଥିଲା।
ବସିଥିଲା।
ସିଂହାସନ ପରେ ଇନ୍ଦ୍ର
ଇନ୍ଦ୍ର ବସିଥିଲା।
ତଳେ ଯାଇ ବଲ୍ଲାଳସେନ ଉଭା ହେଲା।
ଉଭା ହେଲା।
ବୋଇଲା ରେ ସହସ୍ରାକ୍ଷ
ପାମର।
ବୋଇଲା ଆରେ ସହସ୍ରାକ୍ଷ ହଜାରେ ଆଖି ଥାଇ ହୋଇଲୁ ଅନ୍ଧ।
ପାମର। ଅନ୍ଧସାର।
ତୋ ପରି ମୂର୍ଖ ଜଗତ କେ ତୋ ପରି ମୂର୍ଖ ଜଗତ କେ ନିର୍ଦ୍ଦୋଷ ଭାବେ ମାରିଲୁ ମୋର ଭାଇ।
ଅନ୍ଧ ସଂସାରେ କେ ନାହିଁ। କେହି ସଂସାର କେ ନାହିଁ। ଭାଇ।
ଏବେ ଯମ ପାଞ୍ଜି ପୋଛିଲା ତୋର।
ଦେଲା ତୋର।
ଯମ ପରା ଗୋଟିଏରେ ତୋର ଦିଗ ପାଳ।
ପାଳ।
ଦେଖେ ସେହି ଦିଗ ପାଳ ପୋଛି ଦେଲା ପାଞ୍ଜି।
ପାଞ୍ଜି।
ତାର ମୋର ପୂର୍ବରୁ ରଖିଅଛି ଖଞ୍ଜି।
ଖଞ୍ଜି।
ଏମନ୍ତ କହି ଉଠିବାର ବେଳେ, ଏମନ୍ତ କହି ଉଠିବାର ବେଳେ, ରହ ରହ ବୋଲି ଇନ୍ଦ୍ର ହାତ ଟେକି ଦେଲେ।
ବେଳେ, ଉଠିବାର ବେଳେ, ବୋଇଲେ ହଉ ବାପା, ଯାହା ଯାହା ତ ହେଲା ହେଲା।
ବୋଇଲେ ରହ। କିରେ ରାକ୍ଷସ, ଏ ସ୍ଥାନକୁ ତୁ ଆସିବା ତୋକୁ ଅଧିକାର ଦେଲା କିଏ?
ପ୍ରଥମେ ତୁ ଏ ଭିତରେ ଏଣ୍ଟ୍ରି ହେଲୁ କେମିତି?
ଇଏ ହେଲା ସ୍ୱର୍ଗପୁର।
ଇଏ ଦେବତା ମାନଙ୍କର ବସିବା ଜାଗା ଏଇଟା।
ଦେବ ରାକ୍ଷସ ସଦାବେଳେ ଦୁଇ ବୈରୀ ରାକ୍ଷସ କୂଳ ଧରି ଆସିଲୁ କିପା ସ୍ୱର୍ଗପୁରୀ?
ତୁ କିପରି?
ପୂର୍ବରେ ପ୍ରହ୍ଲାଦ ରାକ୍ଷସ କୂଳରେ ଜନ୍ମିଥିଲା।
ଠିକ।
ଇନ୍ଦ୍ର ସିଂହାସନ ସେ ଭୋଗ କରିଥିଲା।
ଭୋଗ କରିଥିଲା।
କହିଲା ବେଲାସନ ଇନ୍ଦ୍ର, ମୋ ରାକ୍ଷସ କୂଳରେ ମଧ୍ୟ ପୂର୍ବରୁ ଜଣେ ବସିଥିଲା ଇନ୍ଦ୍ର କୂଳ, ମୁଁ ରାକ୍ଷସ ନୁହ।
ଆଚ୍ଛା।
ତମକୁ ରାକ୍ଷସ ଭଳି ଦେଖାଯାଉଛି କାହିଁକି?
କାହିଁକି ନା
ଯିଏ ଦୁର୍ଜନ, ଯିଏ ଦୁଷ୍ଟ, ତାଙ୍କୁ ଏ ଦୁନିଆ ଯାକ ଦୁଷ୍ଟ ଦୁର୍ଜନ ଭଳିଆ।
ହଁ ହଁ। ଆରେ ନାଲି ଚଷମା ଯିଏ ପିନ୍ଧିଛି ତାକୁ ନାଲି ଦେଖାଯିବ, କଳା ଚଷମା ପିନ୍ଧିଲେ କଳା ଦେଖାଯିବ।
ସନ୍ଦେହୀ କି ସନ୍ଦେହ ଜଣା ପଡିବ, ପାପି କି ସମସ୍ତେ ପାପି ଭଳି ଦିଶିବେ।
ଠିକ ଠିକ।
ତୁ ତେଣୁକରି ଧର୍ମରେ ଗୋଟେ ପାପି ହେଉଛୁ, ମୁଁ ତତେ ରାକ୍ଷସ ଭଳି ଦିଶୁଛି, ମୁଁ ହେଲି ନାଗପୁତ୍ର।
ଅହଂ ଭାବ ମତ ଗର୍ବରେ ତୁ ଯାହା କରିଛୁ ସେଇଟା ହଉଛି ତୋର ଅନ୍ୟାୟ।
ଅନନ୍ତଙ୍କ ନାତି ମୁହି ଭୀମସେନ ସୁତ, ବେଲାବଳି ନାମରେ ଅଟନ୍ତି ମୋର ମାତ।
ଆହା।
ମୁଁ ନାଗପୁତ୍ର, ଆଜି ତତେ ମୋର ନାଗପୁର ପାତାଳପୁରକୁ ନେଇକିରି ମୋର ସହସ୍ର ବାହୁ ପାଖରେ ବଳି ଏ ପୃଥିବୀରେ ନାଗାନ୍ତକ ବିଦ୍ୟାଠୁ ଶ୍ରେଷ୍ଠ ବିଦ୍ୟା କୋଉଟା ନାହିଁ।
ବଳି ଦେବି। କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ଆରେ ଭାଇ, ଯେତେବେଳେ ଇନ୍ଦ୍ର ଏ ବାଣୀ ଶୁଣିଲା, ପଳା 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 ରେ ବାଳକ ପାଗଳା।
ପାଗଳା।
ତୁ ଜାଣିଛୁ ମୁଁ କିଏ? ଆରେ ମୁଁ ହଉଛି ବଜ୍ରଧାରୀ।
ଗୋଟିଏ ବଜ୍ର ମାରିବି,
ଏ ବଜ୍ର ମୋ କରରେ ଥିବା ପର୍ଯ୍ୟନ୍ତ ଜିଣି ନ ପାରିବେ ମତେ ସ୍ୱର୍ଗେ
ଆହା। କେହି ଏ ଜଗତ।
ଆରେ ଭାଇ, ଜାଣିଥା, ଇନ୍ଦ୍ରଙ୍କ ପାଖରେ ମଧ୍ୟ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତିନି ଜଣ ଯାକର କଳା ରହିଛି। ସେ ଆସନରେ ବସିବା ପାଇଁ ହେଲେ ଇନ୍ଦ୍ର, ନୀଳ, ଯମରକାଣ, ଅଗ୍ନିଶ୍ଚ, ବରୁଣ ରାଜାମାନଙ୍କର ପାଖରେ ବଡ ବଡ ଦେବତାଙ୍କର କଳା ଥାଏ।
ଠିକ ଠିକ।
କଳା ନହେଲେ ସେ କେବେ ରାଜା ହେଇପାରିବ ତାକୁ କୁହାଯାଏ ଶିରି।
ନାଇଁ, ହେଇପାରିବେନି, ହେଇପାରିବେନି। ଶିରି ଶିରି।
ଅର୍ଥାତ ଏ ସମୟରେ ଇନ୍ଦ୍ର ବୋଇଲେ ଯେ ଏ ଆସନ ସୁରକ୍ଷିତ କରିବା ଦାୟିତ୍ୱ ହଉଛି ବ୍ରହ୍ମାଙ୍କର।
ଆଜ୍ଞା ଆଜ୍ଞା। ଆହା।
ବ୍ରହ୍ମା ମତେ ଦେଇଛନ୍ତି ଏ ଆସନ।
ଆସନ।
ବ୍ରହ୍ମା କହିଲେ ମୁଁ ଆସନ ଛାଡ଼ିବି।
ଆରେ ତୁ କିଏ?
ଶିବ ଦେଇଛନ୍ତି ଏ ଆସନ।
ହଁ, ହଁ।
ଶିବ କହିଲେ ମୁଁ ଛାଡ଼ିବି।
ଠିକ।
ବିଷ୍ଣୁ ଦେଇଛନ୍ତି ଆସନ। ବିଷ୍ଣୁ କହିଲେ ମୁଁ ଛାଡ଼ିବି।
ଠିକ।
ଯଦ୍ୟପି ଆଉ ପାଦେ ହେବୁ ଆଗୁସାର, ତୋ ଭାଇର ଦଶା ତୋ ଭାଇର ଦଶା ମଧ୍ୟ ଭୋଗିବୁ ଏଠି।
ଏ ବଜ୍ରରେ ନେବି ତୋର ପ୍ରାଣ ସାର। ଠିକ।
ବୁଝିଲୁ ନା? ଏମନ୍ତ କହି ବଜ୍ର ଟେକିବାର ବେଳେ, ଏମନ୍ତ କହି ବଜ୍ର ଟେକିବାର ବେଳେ ସହସ୍ରବାହୁ ମନ୍ତ୍ର କୁମାର ସ୍ମରିଲେ।
ହଁ, ହଁ।
ଆପଣେ ଚକ୍ଷୁ ବୁଝି ସହସ୍ରବାହୁଙ୍କୁ ସ୍ମରଣା କରି ଚାରି ମନ୍ତ୍ରକୁ ଫୁଙ୍କି ଦେଲା ହେ ଇନ୍ଦ୍ରର ଫୁଙ୍କି ଦେଲା ହେ ଝଡ଼ି ପଡ଼ିଲା ବଜ୍ର ତାର
ବାହୁଙ୍କୁ ମନ୍ତ୍ରକୁ ଇନ୍ଦ୍ରର ଉପର, ଇନ୍ଦ୍ରର ଉପର। ବଜ୍ର ଧର ହାତରୁ ବଜ୍ରଟା ଖସିକିନା ଖସି ପଡ଼ିଲା।
ଯେମିତି କି
ନିର୍ବିକାର ହେଇଗଲା ଇନ୍ଦ୍ର।
ଇନ୍ଦ୍ର ଗୋଟେ
ଦେଖିଲା ସୁନା ଆଉ ଏଇଠି ରହିଲେ ଠିକ ନାହିଁ, ଭାଙ୍ଗିଲା ଲାତ ମାରିକି ଶୁଳିଆ ଖମ୍ବ।
ସ୍ଥୂଳ ପ୍ରତିମା ପ୍ରାୟ ଇନ୍ଦ୍ର ହେଇଗଲା। ସମ୍ମୁଖରେ ଥିଲା ଗୋଟେ ଶୁଳିଆ ଖମ୍ବ।
ଆହା।
ଯୋଉ ଖମ୍ବରେ କି ସ୍ୱର୍ଗର ଦୋଷୀମାନଙ୍କୁ ଶୁଳି ଦିଆ ହଉଛି।
ଦଣ୍ଡ ଦିଆଯାଏ। ହେଲା।
ଲାତ ମାରି ଶୁଳିଆ ସ୍ତମ୍ଭକୁ ବାନ୍ଧି ଭାଙ୍ଗିଦେଲା।
ଆହା।
ମାୟା ରଜୁରେ ଇନ୍ଦ୍ରକୁ ତା
ସେ ସ୍ତମ୍ଭରେ ବାନ୍ଧିଲା।
ବୋଇଲା, ମହତ୍ୱଜନଙ୍କ ସମ୍ମୁଖରେ ତତେ ହତ୍ୟା କଲେ ତୁ ଆଉ ଥରେ ମୁକ୍ତି ପାଇଯିବୁ।
ଠିକ ଠିକ।
ତତେ ନେଇକିରି ମୋର କାଳୀ ପାଖରେ ବଳି ଦେବି।
କାଳୀ ମୋର ଚାହିଁ ରହିଛି, କାଳୀ ଗୋଟେ ବଳି ଦେବି ଚାଲେ।
ଏମନ୍ତ କହି ବାମ କନ୍ଧେ ପକାଇଲା ନେଇ ବାହାରିଲା ଆପଣା ନଗରେ ଯିବା ପାଇଁ।
ଆହା। ଆହା।
ଏ ଯେତେବେଳେ ନାରଦ ଏ ରୀତି ଦେଖିଲେ, କେତେ କଥା ହେଲା ବୋଲି ମନରେ କେତେ କଥା ହେଲା ବୋଲି ବାଳକଟାକୁ କହିଦେଲି ମୁହିଁ ହେଲା ବୋଲି ଆସି
ମନରେ ବିଚାରିଲେ, ମନରେ ଭାବିଲେ, ବୋଲି ବାନ୍ଧିଦେଲା ବଳି।
ଏମନ୍ତ ଚିନ୍ତା କରିଣ ମୁନିବର ପ୍ରବେଶ ହୋଇଲେ ସାଇ ଶିବପୁର।
ବର ପୁର।
ପ୍ରବେଶ ହୋଇଲେ ଯାଇ ବୋଇଲେ ମହାଦେବ, କଥା ସରିଗଲା।
ଶିବଙ୍କ ନଗର। ସରିଗଲା।
ତୁମ୍ଭ ରକ୍ଷକ ଇନ୍ଦ୍ର ବନ୍ଧା ହେଲା।
ହେଲା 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 ହେଲା।
ତମେ ତ ହେଲ ସ୍ୱର୍ଗର ସେନାପତି, ତମ ପୁଅ ହେଲା ସେନାପତି, ସେନାଧ୍ୟକ୍ଷ।
ଠିକ।
ଆଉ ତମେ ରଖିବା ସ୍ୱର୍ଗପୁରରେ ଇନ୍ଦ୍ର ବର୍ତ୍ତମାନ ଅରକ୍ଷ।
ଆଉ କାଲିଠୁ ତମର ଦରମା ବନ୍ଦ ଆଜ୍ଞା, ତମକୁ ଆଉ ମିଳିବନି, ତମ ସେନାପତି ପଦ ଗଲା।
ଯେତେବେଳେ ଶିବ କଥା ଶୁଣିଲେ, ବୋଲେ ଇନ୍ଦ୍ରକୁ କିଏ ବାନ୍ଧିଲା ନାରଦ?
କଣ
ନା ବେଲାସନ ବାନ୍ଧିକି ନେଇଯାଉଛି ଆଜ୍ଞା, ଏବେ ଏକା ଧରି ପଳେଇବ। ଏ ଚାଲ ତାର କହି ମହାଦେବ ଯାଇ ଆପଣ ବୃଷଭ ଉପରେ ଡିବି ଡିବି ଡମରୁ ବାଜଇ ଡିବି ଡିବି ଡମରୁ ବାଜଇ ତ୍ରିଶୂଳ ପିନାକ ଧରି ପଞ୍ଚାନନ ପ୍ରବେଶ ହୋଇଲେ ଆସି ସ୍ୱର୍ଗପୁର।
ଯାଇ। ବସାଇ। ବାଜିଲା ଘନ ଘନ। ବାଜିଲା ଘନ ଘନ। ନନ୍ଦନ। ବେଲାସନ
ପ୍ରବେଶ ହୋଇଲେ ଆସି ସ୍ୱର୍ଗପୁର।
ସ୍ୱର୍ଗପୁର।
ଦେଖିଲେ ବନ୍ଧା ହୋଇଛି ସୁନା ଶିର।
ଶିର।
କାନ୍ଧେ ଧରିଛି ଭୀମର ନନ୍ଦନ।
ନନ୍ଦନ।
ନେବାକୁ ଉଦ୍ୟତ
ହେଉଛି ଭୁବନ।
ଯେତେବେଳେ ଶିବ ଦୂରରୁ ଦେଖିଦେଲେ, ରହ ରହ ବାଳକରେ
ଦେଖିଲେ। ବୋଲିଣ ବୋଇଲେ, ହାତ ଟେକିଦେଲେ, ବୋଲେ
ଏ ପିଲା ରହ।
କଣ ଗୋଟେ ଭେଣ୍ଡିଆ ଚାଣ୍ଡିଆ ହେଇକି ଗୋଟେ ମତ ଗର୍ବ ଦେଖଉଛୁ କିରେ?
ରେ।
କଣ ରେ ତା ପିଇ ଦେଇଛୁ କିରେ ଆଜି?
ତୁ ପିଲା ଲୋକଟା ବୋଲିକିରି ମୁଁ ତତେ କିଛି କହୁନି।
ନାଇଁ, କଣ ନିଶା ଦ୍ରବ୍ୟ ସେବନ କରୁଛୁ କି?
ଇନ୍ଦ୍ରଙ୍କୁ ବାନ୍ଧିକି ନଉଛୁ କିରେ?
ଇନ୍ଦ୍ର କିଏ ଜାଣିଛୁ ତ?
ଛାଡ଼େ ଛାଡ଼, ତୋ ଭଲ ଦଶା ଅଛି ବୋଲେ ଛାଡ଼େ। ଯେତେବେଳେ ବେଲାଳ ଶୁଣିଲା ବୋଲେ, ଆଜ୍ଞା, ମୁଁ ଶୁଣିଥିଲି, ମା ମତେ କହୁଥିଲେ,
ଦେବ ଦେବ ମହାଦେବ ଆପଣ।
ଆପଣ ହଉଛନ୍ତି ମହାପ୍ରଭୁ, ଆପଣଙ୍କୁ ପ୍ରାର୍ଥନା କରୁଛି। ଧ୍ୟାୟେ ନିତ୍ୟ ମହେଶଂ ରଜତ କିରଣିଭಂ ଚାରୁ ଚନ୍ଦ୍ରାବତଂସଂ ରତ୍ନ କଳପ ଜ୍ୱାଳଙ୍ଗ ପରଶୁମ ଗୋବରାଭୀତି ହସ୍ତಂ ପ୍ରସନ୍ନଂ ବଦ୍ଧାସୀନଂ ସମସ୍ତାତସ୍ତୁତମରଗଣୀ ବ୍ୟଘ୍ରକୃତି ବସନ୍ନଂ ସ୍ୱଦ୍ୟಂ ବିଶ୍ୱବନ୍ଦಂ ନିଖିଳ ଭୟହର ପଞ୍ଚବକ୍ରಂ ତ୍ରିନେତ୍ରಂ।
ଆହା ଆହା
ଆପଣଙ୍କୁ ପ୍ରାର୍ଥନା କରୁଛି, କିନ୍ତୁ ଆପଣ କହିଲେ ଛାଡ଼ିବିନି।
ଆଜ୍ଞା, ଆପଣ ଆପଣ ଇଣ୍ଡିକା ଗାଡ଼ିଟାକୁ ଟିକେ ଦୂରକୁ ରଖନ୍ତୁ।
କାହିଁକି? ଆପଣ ତ ଜାଣିଛନ୍ତି, ଆପଣଙ୍କ ନାଁ ଶିବ ତ୍ରିପୁରେ ମଙ୍ଗଳ କର୍ତ୍ତା।
ହଁ, ମଙ୍ଗଳ କର୍ତ୍ତା।
ମୁଁ ଅମଙ୍ଗଳକାର ଚାହୁଁନି।
ଆପଣ
ନିର୍ଦ୍ଦୋଷେ ମୋ ଭାଇ କି ମାଇଲା କାହିଁ ପାଇଁ, ତେଣୁ ନେଉଛି ଆକୁ ବଳି ଦବା ପାଇଁ।
ଆପଣ ବାବାଜୀ ଲୋକ, ଆପଣ କଣ ଦରକାର? ଆପଣ ତଡ଼େଇକି ଯାଆନ୍ତୁ, ଆପଣ ରାସ୍ତାରେ ଆପଣ ଯାଆନ୍ତୁ।
ଆଉ ଥରେ ଯଦି ଫିଟା ବୋଲି ଦେବ କହି ଇନ୍ଦ୍ର ଦଶା ଭୋଗିବ ଏ ଯେତେବେଳେ ଶିବ ଏ ବାଣୀ ଶୁଣିଲେ, କେତେ କଥା ମେଞ୍ଚଡ଼ରେ କହିଲୁ, ଶିବ ବୋଲି ମତେ ଭାବନା ନ କଲୁ, ମୋ ଆଗରେ ମଧ୍ୟ କ୍ରୋଧ ପ୍ରକାଶିଲୁ, ବୁଲାଇ ଧଇଲେ କପାଳି ତ୍ରିଶୂଳ, ବୁଲାଇ ଧଇଲେ ବୋଲୁ ବୋଲୁ ବୋଲି
ଆହେ ଉମା ସାଇଁ। ଶୋଇଲେ, କପାଳି ତ୍ରିଶୂଳ, ପିଟିଲେ ଉପର।
ସେତେବେଳେ ବେଲାଳ ସେନ ଦେଖିଦେଲା, ସହସ୍ର ବାହୁ ସୁମରି ଉପରେ ଫୁଙ୍କିଲା, ଛଡ଼ିଗଲା କରୁ ତ୍ରିଶୂଳ ସେ କାଳେ, ଶିବଙ୍କୁ ବାନ୍ଧିଦେଲା
ଦେଖିଦେଲା, ଫୁଙ୍କିଲା, କାଳେ ଇନ୍ଦ୍ର ପାଦ ତଳେ। ରାମ ରାମ ଯେ ନବୀନ ସୁନ୍ଦର ରାମ ଯେ।
ବୋଲେ ଥ ମହାପ୍ରଭୁ, ତମେ ବଡ ଲୋକ ଗୁଡାକ ହେଇକି ଅନ୍ୟାୟ କରିବ।
ଶିବ ବୋଇଲେ, ରହରେ, ମୋ ବେଲ୍ଟ ଖସି ପଡୁଛି, ରହରେ ରହରେ ରହରେ, ଆଉ ଶୁଣିବାର ଅଛି।
ଆରେ ଭାଇ, ଉପରେ ଶୁଳିଆ ଖମର ବନ୍ଧା ହେଇଛନ୍ତି ଇନ୍ଦ୍ର, ତା ତଳେ ଶିବ।
ତା ତଳେ ଶିବ।
ଦେଖିଲେ ବୋଲେ କିଛି ନାହିଁ, ଇନ୍ଦ୍ର ଶିବ ବନ୍ଧା ହେଲେ ପୃଥିବୀ ସରିବ, ପୃଥିବୀ କି ଆଉ କିଏ ଉଦ୍ଧାର କରିବ?
ଛଟପଟ ଛଟପଟ ହଉଛନ୍ତି ଶିବ, ଜିନ୍ ପ୍ୟାଣ୍ଟକୁ ଇଆଡ଼େ ବେଲ୍ଟ।
ରକ୍ଷାକର୍ତ୍ତା, ପାଳନକର୍ତ୍ତା, ସୃଷ୍ଟିକର୍ତ୍ତା ହଉଛନ୍ତି ବ୍ରହ୍ମା। ମୋ ବାପାକୁ ଯାଇକିରି ମୁଁ କହିବି ଆଉ।
ହଁ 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 ରକ୍ଷା କରିପାରିବେ।
ବାପା ଆସିଲେ କେଣି କଥାଟା ମାନିବ ପରା। ଏତେ କହି ନାରଦ ମୁନି ଧାଇଁ ଧାଇଁ ଗଲେ, ସତ୍ୟପୁରରେ ପ୍ରବେଶ ହୋଇଲେ, ବ୍ରହ୍ମାଙ୍କୁ କହିଲେ ସକଳ ସମାଚାର।
ସମାଚାର।
ଶୁଣି ଏକାରେ କମ୍ପିଲେ ବେଦବର ବୋଇଲେ, ବାବୁରେ, କଥା ସରିଗଲା।
ବର। ଗଲା।
ଛାଡ଼ ବାଳକ ଏ ନିନ୍ଦା ଦେଲା, ଇନ୍ଦ୍ର ପଦକୁ ଧିକାରି ନ ସେହି, ଶିବଙ୍କୁ ମଧ୍ୟ ଗଣନା କଲା ନାହିଁ।
ଦେଲା, ସେହି, ନାହିଁ।
କହି ମରାଳ ପୃଷ୍ଠେ ବସି ପ୍ରବେଶିଲେ।
ଥିଲେ।
ରହ ରହ ବେଲାଳରେ ବୋଲି ହାତ ଟେକି ଦେଲେ।
ବୋଇଲେ, ବାପା ରହ ରହ ରହ।
ବୋଇଲେ, ବାପା ଥା ଥା ଥା, କୁଆଡେ କୁଆଡେ ବାପା, ପିଲା ଲୋକ ତୁ କଣ ଏ ବୁଦ୍ଧି ଧରୁଛୁ, ଏ ଦୁଷ୍ଟ ବୁଦ୍ଧି?
ଆରେ କଣ ଏତେ ବଡ କ୍ରୋଧ ହେଇଛୁ, କଣ ଯୋଡେ ବୋଦା କଣ ପକେଇଛୁ କାନ୍ଧରେ?
ଯେତେବେଳେ ଶୁଣିଦେଲା ବେଲା ବୋଲେ, ନାହିଁ ଆଜ୍ଞା, ମୋର କିଛି ଦୋଷ ନାହିଁ। ଏମାନେ ଅନ୍ୟାୟକୁ ସମର୍ଥନ କରିବାର, ଅନ୍ୟାୟ ଯିଏ କରେ ସିଏ ଯେତିକି ଦୋଷୀ ନାହିଁ, ଅନ୍ୟାୟକୁ ଯିଏ ସମର୍ଥନ କରେ ତାଠାରୁ 10 ଗୁଣ ଦୋଷୀ।
ଆହା
ମୁଁ ଶାସ୍ତ୍ରରେ ପଢିଛି ଆଜ୍ଞା।
ଅଧିକ ଦୋଷୀ, ଅଧିକ ଦୋଷୀ ସିଏ ଆଜ୍ଞା।
ଅର୍ଥାତ ଯେତେବେଳେ ଏ କଥା ବ୍ରହ୍ମା ଶୁଣିଲେ, ବୋଲେ, ହରେ ବାପା, ଏମାନେ ହଉଛନ୍ତି ବିଶ୍ୱର ଗୋଟିଏ ଗୋଟିଏ ମେରୁଦଣ୍ଡ।
ଠିକ ଠିକ।
ତ୍ରାତାରମିନ୍ଦ୍ରମ ଅବିତାରମିନ୍ଦ୍ରମ ହବେ ହବେ ସୁହବಂ ସୁରମିନ୍ଦ୍ରମ ହୟାମି ଚକ୍ରଃ ପୁରୁହୁତମ।
ଆରେ ଏମାନଙ୍କୁ ମୁକ୍ତି ଦେ।
ଏ ଇନ୍ଦ୍ରକୁ ଯଦି ତୁ ବାନ୍ଧିକି ନେଇଯିବୁ, ପୃଥିବୀ ଧ୍ୱଂସ ହେଇଯିବ। ଶିବଙ୍କୁ ଯଦି ବାନ୍ଧିକି ନେଇଯିବୁ, ପୃଥିବୀ ରହିବନି।
କାହିଁକି ଇଏ ହଉଛନ୍ତି କ୍ଷେତ୍ରପାଳ ପୃଥିବୀର।
ଯେହେତୁ ମୁଁ ହେଲି ବାପାରେ ସୃଷ୍ଟିକର୍ତ୍ତା, ମୁଁ ତିଆରି କରିବା ସୃଷ୍ଟିଟା ଧ୍ୱଂସ ହେଇଯିବ ରେ ବାପା। ଯେତେବେଳେ ଏ କଥା ବେଲାଳ ସେନ ଶୁଣିଦେଲା, କର ଯୋଡ଼ି ବ୍ରହ୍ମାଙ୍କ ଆଗରେ ମିନତି ହୋଇଲା।
କହିଲେ, ଆଜ୍ଞା, ତମେ ପିତାମହ ବ୍ରହ୍ମା ବୋଲି,
ବୋଇଲା, ହେ ପିତାମହ, ଗୁରୁଜନ ବୋଲି କଥା ଗ୍ରହଣ କରିଲି, କଥା
ଗ୍ରହଣ କରିଲି,
ଛାଡ଼ି ନ ପାରିବି ବାସବକୁ ଦେବୀ
ବଳି।
ଦ୍ୱିତୀୟରେ ଏହି କଥା କହିଲେ ଆପଣ ବ୍ରହ୍ମା,
କହିଲେ ଆପଣ,
ଶିବ ଇନ୍ଦ୍ର ଦଶା ନିଶ୍ଚୟ ହେବ ପଦ୍ମାସନ।
ଆପଣ ଯଦି ଆଉ ଥରେ କହିବେ,
ଯଦି ଆଉ ଥରେ ଫିଟ ବୋଲି କହିଦବ, ଦେଖ ଆଙ୍କ ଦଶା ଯେମିତି ତମେ ହେଲେ ସେମିତି ହବ। ତେବେଳେ ବ୍ରହ୍ମା ଏ ବାଣୀ ଶୁଣିଲେ, ମତେ ବ୍ରହ୍ମା ବୋଲିକିରି ନ ଜାଣୁ ବୋଇଲେ।
ବୁଢାଟା ବୋଲିକିରି ମତେ କହିଲା ବୋଲି ଭାବୁଛୁ କିରେ, ମୋର ବଳ ବୋଲି ଭାବୁଛୁ ରେ?
କିରେ ମୁଁ କହିଲି ବୋଲିକିରି କଣ ବୁଢା ବୋଲିକିରି ତୁ କଣ ମତେ ନ୍ୟୁନ ଭାବୁଛୁ କିରେ?
ଦେଖିବୁ,
ଦେଖିଲୁ ମୋର ବ୍ରହ୍ମ ଶକ୍ତି। କହି ଆପଣେ ଟକନ୍ତେ କରରେ ବ୍ରହ୍ମ ଶକ୍ତି। ଏକାଳେ ମନ୍ତ୍ର ପଢି ଫୁଙ୍କିଲା ଭୀମର ସନ୍ତତି।
ପଢି ଫୁଙ୍କିଦେଲା ହେ।
ଯେତେବେଳେ ଫୁଙ୍କିଦେଲା ସେ ବେଲାଳ, ଖସିଗଲା ହାତରୁ ଅକ୍ଷମାଳା କମଣ୍ଡଳ, ଖସିଲା ହାତରୁ ଅକ୍ଷମାଳା କମଣ୍ଡଳ।
ବ୍ରହ୍ମାଙ୍କର ଶର। କମଣ୍ଡଳ।
ଛଟପଟ ହେଉଛନ୍ତି ଦେବ ଦ୍ୱିଜବର।
ଆହା।
ଚାରି ମୁଣ୍ଡକୁ ଧରି ବାନ୍ଧିଲା ଶିବ
ଶିବ ପାଦ ତଳ, ଶିବଙ୍କର ପାଦ ତଳେ ବସେଇ ଦେଲା।
ଉପରେ ଇନ୍ଦ୍ର, ତା ତଳେ ଶିବ, ତା ତଳେ ବ୍ରହ୍ମା। ବୋଲେ ତମେ ବଡ ଲୋକ ଗୁଡାକ ଯଦି ଅନ୍ୟାୟ କରିବ,
ନାରଦ ଦେଖିଲେ ପାଇଟି ସରିଗଲା ବାପା, ମୋ ବାପା ବନ୍ଧା ଖାଇଲା ଏଇଠି,
ଏ ପୃଥିବୀ ଆଉ ରହିବନି।
ଠିକ ଠିକ।
ନାରଦ ଯେତେବେଳେ ଖଣ୍ଡେ ଦୂରେ ନାରଦ ମୁନି ଦେଖିଥିଲେ କେଡେ କଳି ଧୋକଡ଼ି ମୁନି ଖସିଗଲା ତଳେ। ତାଙ୍କର ନାରଦଙ୍କର ଆଉ ହୋସ ନାହିଁ।
ଠିକ।
ବିଚାର କଲେ, ମୁଁ କହିଲି ପିଲାଟାକୁ ମୁଁ ବାଟ ବତେଇଲି।
ଆଚ୍ଛା।
ବାଟ ବତେଇଲି ବୋଲି ଶେଷକୁ ମୋ ବାପାକୁ ବାନ୍ଧିଲା।
ମୋ ବାପାକୁ ବାନ୍ଧିଦେଲା।
ମୋ ବାପାକୁ ଯଦି ବାନ୍ଧିଲା ସିଏ ମୁଁ ଦେଖିଲି ପୁଅ ହୋଇ, ତା ବାପାକୁ ତା ହାତେ ଆଜି ଦେବି ମୁଁ ବନ୍ଧାଇ।
ଛାଡ଼ିବିନି, ଛାଡ଼ିବିନି, କାହାକୁ ଛାଡ଼ିବିନି।
ଭାଇରେ ନାରଦ ଚିନ୍ତା କରି ତୁରିତରେ ନାରଦ ବାରୁଣାବନ୍ତରେ ପହଞ୍ଚିଲେ।
ବାରୁଣାବନ୍ତରେ ମିଳିଲେ।
ଦେଖି ପାଞ୍ଚ ଭାଇ ତାଙ୍କୁ କଲେ ନମସ୍କାର, କଲ୍ୟାଣ ନ ଦିଅନ୍ତି ନାରଦ ମୁନିବର।
ଆହା।
ବୋଇଲେ ହେ ଧର୍ମରାଜ, ଏ ସମାଜରେ ତମର ନାଁ ହେଲା ଧର୍ମରାଜ।
ଧର୍ମର ପଥିକ ହେଲ ତମେ।
ପାଣ୍ଡବ କୂଳେ ଜନ୍ମିଲ ଧର୍ମକୁ ଧାରଣ କଲ, ଧର୍ମ ସ୍ଥାପନାରେ ସଖୀ ଆହୁରି ପ୍ରଭୁ ଶ୍ରୀ ହରି। ଅଧର୍ମ କଲେ ସନ୍ତାନ କି ହେବ ଧର୍ମ ନନ୍ଦନ, ନାମ କି ମହିମା ସାର ଅଟେ ବସୁନ୍ଧରୀ। ଯାଇ ଦେଖ ପୁଅ ଗୁଣକୁ, ଯାଇ ଦେଖ
ପୁଅ ଗୁଣକୁ।
ବାନ୍ଧିଛି ଇନ୍ଦ୍ର ଶିବ ସହିତ ବ୍ରହ୍ମାଙ୍କୁ। ହେ ଧର୍ମରାଜ, ତମ ନାଁଟା ହେଲା ଧର୍ମରାଜ, ତମ ପୁଅ ଗୁଡାକ ଧର୍ମୀ ଗୁଡାକ।
କିନ୍ତୁ ତମର ପୁଅ ଗୁଡାକ
ଯେତେବେଳେ ଧର୍ମରାଜ ଶୁଣିଦେଲେ ତାଟିକା ହେଲେ, ବୋଲେ ମୁନି
କଣ କହୁଛ, ଆମ ପିଲା ତ କେବେ ଅଧର୍ମୀ ନୁହନ୍ତି, ଅଧର୍ମ କୋଉଠି
ଜାଣିବାରେ ପାଣ୍ଡବ କୂଳର କୌଣସି ସନ୍ତାନ କେବେ ଅନ୍ୟାୟ କରିବ
ନା। ନା, ଆମ ଗୁଣରେ ସମସ୍ତେ ଦେଖିତ
ନା ଦେଖିତ। ଆହେ ଭୀମର ପୁଅ ଯା ନାମ କି ବେଲାଳସନ, ବେଲାବଳି ଗର୍ଭ ନାଗପୁରେ ହେଲା ଜନ୍ମ।
ଯାହା ହେଇଥିଲା ନାରଦ ମୁନି ବୁଝେଇକିରି ସବୁ ଯାକ କହିଦେଲେ।
ସେ ବେଲାଳସନ ବର୍ତ୍ତମାନ ଇନ୍ଦ୍ରକୁ, ଶିବକୁ, ବ୍ରହ୍ମାଙ୍କୁ ବାନ୍ଧିକିରି
ନଉଛି ବଡ ବାନରେ ପକେଇବା ପାଇଁ ବୋଲିକିରି,
ସମୁଦ୍ର ବଡ ବାନରେ ପକେଇବାକୁ ଯାଉଛି। ଯେତେବେଳେ କଥାଟା ଶୁଣିଦେଲେ
ଭୀମ ଶୁଣିଲା, କହିଲା
ମୁଣ୍ଡରେ ହାତ କହିଲେ କେତେ କଥା ହେଲା ବୋଲି ତଳେ ବସିଗଲେ।
ଠିକ ଠିକ।
ଯେତେବେଳେ ଭୀମସେନ ଏ ବାଣୀ ଶୁଣିଲା, ମୋ ପୁଅ ଭୀମ ଭଳି କର୍ମ କରିଲା ବୋଇଲା।
ଠିକ ଠିକ।
ଠିକ କରିଛି ମୁନି।
ହଁ, ଯାହା କରିଛି ମୋ ପିଲା ଠିକ କରିଛି।
ଏ ଜଗତରେ ବ୍ରହ୍ମାଙ୍କୁ ବାନ୍ଧିବାକୁ, ଇନ୍ଦ୍ରକୁ ବାନ୍ଧିବାକୁ, ଶିବକୁ ବାନ୍ଧିବାକୁ ଯଦ୍ୟପି କିଏ ବୀର ଅଛି, ସିଏ କେବଳ ପାଣ୍ଡବ ସନ୍ତାନ, ପାଣ୍ଡବ କୂଳ।
ସାହସ ତାହେଲେ ଠିକ ଠିକ ଠିକ।
ଯେତେବେଳେ କହିଲା ସେ ଭୀମ ଚିତ୍କାର, ଏକାଲେ ଉଠିଗଲେ ବୀର ଧନୁର୍ଧର। ଦେଖିଲେ କରରେ ଗାଣ୍ଡିବ ସରାସନ, ଦେଖିଲେ କରରେ ଗାଣ୍ଡିବ ବୋଇଲେ କି କଥା କହୁଛ ଭାଇନା ଭୀମସେନ?
ସରାସନ। ଭୀମସେନ,
ମୋ ବାପାକୁ ବାନ୍ଧି ଅଛି ତୁମର ସନ୍ତାନ, ମୋ ବାପାକୁ ବାନ୍ଧି ଅଛି ଆହୁରି କରୁଛ ତାର ହୋଇଲା ସୁନାମ।
ସନ୍ତାନ, ତୁମର ସନ୍ତାନ।
ଧିକ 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 ତୁମର ସେ ସୁତ, ଧିକ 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 କେଉଁ ଅବିଗୁଣ ଘେନି ହୋଇଲା ଯେ ଜାତ, କୂଳକୁ ଆମ୍ଭର କଳଙ୍କ ବୋଳିଲା।
ତୁମର ସେ ସୁତ।
ଶିବ ଇନ୍ଦ୍ର ବ୍ରହ୍ମାଙ୍କୁ ଯେ ବାନ୍ଧିଲା, ଏମନ୍ତ ପାପି ଜଗତେ କେ ନାହିଁ। ଆଜି ଯାଉଛି ତା କଥା ବୁଝିବି ଯେତେବେଳେ ଭୀମ ଏ ବାଣୀ ଶୁଣିଲେ, 52 ବାର ଗଦା ବୁଲାଇ ବୋଇଲେ ରେ ଅର୍ଜୁନ ହୋଇଲେ ପଟ ତାର ଆଗ ବଧିବି ଜାଣିଥା ତୋ ଉପର।
ମରାଇ। ଶୁଣିଲା, ଧଇଲେ, ତୋ ବାପା ସାଙ୍ଗରେ ମଧ୍ୟ ତତେ ପଠେଇଦେବି, ଚିନ୍ତା କରେ ଅର୍ଜୁନ, ମୁଁ ମଧ୍ୟ ମହା ଖରାପ ଲୋକ।
ଯେତେବେଳେ ଏ କଥା ଶୁଣିଲା ଅର୍ଜୁନର ଭୀମର ଦି ଜଣ ଯାକ ଟିକେ ବୋଲା ବୋଲି,
ବୋଲା ବୋଲି ବଡ଼ା ବାଡ଼ି ଉପରକୁ ଉଠିଲେ ଏକା। ଆଉ
ଭୀମ ଅର୍ଜୁନ ଉଠନ୍ତେ ଟେକି ଶସ୍ତ୍ର ଗଳ ଗାଜି, ରହ ରହ ବୋଲି ନକୁଳ ସହଦେବ ମଝି।
ଆଚ୍ଛା।
ଏ ନକୁଳ ସହଦେବ ଦି ଭାଇ ଯାକ ଭିତରେ ଜଣେ ନକୁଳ ଭାଇକି ଏ ଭାଇକି ଧରିଲା, ଜଣେ ସେ ଭାଇକି ଧରିଲା।
ଉଭୟ ଧର୍ମପୁତ୍ର କହିଲେ ଚାଲ ଚାଲ, ଏଇଠି କିଛି କଥା ନାହିଁ, ଚାଲ ସିଆଡ଼େ ଚାଲ।
ନକୁଳ କହିଲେ ଭାଇନା, ଆଏ ଯଦି ପିଲାମାନେ ଅନ୍ୟାୟ କଲେ ସେ ଅନ୍ୟାୟଟା କାହିଁକି ହେଲା ଆମେ ନ ଜାଣିକିରି ଆମ ଭିତରେ କଣ ମାଡ଼ ଲାଗିଲା?
ଚିନ୍ତା କରିବା, ଦେଖିବା, ଭାବିବା କଣ ପାଇଁ କରିଛି ଅନ୍ୟାୟ ସେ।
ଯଦ୍ୟପି ଆମେ ପିତୃ ଅନ୍ୟାୟ କରିଥିବ, ଘରକୁ ଆସିଲେ କାନ ମୋଡ଼ିବା, ଚାପଡ଼େ କୁଡ଼ିବା।
ଯୁଦ୍ଧ ପଡ଼ିଆରେ ପିଲାଟା ଆମର ମରିଗଲା, ଆଉ କି ପିଲାଟା ଦବ କି ଆମକୁ?
ଶିବ ଇନ୍ଦ୍ର ବ୍ରହ୍ମାଙ୍କୁ ଯଦି ବାନ୍ଧିଛି, ଯଦି ତାଙ୍କୁ ଅସୁବିଧା ହୁଏ, କୂଳକୁ ଆମର ନିନ୍ଦା ହବ।
ଠିକ ଠିକ।
ଯଦି ମହତ ଉଦ୍ଦେଶ୍ୟରେ ବାନ୍ଧିଛି ମଧ୍ୟ ଆମକୁ ନିନ୍ଦା ହବ।
ହେଲା।
ଏମନ୍ତ କହନ୍ତେ ସହଦେବକୁ ଅନାଇ କହୁଛନ୍ତି ଏ କାଳରେ ଧର୍ମଙ୍କ ତନଇ।
ଆରେ ବାପା, ଚା ଯିବା, ଚା ସେ ପାଖକୁ ଆଗ।
ଆରେ ବାପା ସହଦେବ, ଏ ପ୍ରଥମରେ ଆମେ ବେଲାଳ ସେନକୁ ଆମେ ଆୟତ୍ତ କରିବା। ଚାଲ।
ଚାଲ ଚାଲ ଚାଲ।
ଭାଇ, ଏତେ କହି ପଞ୍ଚ ଭାଇ ଧରି ଧନୁଶର ବାହାରି ପଡ଼ିଲେ ହୋଇ ତର ତର।
ତର।
ଦଣ୍ଡ କରେ ନାରଦ ସଙ୍ଗେ ପ୍ରବେଶିଲେ।
ଥିଲେ।
ଓହ୍ଲେଇ ଆସୁଛି ଓହ୍ଲେଇ ଆସୁଛି ଆଗୁଳିଲେ ଯାଇ ଧର୍ମଙ୍କ ଆଗୁଳିଲେ ଯାଇ ବୋଇଲେ ରହ ରହ ରେ ବେଲାଳ ଯାହା ଯାହା ତୁ ଅପକର୍ମ କଲୁ, ପାଣ୍ଡବ କୂଳକୁ ଅଖ୍ୟାତ ମଣିଲୁ, ଏଡ଼େ ବଡ଼ ବୀର ବୋଲାଇଲୁ ତୁହି, ଜଗତରେ ତୋ ପରି ବୀର କିଏ ମାତ୍ର ଅନ୍ୟାୟ କରିଲେ ମାତ୍ର ଅନ୍ୟାୟ କରିଛୁ ଏ ବୀର ତୋ କାର୍ଯ୍ୟ ନହିବ ତୋହର, ସଂସାରେ ନ ଜାଣିମି ବୀର ବୋଲି କେହି, ଅକାଳରେ ନାଶ ଯିବୁରେ ତନଇ।
ଆକାଶ ଗଙ୍ଗାରେ, ଆକାଶ ଗଙ୍ଗାରେ। ନନ୍ଦନ, ଧର୍ମଙ୍କ ନନ୍ଦନ। ବେଲାଳ ସେନ, କଲୁ, କଳଙ୍କ ବୋଳିଲୁ। ତୁହି। ବୀର କେହି ନାହିଁ। କରିଛୁ କୁମାର, କରିଛୁ କୁମାର। ତନଇ।
ଛାଡ଼ ଛାଡ଼ ତୁହି ଏ ମନ୍ତ ବ୍ୟବହାର, ଛାଡ଼ ଛାଡ଼ ତୁହି
ବୁଦ୍ଧିକୁ। ଏମନ୍ତ ବୁଦ୍ଧିକୁ,
ଫିଟାଅ ଦିଅ ଯେତେବେଳେ ଏମନ୍ତ ବେଲାଳ ଶୁଣିଲା, କିଏ ତୁମେ ଜ୍ୟେଷ୍ଠ ତାତ ବୋଲି କିଏ ବୋଇଲା, କେଉଁଠାରେ ଥିଲ ଆହେ ଜ୍ୟେଷ୍ଠ ତାତ, ଏବେ ତୁମେ ମତେ ଦେଉଛ ଉପଦେଶ ତ, ଏ ଉପଦେଶ ଦେବାକୁ ତମେ ଆସିଛ?
ଏ ବିଧିକୁ। ଶୁଣିଲା। ବୋଇଲା। ତାତ। ବାବା,
ଯେତେବେଳେ ମୋ ଭାଇଟାକୁ ମାରିଲା ଇନ୍ଦ୍ର, ତମେ ତାକୁ ରକ୍ଷା କରିବାକୁ ଗଲନି? ଚମକି ପଡ଼ିଲେ ଭୀମ, ବୋଲେ
ମୂର୍ଖ, ମୋ ବଡ ଭାଇକି ମଧ୍ୟ
ଆରେ ଭାଇକି ମାରିଲା, କଣ ହେଲା? ଇନ୍ଦ୍ର କଣ କଲା ତୁ ଜାଣିଥା। ଏ ପୃଥିବୀରେ ସବୁ ଯାକ ସହିବ ଭୀମସେନ, କେବେ ନ ସହିବ ଜ୍ୟେଷ୍ଠ ଭାଇଙ୍କ ଅପମାନ।
ଯୁଧିଷ୍ଠିରଙ୍କ ଅପମାନ ହେ।
ଅର୍ଥାତ ଭାଇ ମୋର କହିଛନ୍ତି ଛାଡ଼େ, ନହେଲେ ତୋତେ ଏକାଥରେ ବଦ୍ଧ କରିଦେବି। ଏ କହି ବାଉନ ବାହାର ଟେକିବାର ବେଳେ ମନ୍ତ୍ର ପଡି ଫୁଙ୍କି ଦେଲା ବେଲା ତା ଉପରେ ଝଡ଼ିଗଲା କର ଗଦା, ଝଡ଼ିଗଲା କରେ ବାଉନ ବାହାର ଗଦା, ନିରସ୍ତ୍ର ହୋଇଲା ଭୀମ ମହାଯୋଦ୍ଧା, ଚୁଟିକି ଧଇଲା ଭୀମ ବାନ୍ଧିଦେଲା ନେଇ ବ୍ରହ୍ମା ପାଦ ତାହା ଦେଖି ଅର୍ଜୁନ ମହାକ୍ରୋଧ ତାହା ଦେଖି ଅର୍ଜୁନ ଆପଣେ କରେ ଧନୁକୁ ଧରିଲେ, ଟାଣି ବସାଇଲେ ଗୁଣେ ଦିବ୍ୟ ଶର, ଛାଡ଼ିଲା ବେଳେ ଫୁଙ୍କିଲା ଭୀମର କୁମାର, ଝଡ଼ି ପଡ଼ିଲା ହେ ଗାଣ୍ଡିବ ସରାସନ, ବନ୍ଧନ କଲା ଭୀମ ଚରଣ ତାହା ଦେଖି ନକୁଳ ସହଦେବ ଦୁଇ କୁନ୍ତ ଆଉ ଖଡ୍ଗ ଧରି ଗଲେ ଡେଇଁ, ଦୁଇଙ୍କୁ ଆପଣେ ଦୁଇ କରେ ଧରି ବନ୍ଧନ କଲା ହେ ଅର୍ଜୁନ ପାଦେ
ବେଳେ। ପରେ। ଗଦା। ଭୀମସେନର, ପାଦ ତଳ। କ୍ରୋଧ ହେଲେ। ମନେ କ୍ରୋଧ ହେଲେ। ଧନୁକୁ ଧରିଲେ। ଶର। ମନ୍ତ୍ର। ସରାସନ। ନେଇନ। ଦେବ ବିରୋଇ। ଡେଇଁ। ପାଦେ ଧରି। ଦିଟା ଗେଟ୍ କିପର ହେଇକି ଦିପଟ ଦିଟା ରହିଲେ।
ଦେଖେ ଶୁଳିଆ ସ୍ତମ୍ଭରେ ଉପରେ ଇନ୍ଦ୍ର, ତା ତଳେ ବ୍ରହ୍ମା, ତା ତଳେ ଶିବ, ତା ତଳେ ଭୀମ, ତା ତଳେ ଅର୍ଜୁନ, ତାପରେ ଦୁଇଟି ରହିଲେ ନକୁଳ ସହଦେବ।
ଉପରେ। ଉପାୟ ନ ପାଇ ଯୁଧିଷ୍ଠିର ଚିନ୍ତା କଲେ,
ବୋଇଲା, ହେ ପିତୃବ୍ୟ, ଆଜି ମୁଁ ନ୍ୟାୟ ଏବଂ ଶାନ୍ତି ପାଇଁ କାହାକୁ କ୍ଷମା ଦେବି?
ଆଜି ବାପା ନାହିଁ, ଦେବତା ନାହିଁ, କାହାକୁ ନାହିଁ, ଅନ୍ୟାୟର ଯିଏ ପଥଗାମୀ ହବ ତାକୁ ଦଣ୍ଡ ଦେବାଟା ବାଧ୍ୟ।
ଧର୍ମ ରକ୍ଷା କରିବା ଅଟଇ ଧାର୍ମିକ ଲକ୍ଷଣ, ଧର୍ମରେ ପାଳନ୍ତି ପ୍ରଜା ବନ୍ଧୁଗଣ, ଧର୍ମରେ ଚନ୍ଦ୍ର ସୂର୍ଯ୍ୟ ହୁଅନ୍ତି ଆତ ଜାତ, ଧନ୍ୟଙ୍କୁ ମାନନ୍ତି ସିନ୍ଧୁ ନାଗ ରାଜା ବାତ।
ଉପାୟ ଶୂନ୍ୟ ହେଇଗଲେ ଯୁଧିଷ୍ଠିର ବିଚାର କଲେ, ଭଗବାନ ନ ଆସିଲେ କୌଣସି ସମାଧାନ ହବ ନାହିଁ।
ନିରୁପାୟ କୁଣ୍ଢେଇ ପରି ଚାହିଁଛନ୍ତି, ଭଗବାନଙ୍କୁ ଚିନ୍ତା କଲେ, ହେ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ।
ହାତ ଯୋଡ଼ିଦେଲେ, ଡାକିଲେ ଅନ୍ତରରେ। ଠିକ ଠିକ।
ଆରେ ଭାଇ, ଜାଣିଗଲେ ଦ୍ୱାରକାରେ ଦେବ ଭଗବାନ,
ହଁ, ହଁ। ଭଗବାନ ହେ।
ଗରୁଡ଼ରେ ବିଜେ ହରି ଧରି ସୁଦର୍ଶନ
ନାରାୟଣ ହେ।
ଶଙ୍ଖ ଚକ୍ର ଗଦା ପଦ୍ମ ଶୋଭେ ଚତୁର୍ଭୁଜ
ଭଗବାନ ହେ।
ଭକ୍ତ ଉଦ୍ଧାରେ ବିଜୟ କଲେ ଦେବରାଜ
ବିଜ୍ଞଜନ ହେ।
ବେଲାଳ ସେନ ଦେଖିଣ ପ୍ରଣାମ କରିଲା
ଜଗନ୍ନାଥ ହେ।
ନମୋ ନାରାୟଣ ବୋଲି ମୁଣ୍ଡିଆ ମାଇଲା।
ଜଗନ୍ନାଥ ହେ, ଜଗନ୍ନାଥ ହେ।
ଆହା, ଅନାଥର ନାଥ ତୁମ୍ଭେ
ନୀଳଗିରି ନାଥ ଜଗନ୍ନାଥ ହେ।
ଆରେ ଭାଇ, ଏ ସିଦ୍ଧାର୍ଥ ଉତ୍ସବ ଯାହାକୁ ସଦାବେଳେ ମୁଣ୍ଡିଆ ମାରନ୍ତି ସିଦ୍ଧାର୍ଥ ପରିବାର, ସେ ଜଗତନାଥ ଜଗନ୍ନାଥଙ୍କୁ ମୁଣ୍ଡିଆ
ସମସ୍ତ ବିଶ୍ୱବାସୀ ମୁଣ୍ଡିଆ ମାରିଲେ।
ତଥା ବେଲାଳ ସେନ ବୋଇଲା, ମହାପ୍ରଭୁ, ମୁଁ ନିସ୍ତରିଲି ତମର ଚତୁର୍ଭୁଜ କି ନାରାୟଣ।
ବେଲାଳ ସେନ ମୁଣ୍ଡିଆ ମାରିଲା। ଭଗବାନ କହିଲେ ଛାଡ଼ ଛାଡ଼, ଆଗ ଫିଟା ଫିଟା ସବୁ
ମନ୍ଦ ଅଧରେ ରଙ୍ଗ ହସି ଦଇ
ତାରି
ବୋଲନ୍ତି ଧନ୍ୟ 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 ହୋ ଧନୁ
ଧନୁର୍ଧାରୀ।
ତୋ ପରି ବୀର ପୁରୁଷ କେ
ଜଗତ କେ ନାହିଁ।
ସହସ୍ର ବାହୁ ବଳେ ବଳ
ଲିଆ ଅଛୁ ହୋଇ।
ମୁଁ ଜାଣିଛି ଏ ସଂସାରରେ ଗୋଟିଏ ପୁରୁଷ, ଗୋଟିଏ ହେଲେ ପ୍ରକୃତି।
ଠିକ ଠିକ।
ପ୍ରକୃତି ରୂପିଣୀ ମା ଶକ୍ତିଙ୍କର ତୁ ହେଲୁ ସନ୍ତାନ।
ଠିକ ଠିକ।
ମୁଁ ହେଲି ପୁରୁଷ।
ଆହା।
ଏ ସଂସାରରେ ପୁରୁଷ ପ୍ରକୃତିରେ ବିନା କୌଣସି କାର୍ଯ୍ୟ ହୁଏ ନାହିଁ।
ଠିକ ଠିକ।
ତୋ ମାତୃଶକ୍ତି ସହସ୍ର ଶକ୍ତିଙ୍କ ଦେଇ ରାଣ କହୁଛି ଖୋଲରେ ଏ ସମସ୍ତଙ୍କୁ ଭୀମର ନନ୍ଦନ।
ସମସ୍ତଙ୍କ ବନ୍ଧନରେ।
ଯେତେବେଳେ ସହସ୍ର ବାହୁଙ୍କୁ ରାଣଟେ ପକେଇଦେଲେ ମହାପ୍ରଭୁ, ଦଳିଗଲା
ବେଲାଳ ସେନ ସମସ୍ତ ମୁକ୍ତି ଦେଲା, ନମସ୍କାର କଲା।
ବୋଲେ ମୋ ଇଷ୍ଟ ଦେବୀଙ୍କର ଯଦି ତମେ ରାଣ ପକେଇଲ ମୁଁ ସମସ୍ତଙ୍କୁ ଛାଡ଼ିବି, କିନ୍ତୁ ଏ ଇନ୍ଦ୍ରଟାକୁ କେବେ ନ ଛାଡ଼ିବି।
କାହିଁ ଇଏ ମୋର ଭାତୃହନ୍ତା, ମୋର ଭାଇକି ମାରିଛି ଇଏ।
ନାଗାର୍ଜୁନଙ୍କୁ ବଦ୍ଧ କରିଛି। ସମସ୍ତେ ସବୁ ଯାକ ବିଷୟ ଜାଣି ଭଗବାନ ବୋଇଲେ ଆରେ ଯଦି ସିଏ ମରିଛି, ବଞ୍ଚିଗଲେ ତୁ ଇନ୍ଦ୍ରକୁ ମାରିଲେ କି ଯଶ ପାଇବୁ?
ଭଗବାନ କହିଲେ ହଉ ହଉ, ସବୁ ମୀମାଂସା କରିବା ବାପାର। ନା ନା ନା, ସାଙ୍ଗେ ସାଙ୍ଗେ ତ ବ୍ରହ୍ମା
ନା କିଏ ବଞ୍ଚିବ? ବ୍ରହ୍ମା ବୋଇଲେ ମୁଁ ବଞ୍ଚିବି। ନା ବେଗି ବଞ୍ଚ।
ଆଉ କହୁନ ସେତେବେଳେ।
ଆରେ ଭାଇ ଜାଣିଥା, ସମସ୍ତେ ଆଉ ଥରେ ସ୍ୱର୍ଗକୁ ବାହାରି ଗଲେ।
ସାଙ୍ଗେ ସାଙ୍ଗେ ଡେକାଡ୍ରୋନ କାଢିକିରି।
ଜୟନ୍ତ ମୁଣ୍ଡରେ ଜୟନ୍ତ ଗଣ୍ଡି ଯୋଟି ଜୟନ୍ତକୁ ଜୀବଦାନ ଦେଲେ।
ଦେଲେ।
ନାଗାର୍ଜୁନ ଗଣ୍ଡିରେ ନାଗାର୍ଜୁନ ମୁଣ୍ଡ ଯୋଟି ଜୀବଦାନ ଦେଲେ।
ଦେଲେ।
ସମସ୍ତଙ୍କୁ ଜଣେଇଲେ ମହାପ୍ରଭୁ ନାରାୟଣ, କମଳ କୁମାରୀର ବିବାହ ହବ ବୋଲିକି ଯାଇକି ଅନ୍ତପୁରରେ ଗଲେ।
ଆହା। ଆହା।
ପାଣ୍ଡବ ମାନଙ୍କର ବିବାଦ ସରିଲା।
ଆହା।
ଅତି ଆନନ୍ଦ ହୋଇ ଯାଦବ ପାଣ୍ଡବ ଏକକାର ହେଲେ, ମିଳିଲେ ସ୍ୱସ୍ତିକ
ପୁର। ଆହେ ଜନେ ମିଳି ଜଳ ଜନଗର।
ଆନନ୍ଦେ ମାତିଲେ ପ୍ରଭୁ ନାମ ଗାଇ।
କଲେ ସର୍ବ ବାହାଘର।
ପୁତ୍ର ବଧୂ ଘେନି ଗଲେ ପଦ୍ମ ଯୋନି, ଆନନ୍ଦେ ଆଶିଷ ଦେଲେ ତାହାଙ୍କୁ ହେ।
ଆହେ ଜନେ ଆନନ୍ଦେ ଆଶିଷ ଦେଲେ।
ପୁତ୍ର ବଧୂ ଘେନି ମହାପ୍ରଭୁ ହରିଦ୍ୱାର
ନଗରେ ହେଲେ।
ନାଗାର୍ଜୁନ ଗଲା କୈଳାସ ଧାମ, ପାଣ୍ଡବେ ବାରୁଣାପୁର।
ଆହେ ଗଲେ ପାଣ୍ଡବେ ବାରୁଣାପୁର।
ବ୍ରହ୍ମା ସତ୍ୟ ଶିବ କୈଳାସେ ଗମିଲେ, ନାରଦ ଅଧା
ସ୍ୱର୍ଗର
ହରି ନାମ ଗାଇ କୃତ୍ୟ କୃତ୍ୟ ହୋଇ ସେ ମହାମୁନି ନାରଦ।
ସଭାଜନେ ସେ ମହାମୁନି ନାରଦ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ବୀଣା।
ବୋଲି କଲେ ଉଚେ ନାଦ।
ଆହା ବୋଲି କଲେ ବୀଣା ବାଦ୍ୟ।
ଉଚେ ନାଦ।
ଏ ସିଦ୍ଧାର୍ଥ ଚ୍ୟାନେଲ ଉତ୍ସବ ଟିଭିରେ ଲୋକ କଳା ମଧ୍ୟ ଆଜ।
ଆହେ ଜନେ ଲୋକ କଳା ମଧ୍ୟେ ଆଜ।
ଆମ ଦାସକାଠିଆ ମଧ୍ୟରେ ହେଲା ଦାସକାଠିଆ
ଏ କାର୍ଯ୍ୟ।
ଜଗତ ମଙ୍ଗଳ କରିଥାନ୍ତୁ ହରି ସେ ମଙ୍ଗଳମୟ ହର।
ଆହା ସେ ମଙ୍ଗଳମୟ ହର।
ସିଦ୍ଧାର୍ଥ ଉତ୍ସବ କର୍ମକର୍ତ୍ତାଙ୍କର
ସକଳ ହେଉ ମଙ୍ଗଳ।
ଜୟ ଜଗନ୍ନାଥ ଜଗତର ନାଥ।
ଜୟ ନୀଳାଦ୍ରି ବିହାରୀ।
ଜଗନ୍ନାଥ।
ଜୟ ନୀଳାଦ୍ରି ବିହାରୀ।
ମୁନା ବାଳକୃଷ୍ଣ ବାଞ୍ଛା ପୂର୍ଣ୍ଣ ହେଉ ତୁମ୍ଭ ନାମ
ହୃଦେ ସ୍ମରି।
ଜୟ ଜଗନ୍ନାଥ ଜଗତର ନାଥ।
ଜୟ କମଳା ବିହାରୀ।
ବିଶ୍ୱଜନଙ୍କର କଲ୍ୟାଣ କରନ୍ତୁ ସର୍ବେ
ବୋଲ ହରି ହରି।
ସଭାଜନେ।
ସର୍ବେ ବୋଲ ହରି ହରି।
ସଭାଜନେ।
ସର୍ବେ ବୋଲ ହରି ହରି।
ଓಂ ଭୀମସ୍ୟାପି ରଣେ ଭଙ୍ଗୋ ମୁନୈରପି ମତିଭ୍ରମଂ ଯଦି ଶୁଦ୍ଧମଶୁଦ୍ଧं ବା ମମ ଦୋଷୋ ନ ବିଦ୍ୟତେ। ସ୍ୱସ୍ତି ପ୍ରଜାଭ୍ୟାଂ ପରିପାଳୟତୁ ନ୍ୟାୟେଣ ମାର୍ଗେଣ ମହି ମହିଷ। ଗୋବ୍ରାହ୍ମଣେଭ୍ୟଃ ଶୁଭମସ୍ତୁ ନିତ୍ୟଂ।
ଶୁଭಂ ଭବତୁ।
ଲୋକା ସମସ୍ତା ସୁଖିନୋ ଭବତୁ।
ଶୁଭಂ ଭବତୁ।
ଓಂ ଶାନ୍ତି ଓಂ ଶାନ୍ତି ଓಂ ଶାନ୍ତି।
ଶୁଭಂ ଭବତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।